ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ହଉ, କ୍ଲାସ୍ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଦେଇଥିଲେ method of preparation of alcohols and phenols. ଆଜି ଆମେ ସେମାନଙ୍କର ଫିଜିକାଲ ପ୍ରପର୍ଟିଜ୍ ପଢ଼ିବା, ବୁଝିଲା କି? ଫିଜିକାଲ ପ୍ରପର୍ଟି ପଢ଼ିଲା ପରେ ଆମେ କେମିକାଲ ପ୍ରପର୍ଟିଜ୍ ବି ଆରମ୍ଭ କରିଦେବା। କେମିକାଲ ପ୍ରପର୍ଟିଜ୍ ଓଭିୟସଲି ଆଜି ତ ସରିବନି, ତ ଯେତିକି କେମିକାଲ ପ୍ରପର୍ଟିଜ୍ ଆଜି ହେବ, ନେକ୍ସଟ କ୍ଲାସ୍କୁ ଆମେ ପୁଣି ଫର୍ଦର କେମିକାଲ ପ୍ରପର୍ଟି ଯେତିକି ବଳି ଯାଇଥିବ ତାକୁ ପଢ଼ିବା, ବୁଝିଲା କି? ତ ଆଜି ଆମର ଯେଉଁ ଲେକ୍ଚର ଆସିବ, ଏଥିରେ ଆଲକୋହଲ୍ସ ଆଉ ଫେନଲ୍ସର physical properties and chemical properties ଯେତିକି ପସିବଲ୍ ହେଇଥିବ ସେତିକି ଆମେ ପଢ଼ିବା, ବୁଝିଲା? ତ ଫାର୍ଷ୍ଟ ଟାଇମ୍ ପଢ଼ିବା ଫିଜିକାଲ ପ୍ରପର୍ଟିଜ୍। ଫିଜିକାଲ ପ୍ରପର୍ଟିଜ୍ ଦେଖ, ଫିଜିକାଲ ପ୍ରପର୍ଟିଜରେ ପ୍ରଥମେ ଆସେ କ'ଣ ନା ବଏଲିଂ ପଏଣ୍ଟ। ଫାର୍ଷ୍ଟ ଆମର ଆସିବ ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ ବିଷୟରେ ଅଲରେଡ଼ି ତୁମକୁ ପଢ଼େଇଥିଲି, ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଯିଏ ଭଲସେ ପଢ଼ିଥିବ ସେଟା ଜାଣିଥିବ କି ବଏଲିଂ ପଏଣ୍ଟ ଯେଉଁ ଆସେ, that depends upon molecular mass. ତ ବଏଲିଂ ପଏଣ୍ଟ ଯେଉଁ ଆସେ, boiling point is directly proportional to molar mass. ଯାହାର ଯେତେ ମୋଲାର ମାସ୍ ଅଧିକା ଆସିବ, ଯାହାର ଯେତେ ମୋଲାର ମାସ୍ ଅଧିକା ଆସିବ, ତାର ବଏଲିଂ ପଏଣ୍ଟଟା ସେତେ ଇନକ୍ରିଜ୍ ହେବ, ବଏଲିଂ ପଏଣ୍ଟଟା ସେତେ ଇନକ୍ରିଜ୍ ହେବ। ଆଉ ଗୋଟେ ପଏଣ୍ଟ ବି କହିଥିଲି କି ଯଦି ଆଇସୋମର ଥିବ, ମାନେ ମୋଲାର ମାସ୍ ସେମ୍ ଥିବ, if molar mass is same, molar mass is same, ତା ମାନେ କେଉଁ କେସ୍ରେ ଆମେ କହୁଛେ ନା ଆଇସୋମର କେସ୍ରେ ଆମେ କହୁଛେ, ଦେନ୍ ବଏଲିଂ ପଏଣ୍ଟ ଯେଉଁ ଆସେ, that is inversely proportional to ଆସେ ସାଇଡ୍ ଚେନ୍ ବା branching, inversely proportional to side chain ବା ବ୍ରାଞ୍ଚିଂ। ୟାକୁ ଆମେ ହ୍ୟାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଅଲରେଡ଼ି କହିଥିଲୁ। ତ ସେଇ ଜେନେରାଲ ଫର୍ମୁଲା ଭାଇ ବଏଲିଂ ପଏଣ୍ଟର ସବୁ ଜାଗାରେ କାମରେ ଆସିବ। ତ ସିମ୍ପଲ କଥା, ବଏଲିଂ ପଏଣ୍ଟ ଯେଉଁ ଆସେ, that depends upon molar mass. ତେଣୁ ଯେଉଁ କମ୍ପାଉଣ୍ଡର ମୋଲାର ମାସ୍ ବଢ଼ିବ, ତାର ବଏଲିଂ ପଏଣ୍ଟ ଅଧିକ ଆସିବ। ଯଦି ଏମିତି ଦୁଇଟା କମ୍ପାଉଣ୍ଡ ନେଇଗଲେ ଯାହାର ମୋଲାର ମାସ୍ ସେମ୍ ଅଛି, ଯେଉଁଟାକି ଆଇସୋମର କେସ୍ରେ ପସିବଲ୍ ହୁଏ, ତ ସେଇ କେସ୍ରେ ବଏଲିଂ ପଏଣ୍ଟ ଯେଉଁ ଆସେ, that is inversely proportional to side chain ବା ବ୍ରାଞ୍ଚିଂ। ତା ମତଲବ ହେଉଛି କ'ଣ ନା ଭାଇ, ସାଇଡ୍ ଚେନ୍ ଯେତେବେଳେ ବଢ଼ିବ ବା ବ୍ରାଞ୍ଚିଂ ଯେତେବେଳେ ବଢ଼ିବ, ତମର ସର୍ଫେସ୍ ଏରିଆଟା କ'ଣ ହେଇଯାଏ ନା ଡିକ୍ରିଜ୍ ହେଇଯାଏ। କ'ଣ ହେଇଯାଏ? ସର୍ଫେସ୍ ଏରିଆ ଡିକ୍ରିଜ୍ ହେଇଯାଏ। ସର୍ଫେସ୍ ଏରିଆ ଡିକ୍ରିଜ୍ ଯଦି ହେଇଗଲା, ତାହେଲେ van der Waals force of attraction decrease ହେଇଯିବ। ସର୍ଫେସ୍ ଏରିଆ ଡିକ୍ରିଜ୍ ହେଲେ van der Waals force of attraction decrease ହେଇଗଲା। Van der Waals force of attraction ଯଦି ତମର ଡିକ୍ରିଜ୍ ହେଇଗଲା, ତ ଓଭିୟସଲି ତମର ବଏଲିଂ ପଏଣ୍ଟ ଯେଉଁ ଆସିବ, that will also decrease. ତ ସାଇଡ୍ ଚେନ୍ ଇନକ୍ରିଜ୍ ହେଲେ ବଏଲିଂ ପଏଣ୍ଟ କ'ଣ ହୁଏ? ଡିକ୍ରିଜ୍ ହୁଏ। ସାଇଡ୍ ଚେନ୍ ଯାହାର ଯେତେ ଅଧିକା ଆସିବ, ତ ସେ କେସ୍ରେ ବଏଲିଂ ପଏଣ୍ଟଟା ଡିକ୍ରିଜ୍ ହେବ, ବୁଝିହେଲା? ଆଚ୍ଛା, ଇଏ ତ ଜେନେରାଲି ଆମେ ପଢ଼ିଦେଇଥିଲେ ଜେନେରାଲ ଜିନିଷ। ବର୍ତ୍ତମାନ ଆଲକୋହଲ ଫେନଲ କେସ୍ରେ ନୂଆ ଜିନିଷ କ'ଣ ଦେଖ, ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ପୁରା ଧ୍ୟାନ ଦେଇ ଶୁଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଏଥିରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସେ। ଆଲକୋହଲ ଆଉ ଫେନଲ ଯେଉଁ ଆସନ୍ତି, ଆଲକୋହଲ ଆଉ ଫିନଲ ଯେଉଁ ଆସନ୍ତି, ଏମାନଙ୍କ ଭିତରେ କ'ଣ ହୁଏ ନା ଗୋଟେ ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ୍ ବଣ୍ଡିଂ ବନେ। ପର୍ଟିକୁଲାର ଆଲକୋହଲ ଆଉ ଫେନଲ ଯେତେବେଳେ ଆମେ କହୁଛେ, ସେ କେସ୍ରେ କ'ଣ ହେବ ନା ଗୋଟେ ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ୍ ବଣ୍ଡିଂ ବନିବ। ଦୁଇଟା ମଲିକ୍ୟୁଲ ପରସ୍ପର ଭିତରେ କ'ଣ କରିବେ ନା ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିବେ। That hydrogen bond is known as intermolecular hydrogen bond. Intermolecular hydrogen bond ଯେତେବେଳେ ଦୁଇଟା ମଲିକ୍ୟୁଲ ପରସ୍ପର ସହିତ କରିବେ, ତାଙ୍କ ଭିତରେ ଇଣ୍ଟରାକ୍ସନ ବଢ଼ିଲା। ଇଣ୍ଟରାକ୍ସନ ହେଲେ ବଏଲିଂ ପଏଣ୍ଟ କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ। ତ କମ୍ପାରେଟିଭଲି ଅଲଗା ଯେକୌଣସି ମଲିକ୍ୟୁଲ ଧର ନେଉଛେ, ଆଲକେନ୍ ନେଇଗଲେ, ଇଥର ନେଇଗଲେ, ଆଲଡିହାଇଡ୍ ନେଇଗଲେ, ତ ଏମାନଙ୍କ ରେସ୍ପେକ୍ଟରେ ଆଲକୋହଲର ବଏଲିଂ ପଏଣ୍ଟ ବହୁତ ଅଧିକ ଆସେ due to the presence of intermolecular hydrogen bonding. ଦେଖ, ଇଏ ହେଲା ଆମର ଆଲକୋହଲ ମଲିକ୍ୟୁଲ। ଦେଖ, ଇଏ ହେଲା ଆମର ଆଲକୋହଲ ମଲିକ୍ୟୁଲ ROH। ତ ଏ ଟାଇପର ଏମାନେ କ'ଣ କରନ୍ତି ନା ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ କରନ୍ତି। ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ କରନ୍ତି ପରସ୍ପର ଭିତରେ। ଦେଖ, ଦେଖ, ତ ଏଠି ଇଏ ହେଲା ଗୋଟେ ଆଲକୋହଲ ମଲିକ୍ୟୁଲ, ଇଏ ଆଉ ଗୋଟେ ଆଲକୋହଲ ମଲିକ୍ୟୁଲ, ଇଏ ଆଉ ଗୋଟେ ଆଲକୋହଲ ମଲିକ୍ୟୁଲ। ଆଲକୋହଲ ମଲିକ୍ୟୁଲ କ'ଣ କରିଛନ୍ତି? ପରସ୍ପର ଭିତରେ ଗୋଟେ intermolecular hydrogen bonding formation କରିଛନ୍ତି। କ'ଣ କରିଛନ୍ତି ନା ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍। ତମେ କହିବ, ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ୍ ବଣ୍ଡ କ'ଣ ବନିଲା? ଦେଖ, ଯେତେବେଳେ ହାଇଡ୍ରୋଜେନ୍ ବଣ୍ଡିଂ କେତେବେଳେ ବନେ ମୁଁ ତୁମକୁ କହୁଛି ନା ଯେତେବେଳେ ହାଇଡ୍ରୋଜେନ୍ ଗୋଟେ ହାଇଲି ଇଲେକ୍ଟ୍ରୋନେଗେଟିଭ ଆଟମ୍ ସହିତ ବଣ୍ଡ ଫର୍ମେସନ୍ କରିଥାଏ।
ହାଇଲି ଇଲେକ୍ଟ୍ରୋନେଗେଟିଭ ଆଟମ୍ କିଏ ନା ୟା ତ ଫ୍ଲୋରିନ୍, ନହେଲେ ଅକ୍ସିଜେନ୍ ବା ନାଇଟ୍ରୋଜେନ୍। ଇଏ ତିନି ଜଣଙ୍କ ସହିତ ଯେତେବେଳେ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ କରିଥାଏ, ତ ମନେ ରଖିବା ପାଇଁ ଟ୍ରିକ୍ ହେଉଛି phone, fluorine, oxygen, nitrogen, phone, ହେଲା କି? ତ ଯେତେବେଳେ ବି ହାଇଡ୍ରୋଜେନ୍ ଯୋଉଠି ବି ଗୋଟେ କମ୍ପାଉଣ୍ଡରେ ଫ୍ଲୋରିନ୍ ସହିତ ବଣ୍ଡ ବନେଇଥିବ ବା ଅକ୍ସିଜେନ୍ ସହିତ ବଣ୍ଡ ବନେଇଥିବ ବା ନାଇଟ୍ରୋଜେନ୍ ସହିତ ବଣ୍ଡ ବନେଇଥିବ, ସେ କେସ୍ରେ କ'ଣ ହୁଏ ନା ଇଏ ହାଇଡ୍ରୋଜେନ୍ ଯେଉଁ ଅଛି ତାଙ୍କ ରେସ୍ପେକ୍ଟରେ ଅକ୍ସିଜେନ୍ ଯେଉଁ ଏଠି ଲାଗିଲା ମୋର ଇଲେକ୍ଟ୍ରୋନେଗେଟିଭ, ତ ହାଇଡ୍ରୋଜେନ୍ ଠାରୁ ଅକ୍ସିଜେନ୍ ଇଲେକ୍ଟ୍ରନ୍ ଭିଡ଼େଇ ନେଇ ପଳେଇବ। ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ସାଇମଲ୍ଟେନିୟସଲି ଏଠି ବି ସେଇଆ, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ତ ହାଇଡ୍ରୋଜେନ୍ ଉପରେ ପ୍ଲସ୍ ପଳେଇ ଆସିଲା, ଏଠି ଅକ୍ସିଜେନ୍ ଉପରେ ନେଗେଟିଭ ଅଛି ଆର ଆଉ ଗୋଟେ ମଲିକୁଲ। ତ ଏମାନଙ୍କ ଭିତରେ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କାମ କରେ, that is known as hydrogen bonding. କ'ଣ କରେ? ଯୋଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନଟା କାମ କରେ, ସେଇଟାକୁ କହନ୍ତି ହାଇଡ୍ରୋଜେନ୍ ବଣ୍ଡିଂ। ତ ସିମ୍ପଲ ଜିନିଷ, ହାଇଡ୍ରୋଜେନ୍ ଯେତେବେଳେ ଫ୍ଲୋରିନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ସହିତ ବଣ୍ଡ ବନେଇଥିବ, ସେ ପୁଣି ଫର୍ଦର ଚେଷ୍ଟା କରିବ କି ୟାଙ୍କ ଭିତରୁ ପୁଣି ଆଉ ଥରେ କାହା ସହିତ ଗୋଟେ ବଣ୍ଡ ଫର୍ମେସନ୍ କରିଦେବି। ତାମାନେ ହାଇଡ୍ରୋଜେନ୍ ଯଦି ଫ୍ଲୋରିନ୍ ସହିତ ବା ଅକ୍ସିଜେନ୍ ସହିତ ବା ନାଇଟ୍ରୋଜେନ୍ ସହିତ ବଣ୍ଡ ବନେଇଛି, ତ ହାଇଡ୍ରୋଜେନରୁ ଏମାନେ ଇଲେକ୍ଟ୍ରନ୍ ଭିଡ଼ିକି ନେଇ ପଳେଇଲେ, ୟା ପାଖରେ ଇଲେକ୍ଟ୍ରନ୍ ଡେନ୍ସିଟି କମିଗଲା, ଏଠି ହାଇଡ୍ରୋଜେନ୍ ପାଖରେ ପଜିଟିଭ ପଳେଇ ଆସିଲା। ସିଏ ଖୋଜିବ କି ଏମାନେ ଆଉ କୋଉଠି ଅଛନ୍ତି, ତାଙ୍କ ସହିତ ମୁଁ ଆଉ ଥରେ ବଣ୍ଡ ବନେଇଦେବି। ଯେମିତି ଏଇ କେସ୍ରେ ହାଇଡ୍ରୋଜେନ୍ ଉପରେ ପଜିଟିଭ ଆସିଲା, ହାଇଡ୍ରୋଜେନ୍ ଦେଖିଲା ଏ ଅକ୍ସିଜେନ୍ ମୋଠୁ ଇଲେକ୍ଟ୍ରନ୍ ନେଇଗଲା, ତ ଇଏ ଆଉ ଗୋଟେ ଆଲକୋହଲର ଯୋଉ ଅକ୍ସିଜେନ୍ ଅଛି ତାକୁ ଇଲେକ୍ଟ୍ରନ୍ ମାଗିବ କି ଭାଇ, ତମ ପାଖରେ ନେଗେଟିଭ ଚାର୍ଜ ଅଛି, ମୋତେ କିଛି ଇଲେକ୍ଟ୍ରନ୍ ଦିଅ। ତ ୟାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ କାମ କରିବ। ସେ ଯୋଉ ଆଟ୍ରାକ୍ସନ୍ ଅଛି, that is known as hydrogen bonding. ତ ଏଠି ମେନ୍ ବଣ୍ଡ ଯୋଉ ଫର୍ମେସନ୍ ହେଉଛି, ହାଇଡ୍ରୋଜେନ୍ ଆଟ୍ରାକ୍ସନ୍ କରିକି ବଣ୍ଡ ବନଉଛି, ସେଥିପାଇଁ ଏଟାକୁ କୁହନ୍ତି ହାଇଡ୍ରୋଜେନ୍ ବଣ୍ଡିଂ। କ'ଣ କହନ୍ତି? Hydrogen bonding. ତ ଆଲକୋହଲ କେସ୍ରେ କ'ଣ ହବ ନା ପରସ୍ପର ଯୋଉ ଦିଟା ମଲିକ୍ୟୁଲ ଥିବେ, ସେମାନେ ପରସ୍ପର ସହିତ inter molecular hydrogen bond formation କରିବେ। Due to the formation of intermolecular hydrogen bonding, interaction between the molecules increases. ଯେତେବେଳେ ମଲିକ୍ୟୁଲ ଭିତରେ ଇଣ୍ଟରାକ୍ସନ ବଢିଯିବ, ତ ବଏଲିଂ ପଏଣ୍ଟଟା କ'ଣ ହେଇଯିବ? ଇନକ୍ରିଜ ହେଇଯିବ। ବୁଝିହେଲା କି? ତ ଏଠି ଯେହେତୁ ଗୋଟେ ଏକ୍ସଟ୍ରା ଫ୍ୟାକ୍ଟର କାମ କରୁଛି ବା extra intermolecular force of attraction କାମ କରୁଛି, ସେଥିପାଇଁ ଆଲକୋହଲର ବଏଲିଂ ପଏଣ୍ଟ ଯୋଉ ଆସେ, that is comparatively higher than alkanes, ethers, aldehydes, ketones of comparable molecular mass. Same same mass ବାଲା ଧର ଆଲଡିହାଇଡ୍ ନେବା, ସେମ୍ ସେମ୍ ମାସ୍ ବାଲା ଆମେ ଆଲକେନ୍ ନେଲେ, ସେଇ ସେମ୍ ମାସ୍ ବାଲା ଧର ଗୋଟେ ଆମେ ନେଇଗଲେ କ'ଣ ଆଲକୋହଲ ନେଇଗଲେ, ତ ସେମାନଙ୍କ ଭିତରେ ବଏଲିଂ ପଏଣ୍ଟ କାହାର ଅଧିକା ଆସିବ ନା ତମର ଆଲକୋହଲର ଅଧିକା ଆସିବ। କାହିଁକି ନା ସେଥିରେ inter molecular hydrogen bonding present ଥାଏ। ବୁଝିଲେ କି? ଗୋଟେ ଏକ୍ଜାମ୍ପଲ ମୁଁ ତୁମକୁ କହୁଛି, ତମେ ଜାଣିପାରିବ। ଧରିନିଅ ମୁଁ ନେଲି ଧରିନିଅ ଇଥାନଲ ନେଇଯାଉଛି, CH3 CH2OH। ଆଉ ଗୋଟେ ନେଇଗଲି କ'ଣ ନା ପ୍ରୋପେନ୍, CH3 CH2 CH3, ହେଲା। ତ ଇଥାନଲ ଯୋଉ ଆସେ, ଇଥାନଲର ମୋଲାର ମାସ୍ କେତେ ଆସିବ ନା କାର୍ବନ 12, 12 ହେଲା କେତେ? 14, 14, ଇଏ ହେଲା 5 6, ହାଇଡ୍ରୋଜେନ୍ ହେଲା 6, 14 6 20, 16 ହେଲା ଅକ୍ସିଜେନ୍, ତ ଇଏ ହେଲା 36। ତ ୟାର ମୋଲାର ମାସ୍ 36। ଇଥାନଲର 24 ନା, ସରି, କାର୍ବନ 12 ଦୁନେ 24, 46, ସରି, 46। ତ ୟାର ମୋଲାର ମାସ୍ ଆସିଲା 46। ସେମିତି ପ୍ରୋପେନ୍ ଯୋଉ ଆସିବ, ପ୍ରୋପେନ୍ର ମୋଲାର ମାସ୍ ଆସିଲା କେତେ ନା 12 ତିରି 36, ଇଏ ହେଲା 8, 36 8 କେତେ? 44 ପାଖାପାଖି। ତ comparable molar mass, comparable molar mass ଯେ ବଏଲିଂ ପଏଣ୍ଟ ଯୋଉ ଆସିବ, ୟାର ବହୁତ ଅଧିକା ଆସିବ କମ୍ପାରେଟିଭଲି ହେଉଛି ପ୍ରୋପେନ୍। କାହିଁକି ନା ଏଥିରେ due to presence of hydrogen bonding. ତୁମେ ଦେଖ, ପ୍ରୋପେନ୍ର ମୋଲାର ମାସ୍ ଯାହା, ପାଖାପାଖି ସେଇ ମୋଲାର ମାସ୍ ଆସିଲା କ'ଣ ଇଥାନଲର। କିନ୍ତୁ ଇଥାନଲର ମୋଲାର ବଏଲିଂ ପଏଣ୍ଟ ଯୋଉ ଆସେ, ଇଏ ପ୍ରୋପେନ୍ ଠାରୁ ବହୁତ ଅଧିକା ଆସେ due to the presence of intermolecular hydrogen bond. ତ ଆଲକୋହଲ, ଜେନେରାଲି ଆଲକୋହଲ ହଉ ବା ଫେନଲ ହଉ, ଏମାନେ କମ୍ପାରେଟିଭଲି ଅଧିକା ବଏଲିଂ ପଏଣ୍ଟ ଶୋ କରନ୍ତି। କାହିଁକି ନା ତାଙ୍କ ପାଖରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ପ୍ରେଜେଣ୍ଟ ଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ, ବୁଝିଲେ କି? ବୋର୍ଡସ୍ ହଉ ବା ଏଣ୍ଟ୍ରାନ୍ସ ହଉ, ତମେ ଯେକୌଣସି ଏକ୍ଜାମ ଦେଖିବ, ସେଥିରେ ଇଏ କ୍ୱେଶ୍ଚିନ୍ ଯେମିତି ହେଲେ ଆଲକୋହଲର ହାଇଡ୍ରୋଜେନ୍ ବଣ୍ଡିଂରୁ କ୍ୱେଶ୍ଚିନ୍ ଆସେ। ସେମିତି ଫିନଲ୍ ବି ତମେ ନେଇପାରିବ। ଇଏ ହେଲା ମୋର ଫିନଲ୍। ଫିନଲ୍ ବି ତାଙ୍କ ତାଙ୍କ ଭିତରେ କ'ଣ କରିବେ ନା ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ କରିବେ ବା ଯୋଉଟାକୁ ଆମେ କହୁଛେ ଇଣ୍ଟର ମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ବନେଇବେ। ଇଏ ହେଲା ଫିନଲ୍, ଇଏ ହେଲା ଫିନଲ୍। ତ ଏମାନେ ପରସ୍ପର ଭିତରେ କ'ଣ କରୁଛନ୍ତି ନା ଇଣ୍ଟର ମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଫର୍ମେସନ୍ କରୁଛନ୍ତି। ୟାର ହାଇଡ୍ରୋଜେନ୍ ୟା ଅକ୍ସିଜେନ୍ ସହିତ ବଣ୍ଡ ବନେଇବ, ୟାର ହାଇଡ୍ରୋଜେନ୍ ୟା ଅକ୍ସିଜେନ୍ ସହିତ ବଣ୍ଡ ବନେଇବ, ସେମିତି ୟାକୁ ବଣ୍ଡ ବନେଇବ, ସେମିତି ୟାକୁ ବଣ୍ଡ ବନେଇବ। ତେଣୁ ଆଲକୋହଲ ହଉ ବା ଫେନଲ ହଉ, କମ୍ପାରେଟିଭଲି ସେମାନଙ୍କର ବଏଲିଂ ପଏଣ୍ଟ ଯୋଉ ଆସିବ ଅଧିକା ଆସେ as compare to other compound such as aldehyde, ketone, alkane ଆଉ ହେଉଛି କ'ଣ ଇଥର, ଏସବୁ ଜିନିଷ। ଏସିଡ୍ ଠାରୁ ନୁହଁ, କାର୍ବୋକ୍ସିଲିକ୍ ଏସିଡ୍ର ବଏଲିଂ ପଏଣ୍ଟ ଆହୁରି ଅଧିକା ଆସେ।
ଆମେ ଯେତେବେଳେ କାର୍ବୋକ୍ସିଲିକ୍ ଏସିଡ୍ ପଢ଼ିବା, ଆଲଡିହାଇଡ୍ କିଟୋନ୍ ଚାପ୍ଟର, ସେତେବେଳେ ପଢ଼ିବା। କାର୍ବୋକ୍ସିଲିକ୍ ଏସିଡ୍ର ବଏଲିଂ ପଏଣ୍ଟ ଆଲକୋହଲ ଠାରୁ ବି ଅଧିକା ଆସିବ, କିନ୍ତୁ ଆଲକୋହଲର ବଏଲିଂ ପଏଣ୍ଟ ଆଲଡିହାଇଡ୍, କିଟୋନ୍ ଆଉ ଆଲକେନ୍, ହାଲୋ ଆଲକେନ୍, ଇଥର ଏମାନଙ୍କ କମ୍ପାରିଜନରେ ଆଲକୋହଲର ବଏଲିଂ ପଏଣ୍ଟ ଅଧିକା ଆସେ। ବୁଝିଲା ନା ବୁଝିଲାନି? ସିମ୍ପଲ ଜିନିଷ। କ୍ୱେଶ୍ଚିନ୍ ଗୋଟେ ଦେବା, କ୍ୱେଶ୍ଚିନ୍ ଦେଲେ ତମେ ଜାଣିପାରିବ। କ୍ୱେଶ୍ଚିନ୍ ମୁଁ ଗୋଟେ କରାଉଛି, କ୍ୱେଶ୍ଚିନ୍ କରେଇଲେ ତମେ ଇଜିଲି ବୁଝିପାରିବ। ହେଲା, ଗୋଟେ ଏକ୍ଜାମ୍ପଲ୍ ନେଇଯିବ, ତମେ ଆରାମରେ ବୁଝିପାରିବ। ହେଲା, ଦେଖ, NCERT question ଗୋଟେ ଧରିବା। NCERT ରେ ଦେଲା ଗୋଟେ question, arrange the following set of compounds in order of their increasing boiling point. Compound ଆମ ଦେଇଛି ପେଣ୍ଟାନ୍ 1 ଅଲ୍, ତାପରେ ଦେଲା ବ୍ୟୁଟାନ୍ 1 ଅଲ୍, ତାପରେ ଦେଲା ବ୍ୟୁଟାନ୍ 2 ଅଲ୍, ତାପରେ ଦେଲା ଇଥାନଲ୍, ତାପରେ ଦେଲା ପ୍ରୋପାନ୍ 1 ଅଲ୍, ହେଲା, ତାପରେ ଦେଲା ମିଥାନଲ୍। ଏଟା ଲାଷ୍ଟ ଦେଇଛି ମିଥାନଲ୍। ତ ମତେ ପଚାରିଲା ୟାଙ୍କ ଭିତରେ ବଏଲିଂ ପଏଣ୍ଟର ଅର୍ଡର ଲେଖ। କ'ଣ ଲେଖିଛି? Increasing order, increasing order of boiling point. ଏଇ ଗୋଟିଏ କ୍ୱେଶ୍ଚିନ୍ କଲେ ତମର ସବୁ ଜିନିଷ କ୍ଲିୟର ହେଇଯିବ ମତେ ଲାଗୁଛି। Increasing order of boiling point କ'ଣ କରିବା? ମୋଲାର ମାସ୍ ଦେଖିଦେବା। ଦେଖ, pentan 1 ol, pentan 1 ol ମତଲବ କ'ଣ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କାର୍ବନ OH ଲାଗିଲା, ନାଇଁ କି? ପାଞ୍ଚଟା କାର୍ବନ, ଏକ ନମ୍ବର କାର୍ବନରେ OH ଲାଗିଛି। ବ୍ୟୁଟାନ୍ 1 ଅଲ୍ ମାନେ ଚାରିଟା କାର୍ବନ, ଏକ ନମ୍ବର କାର୍ବନ OH। ବ୍ୟୁଟାନ୍ 2 ଅଲ୍ ଚାରିଟା କାର୍ବନ, ଦୁଇ ନମ୍ବର କାର୍ବନ OH। ଇଥାନଲ ଦୁଇଟା କାର୍ବନ OH। ପ୍ରୋପାନ୍ 1 ଅଲ୍ ତିନିଟା କାର୍ବନ OH। ମିଥାନଲ ଗୋଟେ କାର୍ବନ OH। ତା ସହିତ ହାଇଡ୍ରୋଜେନ ଲାଗିଥିବ। ଆଉ କ'ଣ? ହାଇଡ୍ରୋଜେନ ତମେ ସେ ଅନୁସାରେ ଲଗେଇ ଦେଇ ଚାଲିବ। ଆଉ ତ ମତେ କୁହ, ସବୁଠୁ ମିନିମମ୍ ମୋଲାର ମାସ୍ କାହାର ଆସିବ? ନା ଆଜ୍ଞା, ମିଥାନଲର। ଗୋଟିଏ କାର୍ବନ ଅଛି, ତା ସହିତ ହାଇଡ୍ରୋଜେନ ଥିବ। ହାଇଡ୍ରୋଜେନ ଲଗେଇ ଦଉଛି ନହେଲେ। ଦେଖ, ଇଏ ହେଲା CH3, CH2, CH2, CH3, CH2, CH3, CH3, CH2, CH3, CH2, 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 CH3, ଏଇଟା ହେଲା CH2। ହେଲା, ତ ଇଏ ହେଲା କମ୍ପାଉଣ୍ଡ। ତମକୁ ଏତକ କମ୍ପାଉଣ୍ଡ ଦେଇଛି, ପଚାରିଲା ଭାଇ ୟାଙ୍କ ଭିତରେ ମୋଲାର ମାସ୍ ସବୁଠାରୁ, ସରି, ୟାଙ୍କ ଭିତରେ ବଏଲିଂ ପଏଣ୍ଟର ଇନକ୍ରିଜିଂ ଅର୍ଡରରେ ସଜାଅ। ତ ଆମେ ଆଗ ଖୋଜିବା ମୋଲାର ମାସ୍ ଯାହାର। ଇଏ ସବୁ ତ ଆଲକୋହଲ ଦେଇଦେଇଛି, ତ ଏଥିରେ ତ ଆଉ କିଛି ଅସୁବିଧା ନାହିଁ। ସମସ୍ତେ ଆଲକୋହଲ ଦେଇଛି, ତ ଯଦି ସମସ୍ତେ ଆଲକୋହଲ, ତ ସିମ୍ପଲ, ବଏଲିଂ ପଏଣ୍ଟ କାହାର ଅଧିକା ଆସିବ? ଯାହାର ମୋଲାର ମାସ୍ ଅଧିକା। କାହାର କମ୍ ଆସିବ? ନା ଯାହାର ମୋଲାର ମାସ୍ କମ୍। ତ ମିଥାନଲର ସବୁଠୁ ମୋଲାର ମାସ୍ କମ୍, ତେଣୁ ସବୁଠୁ ମିନିମମ୍ ଯେଉଁ ଆସିବ ବଏଲିଂ ପଏଣ୍ଟ କାହାର ଆସିବ? ନା ମିଥାନଲ। ମିଥାନଲ ପରେ ଅଧିକା କାହାଠୁ ଆସିବ? ନା ମିଥାନଲ ପରେ ଇଥାନଲ ଆସିବ। ଇଥାନଲରେ ଯୋଡ଼େ କାର୍ବନ ଅଛି, ମିଥାନଲ ପରେ ଇଥାନଲ, ତ CH3 CH2 OH, ethanol ପଳେଇଲା। ଇଥାନଲ ପରେ କିଏ ଆସିବ? ପ୍ରୋପାନଲ। ଇଥାନଲ ପରେ କିଏ? ପ୍ରୋପାନଲ। CH3 CH2 CH2 OH। ପ୍ରୋପାନଲ ପରେ କିଏ ଆସିବ? ବ୍ୟୁଟାନଲ। ଯେ ବ୍ୟୁଟାନଲ ଯୋଡ଼େ ଦେଇଦେଲା, ଗୋଟେ ଦେଲା ବ୍ୟୁଟାନ 1 ଅଲ୍, ଗୋଟେ ଦେଲା ବ୍ୟୁଟାନ 2 ଅଲ୍। ତାଙ୍କ ଭିତରେ ବଏଲିଂ ପଏଣ୍ଟ କାହାର ଅଧିକ ଆସିବ, କାହାର କମ୍ ଆସିବ? ଦେଖ, ବ୍ୟୁଟାନ 1 ଅଲ୍ଟା straight chain compound, butan 2 ଅଲ୍ରେ ଗୋଟେ ଏଇଟା ହେଲା ଯଦି ପ୍ୟାରେଣ୍ଟ ଚେନ୍, ତ ଇଏ ହେଇଗଲା ମୋର ସବଷ୍ଟିଚୁଏଣ୍ଟ। ତ ଚେନ୍ ବା ବ୍ରାଞ୍ଚ ବାହାରିଗଲେ ବଏଲିଂ ପଏଣ୍ଟ କ'ଣ ହୁଏ? କମେ। Boiling point is inversely proportional to side chain ବା ବ୍ରାଞ୍ଚିଂ। ତେଣୁ ଏଥିରେ ଯେହେତୁ ଗୋଟେ ବ୍ରାଞ୍ଚ ପଳାଇଲା, ତ ଇଏ ବ୍ରାଞ୍ଚ ପଳାଇଲା ମାନେ ସାଇଡ୍ ଚେନ୍ ପଳାଇଲା, ସାଇଡ୍ ଚେନ୍ ପଳାଇଲା ମାନେ ଆର ବଏଲିଂ ପଏଣ୍ଟ କ'ଣ ଆସିବ? କମ୍ ଆସିବ। ତ ବ୍ୟୁଟାନ 2 ଅଲ୍ର ବଏଲିଂ ପଏଣ୍ଟ କମ୍ ଆସିବ, CH3 CH2 CH OH CH3। ତାଠୁ ଅଧିକ ଆସିବ କାହାର? ନା butan 1 ol, CH3 CH2 CH2 OH। ସବୁଠୁ ଅଧିକା କାହାର ଆସିବ? ନା pentan 1 ol। Pentan 1 ol ଯେଉଁ ଆସିବ, ଏଥିରେ ପାଞ୍ଚଟା କାର୍ବନ ଅଛି, ତ ସବୁଠୁ ମୋଲାର ମାସ୍ ତାର ଅଧିକା, ବଏଲିଂ ପଏଣ୍ଟ ତାର ଅଧିକା। ବୁଝିହେଲା? ସିମ୍ପଲ କ୍ୱେଶ୍ଚିନ୍ ଥିଲା। ଆମକୁ ପଚାରିଥିଲା କି ଭାଇ ବଏଲିଂ ପଏଣ୍ଟର ଇନକ୍ରିଜିଂ ଅର୍ଡରରେ ସଜାଅ। ଆମେ ଜାଣିଛେ ବଏଲିଂ ପଏଣ୍ଟ ଡିପେଣ୍ଡ କରେ ମୋଲାର ମାସ୍ ଉପରେ। ଯାହାର ମୋଲାର ମାସ୍ କମ୍ ତାର ବଏଲିଂ ପଏଣ୍ଟ କମ୍, ଯାହାର ମୋଲାର ମାସ୍ ଅଧିକା ତାର ବଏଲିଂ ପଏଣ୍ଟ ଅଧିକା। ଯେ ଯଦି ଆଇସୋମର ପଳେଇ ଆସିବ, ସେଇ କେସ୍ରେ ମୋଲାର ମାସ୍ ଆସେ, that is inversely proportional to side chain. ତ ଆମେ ଆଗ ଦେଖିଲେ ସବୁଠୁ କମ୍ ମୋଲାର ମାସ୍ ମିଥାନଲ, ତାପରେ ଇଥାନଲ, ତାପରେ ପ୍ରୋପାନଲ। ବ୍ୟୁଟାନଲର ଆମକୁ ଯୋଡ଼େ ଦେଲା, butan 1 ol, butan 2 ol, ଦି ଜଣ ଆଇସୋମର ହେଇଗଲେ। ୟାର ମୋଲାର ମାସ୍ ଯାହା, ୟାର ମୋଲାର ମାସ୍ ସେଇଆ। ତାଙ୍କ ଭିତରେ ଚେକ୍ କରିବା ପାଇଁ ଆମେ ସେକେଣ୍ଡ ଫର୍ମୁଲା ଦେଖିବା କି boiling point inversely proportional to side chain. ଯୋଉଥିରେ ସାଇଡ୍ ଚେନ୍ ଥିବ ତାର ବଏଲିଂ ପଏଣ୍ଟ କମ୍। ତେଣୁ ଆଗ ବ୍ୟୁଟାନ 2 ଅଲ୍ର ବଏଲିଂ ପଏଣ୍ଟ ଆସିବ, ତାପରେ ବ୍ୟୁଟାନ 1 ଅଲ୍। ସବୁଠୁ ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ ଏଠି କିଏ ଶୋ କରିବେ? ନା ପେଣ୍ଟାନ 1 ଅଲ୍। ସବୁଠୁ ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ କିଏ ଶୋ କରିବ? ପେଣ୍ଟାନ 1 ଅଲ୍, କାରଣ ତାର ମୋଲାର ମାସଟା ସବୁଠୁ ଅଧିକା। ବୁଝିହେଲା ନା ବୁଝିପାରିଲେନି? କ୍ଲିୟର? ଠିକ ଅଛି।
ଆଉ ଗୋଟେ କ୍ୱେଶ୍ଚନ୍ ଦେବା, ଆଉ ଗୋଟେ ଡିଫରେଣ୍ଟ କମ୍ପାଉଣ୍ଡ ନେଇ ଦେଇଦେବା, ତମର ଡାଉଟ୍ ପୁରା ସବୁ କ୍ଲିୟର ହେଇଯିବ ପୁରା। ତମେ ବଏଲିଂ ପଏଣ୍ଟ ବିଷୟରେ ଆଉ କୌଣସି କିଛି ଡାଉଟ୍ ଯେମିତି ତମର ନ ରହିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ। ହଁ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା। ଦେଖ, ଏ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ ତମ ସବୁ ଡାଉଟ୍ କ୍ଲିୟର ହେଇଯିବ। କ୍ୱେଶ୍ଚିନ୍ ତମକୁ ଦେଲା ପେଣ୍ଟାନ୍ ୱାନ୍ ଅଲ୍, ତାପରେ ଦେଲା ଏନ୍ ବ୍ୟୁଟେନ୍, ତାପରେ ତମକୁ ଦେଲା ପେଣ୍ଟାନାଲ, ତାପରେ ତମକୁ ଦେଲା ଇଥୋକ୍ସି ଇଥେନ୍, ତାପରେ ଦେଲା ଇଥୋକ୍ସି ଇଥେନ୍। ହେଲା, ଦେଖିଲ, ଟ୍ରାଏ କଲ, କାହାର ବଏଲିଂ ପଏଣ୍ଟ କ'ଣ ଆସୁଛି। ହବ। ଆଗ କମ୍ପାଉଣ୍ଡ ବନାଅ। ପେଣ୍ଟାନ୍ ୱାନ୍ ଅଲ୍, ପାଞ୍ଚଟା କାର୍ବନ ଅଛି ଏଥିରେ, ତା ସହିତ ଏକ ନମ୍ବର OH। ଏନ୍ ବ୍ୟୁଟେନ୍ ମାନେ ଖାଲି ଚାରିଟା କାର୍ବନ, ଆଉ କିଛି ନାହିଁ। ପେଣ୍ଟାନାଲ ମାନେ ପାଞ୍ଚଟା କାର୍ବନ, ଆଲଡିହାଇଡ୍ କିନ୍ତୁ ଗୋଟେ ଗ୍ରୁପ ଅଛି। ଆଲ ମାନେ କ'ଣ? ଆଲଡିହାଇଡ୍। ଇଥୋକ୍ସି ଇଥେନ୍, ଇଥୋକ୍ସି ଇଥେନ୍ ମାନେ ଏଇ ଟାଇପ୍ର ଦୁଇଟା କାର୍ବନ ଏପଟେ, ସେ ଦୁଇଟା କାର୍ବନ ସେପଟେ, ଇଥୋକ୍ସି ଇଥେନ୍। ସବୁ ଜିନିଷ ଆମେ ପଢ଼େଇଥିଲେ। ତ ମତେ କୁହ, ଆଙ୍କ ଭିତରେ ବଏଲିଂ ପଏଣ୍ଟ ଥିଲେ ଆମେ ଚେକ୍ କରିବା, କ'ଣ ଚେକ୍ କରିବା ନା ମୋଲାର ମାସ୍ ଚେକ୍ କରିବା। ଯାହାର ମୋଲାର ମାସ୍ କମ୍, ତାର ବଏଲିଂ ପଏଣ୍ଟ କମ୍। ହେଲେ କି ମୋଲାର ମାସ୍ ସେମ୍, ପାଖାପାଖି ସେମ୍ ପଳେଇ ଆସିଲା, ସେ କେସ୍ରେ ବଏଲିଂ ପଏଣ୍ଟ ଅଧିକା କାହାର ଆସିବ ନା ଯୋଉଥିରେ ଏକ୍ସଟ୍ରା ଗୋଟେ କିଛି ଫ୍ୟାକ୍ଟର କାମ କରୁଥିବ, ଯେମିତି ଆଲକୋହଲ କେସ୍ରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଫ୍ୟାକ୍ଟର କାମ କରେ। ତ ମତେ ଦେଖ, ପେଣ୍ଟାନ ୱାନ୍ ମାନେ ତ ପାଞ୍ଚଟା କାର୍ବନ ପଳେଇଲା, ପେଣ୍ଟାନାଲରେ ପାଞ୍ଚଟା କାର୍ବନ ଆସିଲା, ଇଥୋକ୍ସି ଇଥେନରେ ଚାରିଟା କାର୍ବନ। ତ ଇଏ ଚାରିଟା କାର୍ବନ, ଇଏ ଚାରିଟା କାର୍ବନ, ଗୋଟେ ଅକ୍ସିଜେନ। ତ ସବୁଠୁ ମିନିମମ୍ ମୋଲାର ମାସ୍ କାହାର ଆସିଲା? ଏନ୍ ବ୍ୟୁଟେନ୍। କାରଣ ଏଥିରେ ଖାଲି ଚାରିଟା କାର୍ବନ, ଏଥିରେ ପାଞ୍ଚଟା, ଏଥିରେ ପାଞ୍ଚଟା, ଏଥିରେ ଚାରିଟା କାର୍ବନ। ତ ଏଥିରେ କେବଳ ଚାରିଟା କାର୍ବନ, ଏଥିରେ ଚାରିଟା କାର୍ବନ ୱିଥ୍ ଅକ୍ସିଜେନ ଅଛି, ତା ସହିତ ମାନେ ହାଇଡ୍ରୋଜେନ ବି ଅଛି ଭାଇ, ହାଇଡ୍ରୋଜେନ ତମେ ଲଗେଇବ। ତ ଇଏ ଖାଲି ଚାରିଟା କାର୍ବନ ଆଉ ହାଇଡ୍ରୋଜେନ, ତେଣୁ ୟାର ମିନିମମ୍ ମୋଲାର ମାସ୍ ସବୁଠୁ ୟାର। ତ ଏନ୍ ବ୍ୟୁଟେନ୍ ଯୋଉ ଆସିବ, ସେ ସବୁଠୁ ମିନିମମ୍। ତ ଏନ୍ ବ୍ୟୁଟେନ୍ର ବଏଲିଂ ପଏଣ୍ଟଟା ଆସିଲା ସବୁଠୁ କମ୍। ତାଠୁ ଅଧିକା କାହାର ଆସିବ ନା ଏଥିରେ ଚାରିଟା କାର୍ବନ, ଗୋଟେ ଅକ୍ସିଜେନ ବି ଏକ୍ସଟ୍ରା ଅଛି, ତେଣୁ ତାଠୁ ଅଧିକା ଆସିବ ଇଥୋକ୍ସି ଇଥେନ୍, ଇଥୋକ୍ସି ଇଥେନ୍। ବର୍ତ୍ତମାନ ଏଥିରେ ପାଞ୍ଚଟା କାର୍ବନ ଅଛି, ଏଥିରେ ବି ପାଞ୍ଚଟା କାର୍ବନ, ପେଣ୍ଟାନାଲରେ ପାଞ୍ଚଟା କାର୍ବନ, ପେଣ୍ଟାନଲରେ ବି ପାଞ୍ଚଟା କାର୍ବନ, କିନ୍ତୁ ଏଇଟା ଆଲଡିହାଇଡଟା, ଏଇଟା ହଉଛି ଆଲକୋହଲଟା। ତ ମୁଁ କହିଥିଲି ଆଲକୋହଲରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଆସେ, ସେଥିପାଇଁ ସେମାନଙ୍କର ବଏଲିଂ ପଏଣ୍ଟ ଯୋଉ ଆସେ କମ୍ପାରେଟିଭଲି ମୋର ଆସେ ହଉଛି କ'ଣ ଆଲଡିହାଇଡ୍ ବା ଆଲକୋହଲ, ଆଲଡିହାଇଡ୍ ବା ହାଲୋ ଆଲକେନ୍ ବା ହଉଛି କ'ଣ ଇଥର, ଏମାନଙ୍କଠୁ ଅଧିକା ଆସେ। ତ ଆଲଡିହାଇଡ୍, ଏ ଆଲଡିହାଇଡ୍ର ପାଖାପାଖି ମୋଲାର ମାସ୍, ଏ ଆଲକୋହଲର ମୋଲାର ମାସ୍ ସମାନ, କିନ୍ତୁ ଆଲକୋହଲରେ ଯେହେତୁ ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ହବ, ତେଣୁ ୟାର ବଏଲିଂ ପଏଣ୍ଟଟା ଅଧିକା ପଳେଇ ଆସିବ, ତେଣୁ ଇଆ କମ୍ ଆସିବ। ତ କମ୍ ଆସିଲା, ଆଗ ଲେଖିଦେବା ପେଣ୍ଟାନାଲ। ତାପରେ ସବୁଠୁ ଅଧିକା ବଏଲିଂ ପଏଣ୍ଟ ଆସିବ କାହାର? ପେଣ୍ଟାନ ୱାନ୍ ଅଲ୍। କାହାର ଆସିବ? ପେଣ୍ଟାନ ୱାନ୍ ଅଲ୍। ବୁଝିଲା? ତ ଇଏ ଆସିଲା ବଏଲିଂ ପଏଣ୍ଟର ଅର୍ଡର। ବୁଝିପାରିଲ? ସବୁଠୁ ମିନିମମ୍ ମୋଲାର ମାସ୍ ଥିଲା ଏଠି ଏନ୍ ବ୍ୟୁଟେନ୍, ତ ତାର ବଏଲିଂ ପଏଣ୍ଟ ସବୁଠୁ କମ୍। ତାଠୁ ଅଧିକା ଆସିଲା ଇଥୋକ୍ସି ଇଥେନ୍। ପେଣ୍ଟାନାଲ, ପେଣ୍ଟାନଲ ପାଖାପାଖି ସମାନ ମୋଲାର ମାସ୍, କିନ୍ତୁ ପେଣ୍ଟାନଲରେ ହାଇଡ୍ରୋଜେନ ବଣ୍ଡିଂ ଅଛି, ସେଥିପାଇଁ ତାର ବଏଲିଂ ପଏଣ୍ଟଟା ସବୁଠୁ ଅଧିକା ହେଇଗଲା। କ୍ଲିୟର? ବଏଲିଂ ପଏଣ୍ଟର ଅର୍ଡର ଏଥର ପରୀକ୍ଷାରେ ଆସିବ। ପରୀକ୍ଷାରେ ଇଏ ଯେମିତି ହେଲେ ବଏଲିଂ ପଏଣ୍ଟର ଅର୍ଡର ଆସେ, 1 ମାର୍କିଆ ମଲ୍ଟିପୁଲ ଚଏସ୍ ହଉ ବା 2 ମାର୍କିଆ ହଉ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ବହୁତ ସହଜ ଜିନିଷ। ଆରାମରେ ଫଟାଙ୍ଗ ଚୁଟକିରେ ତମେ ସଲ୍ଭ କରିଦେବ, ଯଦି ତମେ ୟାକୁ ଆରାମରେ ବୁଝିପାରିଲ ତ। ହେଲା? ହେଲା ତ? ନୋଟ୍ସକୁ ସାଥିରେ ଧରି ପାଠ ପଢୁଛ ତ? ହଁ, ଯେଉଁମାନେ ନୂଆ ଦେଖୁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲ ନୋଟ୍ସ ଡାଉନଲୋଡ୍ କରିଦେବ। ବୁଝିହେଲା? ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡିସ୍କ୍ରିପସନରେ ଅଛି। ଆଉ କ'ଣ, ଏଇଆ ତ ଜିନିଷ। ଡାଉନଲୋଡ୍ କରିଦେଲେ ତମକୁ ନୋଟ୍ସ ମିଳିଲେ। ହ୍ୟାଣ୍ଡ ରିଟେନ୍ ନୋଟ୍ସ ଅଛି, ଖାଲି PDF ଛଡ଼ା ହେଇଛି, ତମେ ଆରାମରେ ପାଇଯିବ, ତାକୁ ଆରାମରେ ଧରିକି ବସି ପଢ଼ିବ। ବୁଝିହେଲା? ଠିକ୍ ଅଛି। ତ ଇଏ ଆମର ଗଲା ବଏଲିଂ ପଏଣ୍ଟ। ତ ଆମେ କହିଲେ ବଏଲିଂ ପଏଣ୍ଟ ଯେଉଁ ଆସିବ, ଆଲକୋହଲ ଆଉ ଫେନଲର କମ୍ପାରେଟିଭଲି ଟିକେ ଅଧିକା ଆସେ due to the presence of intermolecular hydrogen bonding. Hydrogen bonding ଯୋଗୁଁ ବଏଲିଂ ପଏଣ୍ଟଟା ଅଧିକା ଆସେ କମ୍ପାରେଟିଭଲି କାହାଠାରୁ ନା ଆଲକେନ୍ ହେଇଗଲା, ହାଲୋ ଆଲକେନ୍ ହେଇଗଲା, ଇଥର ହେଇଗଲା, ଆଲଡିହାଇଡ୍ ହେଇଗଲା, ଏମାନଙ୍କ ଅପେକ୍ଷା ବଏଲିଂ ପଏଣ୍ଟଟା ଟିକେ ତମର ଅଧିକା ଆସେ। ତାପରେ ନେକ୍ସଟ ଆମର ଆସିବ next physical property, solubility. Solubility ମତଲବ ଏମାନେ କୋଉଥିରେ ସଲ୍ୟୁବଲ ହେବେ, ପାଣିରେ ସଲ୍ୟୁବଲ ହେବେ କି ହେବେନି, କି ତମର ଅର୍ଗାନିକ ସଲଭେଣ୍ଟରେ ସଲ୍ୟୁବଲ ହେବେ କି ହେବେନି, ତ ଏଇ ବିଷୟରେ ଆମେ ପଢ଼ିବା। ସଲ୍ୟୁବିଲିଟି ଦେଖ, ଆଲକୋହଲ ଯୋଉ ଆସନ୍ତି ବା ଫିନଲ୍ ଯୋଉ ଆସନ୍ତି, ଇଏ ହେଲା ଆମର ଆଲକୋହଲ ହେଲା। ଧର ଏଇଟା ହେଲା ଆଲକୋହଲ, ଏଇଟା ହେଲା ଫେନଲ୍। ଆଲକୋହଲ ହଉ ବା ଫେନଲ୍ ହଉ, ଏମାନେ କ'ଣ କରନ୍ତି ନା ୱାଟର ସହିତ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରନ୍ତି। ୱାଟର ଆସିଲା ଏଇ ଟାଇପ୍ର, ଅକ୍ସିଜେନ, ଇଏ ହେଲା ହାଇଡ୍ରୋଜେନ, ଇଏ ହେଲା ହାଇଡ୍ରୋଜେନ। ଅକ୍ସିଜେନ ପାଖରେ ଲୋନ୍ ପେୟାର ଅଛି। ତ ଇଏ ହାଇଡ୍ରୋଜେନ ଇଏ ଅକ୍ସିଜେନ ସହିତ କ'ଣ କରିବ? ତ ମୁଁ କହିଥିଲି, ଯେତେବେଳେ ହାଇଡ୍ରୋଜେନ ଫୋନ୍ ଭିତରୁ ଜଣଙ୍କ ସହିତ ବଣ୍ଡ ବନେଇଥିବ, ସେ ଆଉ ଗୋଟେ ଫୋନ୍ ସହିତ ବଣ୍ଡ ବନେଇବାକୁ ଚେଷ୍ଟା କରିବ। ଏଠି ହାଇଡ୍ରୋଜେନ ଅକ୍ସିଜେନ ସହିତ ବଣ୍ଡ ବନେଇଛି, ଇଏ ତାକୁ ଇଲେକ୍ଟ୍ରନ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ତେଣୁ ଇଏ ଆଠରୁ ଇଲେକ୍ଟ୍ରନ ମିଳିବ। ତେଣୁ ଇଏ ୱାଟର ସହିତ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରେ। ସେମିତି ଏଇ ଯେଉଁ ଅକ୍ସିଜେନ ଅଛି, ଇଏ ୱାଟରର କ'ଣ କରିବେ? ହାଇଡ୍ରୋଜେନ ସହିତ, ଏଠି ୱାଟରର ହାଇଡ୍ରୋଜେନ ଆଲକୋହଲ ଅକ୍ସିଜେନ ସହିତ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରିବ। ତ ଏଠି ଯେହେତୁ ହାଇଡ୍ରୋଜେନ ବଣ୍ଡ ବନିବ, ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ ହେବ, ତାମାନେ ଏମାନେ ୱାଟର ସହିତ କିଛି ନା କିଛି ଇଣ୍ଟରାକ୍ସନ ଶୋ କରିବେ। ତ ଯଦି ୱାଟର ସହିତ ଇଣ୍ଟରାକ୍ସନ କରିବ, ତାହେଲେ ମିଶିଯିବ। सांस में तेरी सांस मिली तो मुझे सांस आए, ବୁଝିଲେ କି? ତ ଆଲକୋହଲ ୱାଟର, ଆରେ ଭାଇ, ମଦକୁ ପାଣିରେ ଗୋଳେଇଲେ ସେ ମିଶୁଛି ନା ଭାସୁଛି ଉପରେ ନା ତଳେ ବସି ଯାଉଛି? ମିଶି ଯାଉଛି ଭାଇ। ତେଣୁ ଆଲକୋହଲ ୱାଟରରେ ମିଶିଯାଏ। କାହିଁକି ନା due to the formation of hydrogen bonding with water molecule. Alcohol ଯେଉଁ ଆସିବ, ଇଏ ୱାଟର ମଲିକୁଲ ସହିତ ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ କରିବ। ଯେହେତୁ ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ କରିବ, ସେଥିପାଇଁ ଏ ୱାଟରରେ କ'ଣ ହେଇଯିବ? ସଲ୍ୟୁବୁଲ ହେଇଯିବ। ସେଥିପାଇଁ ୱାଟରରେ ସଲ୍ୟୁବୁଲ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଦେଖ, ସେମିତି ଫେନଲ୍ ବି ସେମିତି ୱାଟର ସହିତ ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ କରିପାରିବ। ଇଏ ସେମିତି ଏପଟେ ହାଇଡ୍ରୋଜେନ ବଣ୍ଡିଂ ଦେଖିବ। ବୁଝିହେଲାନି? କିନ୍ତୁ ଏଇ ଯେଉଁ ଆଲକାଇଲ ଗ୍ରୁପ ଆସିଲା, ଇଏ ଯେଉଁ ଆଲକାଇଲ ଗ୍ରୁପ ଆସେ, ଇଏ ଆଲକାଇଲ ଗ୍ରୁପ ଆସେ ଯେଉଁ, ଇଏ ଆସେ hydrophobic alkyl group. Alkyl group जो ଆସେ, that is hydrophobic in nature. Hydrophobic ମତଲବ ହେଉଛି କ'ଣ ନା ଏମାନେ ୱାଟରକୁ ରିପଲସନ୍ କରନ୍ତି। ଆଲକାଇଲ ଗ୍ରୁପ ଗୁଡ଼ାକ ୱାଟରକୁ କ'ଣ କରନ୍ତି? ରିପଲସନ୍। କିନ୍ତୁ ଯେତେ ବଡ଼ ବଡ଼ ଆଲକାଇଲ ଗ୍ରୁପ ଲାଗିଥିବ, ସେତେ କ'ଣ ହବ ନା ଏମାନେ ୱାଟରକୁ ରିପଲସନ୍ କରିବେ। ତେଣୁ ୱାଟରକୁ ଯଦି ରିପଲସନ୍ କରିବେ, ୱାଟର ଆସିକି ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ୍ କରିପାରିବନି। ଯଦି ୱାଟର ଆସିକି ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ୍ ନ କରିପାରିବ, ଆଉ ତାହେଲେ ସଲ୍ୟୁବିଲିଟି କୋଉଠି ଆସିବ? ତେଣୁ ସାଇଜ୍ ଅଫ୍ ଆଲକାଇଲ ଗ୍ରୁପ ଯେତେବେଳେ ବଢ଼ିବ, ସଲ୍ୟୁବିଲିଟି କ'ଣ ହବ? ଡିକ୍ରିଜ୍ ହେବ। ଓବିୟସଲି ଧର ମିଥାନଲରେ ବି ଫିନଲରେ ବି, ମିଥାନଲରେ ଗୋଟିଏ କାର୍ବନ, ଫିନଲରେ ଏତେ ବଡ଼ ବେଞ୍ଜିନ୍ ରିଙ୍ଗଟା ଅଛି। ତ ଇଏ ଏଡ଼େ ବଡ଼ ଗ୍ରୁପଟା ବେଶୀ ହାଇଡ୍ରୋଫୋବିକ୍ ନେଚର ଶୋ କରିବ। ତାମାନେ ଫେନଲର ସଲ୍ୟୁବିଲିଟି ମିଥାନଲ ଠାରୁ କ'ଣ ଆସିବ? କମ୍ ଆସିବ। ତେଣୁ ସାଇଜ୍ ଅଫ୍ ଆଲକାଇଲ ଗ୍ରୁପ ଏଇଠି ଗୋଟେ ଫ୍ୟାକ୍ଟର ଆସେ। ଯେତେ ଆଲକାଇଲ ଗ୍ରୁପର ସାଇଜ୍ ଛୋଟ ଆସିବ, ସେତେ ସଲ୍ୟୁବିଲିଟି ଅଧିକା ଆସିବ। ଯେତେ ଆଲକାଇଲ ଗ୍ରୁପର ସାଇଜ୍ ବଡ଼ ଆସିବ, ସଲ୍ୟୁବିଲିଟି କମିଯିବ। କାରଣ ସାଇଜ୍ ଅଫ୍ ଆଲକାଇଲ ଗ୍ରୁପ ବଢ଼ିଲେ ହାଇଡ୍ରୋଫୋବିକ୍ ନେଚର ବଢ଼ିବ ବା ୱାଟର ରିପେଲିଂ ନେଚର ବଢ଼ିବ। ୱାଟରକୁ ସେମାନେ ରିପେଲ୍ କରିଦେବେ, ଯାହାଦ୍ୱାରା ୱାଟର ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ କରିପାରିବନି ବା ସଲ୍ୟୁବୁଲ ହେଇପାରିବ ନାହିଁ। ବୁଝିହେଲା? ହେଲା। ତ ଇଏ ସିମ୍ପଲ ଜିନିଷ। ୱାଟର ସଲ୍ୟୁବୁଲ ହୁଏ କୋଉଥିରେ ତମର, ସରି, ଆଲକୋହଲ ସଲ୍ୟୁବୁଲ ହୁଏ ୱାଟରରେ due to the formation of hydrogen bonding with water molecule. ହେଲା କି? କିନ୍ତୁ ଗୋଟେ ଜିନିଷ ମାର୍କ କରିବ, ଆଲକାଇଲ ବା ଆରାଇଲ ଗ୍ରୁପ ଯେଉଁ ଲାଗିଥିବ, ତାର ସାଇଜଟା ଯଦି ଛୋଟ ଆସିବ, ସେତେ ଇଜିଲି ୱାଟର ସଲ୍ୟୁବୁଲ ହେବ। ସାଇଜ ବଢ଼ିଲେ ତାଙ୍କର ହାଇଡ୍ରୋଫୋବିକ୍ ନେଚର ବଢ଼ିବ, ତ ୱାଟର ଯେଉଁ ଆଲକୋହଲର ସଲ୍ୟୁବିଲିଟି ଇନ୍ ୱାଟର କ'ଣ ହେବ? ଡିକ୍ରିଜ୍ ହେଇଯିବ। ବୁଝିହେଲା? କ୍ୱେଶ୍ଚିନ୍ ଗୋଟେ କରିଦେବା, ଜାଣିପାରିବ ତମେ। ଦେଖ, ଧର ମତେ ପଚାରିଲା କି ଭାଇ, CHO3OH ତା ସହିତ CHO3 CHO2OH, CHO3 CHO2 CHO2OH, ଆଙ୍କ ଭିତରେ ସଲ୍ୟୁବିଲିଟି କାହାର ଅଧିକା? ନା ଭାଇ, ଆଲକାଇଲ ଗ୍ରୁପ ତ ଇଏ ଏଡ଼ିଟି, ଏଠି ଏତେ ବଡ଼ ଆଲକାଇଲ ଗ୍ରୁପ, ଏଠି ଏତେ ବଡ଼ alkyl group. Size of alkyl group increases, size of alkyl group increases, hydrophobic nature increases, hydrophobic nature increases. Hydrophobic nature ବଢ଼ିଲେ ସଲ୍ୟୁବିଲିଟି କ'ଣ ହବ ନା ଡିକ୍ରିଜ କରିବ, ସଲ୍ୟୁବିଲିଟି ଡିକ୍ରିଜେସ୍। ତେଣୁ ମିଥାନଲ ଆସିବ ସବୁଠୁ ଅଧିକା ସଲ୍ୟୁବୁଲ, ତାଠୁ କମ୍ ଇଥାନଲ, ତାଠୁ କମ୍ ପ୍ରୋପାନଲ। କାରଣ ଯେତେ ବଡ଼ ବଡ଼ ଆଲକାଇଲ ଗ୍ରୁପ ଆସିବେ, ସେମାନେ ୱାଟରକୁ ହାଇଡ୍ରୋଜେନ ବଣ୍ଡ ଫର୍ମେସନ କରିବାକୁ ଦେବେ ନାହିଁ। ଯଦି ହାଇଡ୍ରୋଜେନ ବଣ୍ଡ ୱାଟର ସହିତ ଫର୍ମେସନ ନ ହେଇପାରିଲା, ତାହେଲେ ସଲ୍ୟୁବିଲିଟି ଓବିୟସଲି ଡିକ୍ରିଜ ହେବ। ହେଲା? ବୁଝିଲା ନା କିଏ ବୁଝିପାରିଲେନି? ଆଁ, ଆରେ ବୁଝିପାରୁଛ ଟି? କ'ଣ କହୁଛ? ତ ଏଇଠି ଆମର ଫିଜିକାଲ ପ୍ରପର୍ଟି ସରିଗଲା। ଏଇଠି ଆମର କ'ଣ ହେଲା? କିଛି ବେଶୀ କିଛି ନଥିଲା। ବଏଲିଂ ପଏଣ୍ଟ ଆଉ ସଲ୍ୟୁବିଲିଟି ସବୁ ଜିନିଷ ଆମେ ଆଗକୁ ଯେତେ ଚାପ୍ଟର ପଢ଼ିବା, ସବୁଥିରେ ସେଇ ହିଁ ପଢ଼ିବା। ଫିଜିକାଲ ପ୍ରପର୍ଟିଜରେ ଜେନେରାଲି ବଏଲିଂ ପଏଣ୍ଟ ବିଷୟରେ ପଢ଼ନ୍ତି, ସଲ୍ୟୁବିଲିଟି ବିଷୟରେ ପଢ଼ନ୍ତି। ବଏଲିଂ ପଏଣ୍ଟ ବୁଝିଗଲେ, ଇଣ୍ଟରମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ଅଛି ବୋଲି ବଏଲିଂ ପଏଣ୍ଟ ଅଧିକା। ପାଣିରେ ସଲ୍ୟୁବୁଲ ହେବ, କାରଣ ପାଣି ସହିତ ହାଇଡ୍ରୋଜେନ ବଣ୍ଡ ବନେଇବ। ହେଲା?
ଆଗକୁ ଯିବା, କେମିକାଲ ପ୍ରପର୍ଟିଜକୁ ଯିବା, କ'ଣ କହୁଛ? ଚଲ। କେମିକାଲ ପ୍ରପର୍ଟିଜ ଦେଖ। କେମିକାଲ ପ୍ରପର୍ଟିଜରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଣ୍ଟ୍ରାନ୍ସରେ ଏଇ କ୍ୱେଶ୍ଚନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା। ହୁଏତ ତମମାନଙ୍କୁ ତମ ସାର୍ ମାନେ କହିନଥିବେ, ମ୍ୟାକ୍ସିମମ୍ ଜାଗାରେ ଏ ଜିନିଷ ବତାନ୍ତିନି, କିନ୍ତୁ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ଆସେ। ଆଲକୋହଲ ଯେଉଁ ଆସେ, that is a versatile compound. Versatile ମତଲବ ଭାଇ ଏ ସବୁ କାମ କରିପାରିବ। Alcohol can act as electrophile. Alcohol can also act as a nucleophile. Very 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 important point, solid point ଭାଇ। ହେଲା କି? NCERT ରେ ଲେଖିଛି, କିନ୍ତୁ ମ୍ୟାକ୍ସିମମ୍ ସାର୍ ମାନେ ବା ମ୍ୟାକ୍ସିମମ୍ ନୋଟ୍ସ ତମେ ଯେତେବେଳେ ଦେଖିବ, ସେଥିରେ ପଏଣ୍ଟ ମିସିଂ ଥିବ, ଜାଗାରେ କୁହନ୍ତିନି, ବୁଝିଲା କି? କିନ୍ତୁ ଏକ୍ଜାମରେ ଇଏ ଅଲରେଡ଼ି କ୍ୱେଶ୍ଚନ୍ ଆସିଛି ଭାଇ। ଆଲକୋହଲ କୋଉ ଟାଇପ୍ର ବିହେଭିୟର ଦେଖେଇ ପାରିବ ନା, alcohol can act as both electrophile and nucleophile. Alcohol ଯୋଉ ଆସେ, ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବି ବିହେଭିୟର ଶୋ କରିବ, ଇଏ ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବି ବିହେଭିୟର ଶୋ କରିବ। Alcohol can act as a both electrophile and nucleophile. Alcohol ଯୋଉ ଆସେ, ଇଏ ଇଲେକ୍ଟ୍ରୋଫାଇଲ୍ ଆଉ ନ୍ୟୁକ୍ଲିଓଫାଇଲ୍ ଦି ପ୍ରକାର ବିହେଭିୟର ଶୋ କରିବ, ବୁଝିଲେ କି? କେମିତି ଶୋ କରିବ ମୋ ସାର୍? ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର କେମିତି ଦେଖେଇବ, ନ୍ୟୁକ୍ଲିଓଫାଇଲ୍ ଟାଇପ୍ର କେମିତି ବିହେଭିୟର ଦେଖେଇବ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଆଲକୋହଲ କ'ଣ ହୁଏ ନା, ଇଏ ହେଲା ଆଲକୋହଲ ROH, oxygen ଉପରେ ଲୋନ୍ ପେୟାର ଅଛି। ଧର ଇଏ ହେଲା ଯେକୌଣସି ଗୋଟେ କାର୍ବନ, ଇଏ ହେଲା ପ୍ଲସ୍ ଏଇଟା। ତ ଇଏ ତ ହେଲା ପ୍ଲସ୍ ଅଛି ମାନେ ଏଇଟା ପଜିଟିଭ ଚାର୍ଜ। ତ ଇଏ ଆଲକୋହଲ କ'ଣ କରିବ ନା ଲୋନ୍ ପେୟାରକୁ ଡୋନେଟ୍ କରିଦେବ। ତା ମାନେ ଆଲକୋହଲ କାହା ଡାଇରେକ୍ସନରେ ମୁଭମେଣ୍ଟ କଲା? ପଜିଟିଭ ଚାର୍ଜ ଆଡ଼କୁ ମୁଭମେଣ୍ଟ କଲା। ପଜିଟିଭ ଚାର୍ଜ ଆଡ଼କୁ ଗଲା ମତଲବ, ପଜିଟିଭ ଚାର୍ଜ ମତଲବ ନ୍ୟୁକ୍ଲିୟସ୍ ଆଡ଼କୁ ଗଲା। ତା ମାନେ ଏଠି ଆଲକୋହଲ ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର କଲା। ନ୍ୟୁକ୍ଲିଓଫାଇଲ୍ ମତଲବ କିଏ? ଯିଏ ନ୍ୟୁକ୍ଲିୟସ୍ ପାଖକୁ ଯିବ ବା ଯିଏ ନ୍ୟୁକ୍ଲିୟସ୍ ଆଡ଼କୁ ଧାଇଁବ। ତ ନ୍ୟୁକ୍ଲିୟସ୍ ମାନେ ପଜିଟିଭ ଚାର୍ଜ। ତ ଏଠି ଆଲକୋହଲ କ'ଣ କଲା ନା ଅକ୍ସିଜେନ ଯୋଉ ଲୋନ୍ ପେୟାର ସେଟା ଡୋନେଟ୍ କଲା କାହାକୁ? ୟାକୁ ଡୋନେଟ୍ କଲା। ତା ମାନେ ସେ କାହା ପାଖକୁ ଧାଇଁଲା? ପଜିଟିଭ ଚାର୍ଜ ଆଡ଼କୁ ଧାଇଁଲା। ତ ଯେତେବେଳେ ପଜିଟିଭ ଚାର୍ଜ ଆଡ଼କୁ ଧାଇଁବ, ତ ଇଏ ହେଲା ଆଲକୋହଲ, ଅକ୍ସିଜେନ, ଇଏ ଅକ୍ସିଜେନ ସିଧା ଯିବ ଏ କାର୍ବନ ସହିତ ବଣ୍ଡ ବନେଇଦେଲା। ତ ବର୍ତ୍ତମାନ କାର୍ବନ ଯେତେବେଳେ ପାଇଗଲା ଇଲେକ୍ଟ୍ରନ ବା ଲୋନ୍ ପେୟାର, ସିଏ ହେଇଗଲା ହଉଛି କ'ଣ? ନ୍ୟୁଟ୍ରାଲ। ଅକ୍ସିଜେନ ଗୋଟେ ଲୋନ୍ ପେୟାର ଦେଇଦେଲା, ତ ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିବ। ଆଉ ଗୋଟିଏ ଲୋନ୍ ପେୟାର ତାପରେ ବଳିଛି, ଗୋଟିଏ ଲୋନ୍ ପେୟାର ବଳିଛି, ତା ସହିତ ଏଠି ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ଲାଗିଥିଲା, ଅକ୍ସିଜେନ ଗୋଟେ ହାଇଡ୍ରୋଜେନ ବି ଲାଗିଥିଲା। ତ ବର୍ତ୍ତମାନ ଯେତେବେଳେ ଅକ୍ସିଜେନ ଉପରୁ ଲୋନ୍ ପେୟାର ପଳେଇ ଆସିଲା, ଅକ୍ସିଜେନ ହେଇଯିବ ଅନଷ୍ଟେବଲ। ଅକ୍ସିଜେନ କହିବ, ଭାଇ ମୁଁ ଇଲେକ୍ଟ୍ରୋନେଗେଟିଭ। ଆରେ ମୁଁ ଇଲେକ୍ଟ୍ରୋନେଗେଟିଭ ମାନେ ମୁଁ ନେଗେଟିଭ ଚାର୍ଜ ହେବି ନା ଆଉ, ତ ମତେ ପଜିଟିଭ ଚାର୍ଜ ହେଲେ ମୁଁ ଥୋଡ଼ି ଷ୍ଟେବଲ ହେବି। ତେଣୁ ଅକ୍ସିଜେନ କ'ଣ କରିବ? ବାଧ୍ୟ ହେଇକି ହାଇଡ୍ରୋଜେନଟାକୁ ସାକ୍ରିଫାଇସ୍ କରିବ। ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଅକ୍ସିଜେନକୁ ଦେଇ ଦେଇଯିବ। ତ ଏଠି ମାଇନସ୍ H+ ହେଇଯିବ। ଇଏ ହେଲା ଅକ୍ସିଜେନ, ଇଏ ବର୍ତ୍ତମାନ ଦୁଇଟା ଲୋନ୍ ପେୟାର ତାର ପଳେଇ ଆସିଲା, ଇଏ ଲାଗିଗଲା କାର୍ବନ, ବୁଝିଲା? ଦେଖ, ତ ଏ କେସ୍ରେ କ'ଣ ହେଲା? ପ୍ରଥମ କେସ୍, ଏଇଟା ହେଲା ଫାର୍ଷ୍ଟ କେସ୍। ଏ କେସ୍ରେ କ'ଣ ହେଲା? ଏ କେସ୍ରେ ଆମର ଯୋଉ ଆଲକୋହଲ ଥିଲା, ଆଲକୋହଲ କ'ଣ କଲା ନା ନ୍ୟୁକ୍ଲିୟସ୍ ଆଡ଼କୁ ମୁଭମେଣ୍ଟ କଲା ବା ପଜିଟିଭ ଚାର୍ଜ ଆଡ଼କୁ ମୁଭମେଣ୍ଟ କଲା। କେମିତି ନା ନିଜର ଲୋନ୍ ପେୟାର ଡୋନେଟ୍ କରିକି। ଯେତେବେଳେ ଲୋନ୍ ପେୟାର ଡୋନେଟ୍ କଲା, ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା। ଅକ୍ସିଜେନ ସେଠୁ କାନ୍ଦିବ କି ନା ନା, ମୁଁ ଇଲେକ୍ଟ୍ରୋନେଗେଟିଭ, ମୋତେ ପଜିଟିଭ ଚାର୍ଜ ଭଲ ଲାଗୁନି, ମୋତେ ମୋ ଇଲେକ୍ଟ୍ରନ ଫେରା। ତେଣୁ ହାଇଡ୍ରୋଜେନ ଏଇଠି ଦେଖିବ, ହାଇଡ୍ରୋଜେନ କେବଳ ଏ ତ ମୋର ହିଁ ଅକ୍ସିଜେନ, ତେଣୁ ତାପରେ ପଜିଟିଭ ଚାର୍ଜ ପଳେଇ ଆସୁଛି, ତ କ'ଣ କରାଯିବ? ତେଣୁ ହାଇଡ୍ରୋଜେନକୁ ଏଠି ସାକ୍ରିଫାଇସ୍ କରିବାକୁ ପଡ଼ିବ। ହାଇଡ୍ରୋଜେନ ଯେଉଁ ସାକ୍ରିଫାଇସ୍ କରିବ, ତା ଇଲେକ୍ଟ୍ରନ କ'ଣ କରିବ ନା ଅକ୍ସିଜେନକୁ ଦେଇ ଦେଇକି ଯିବ। ଯେତେବେଳେ ଅକ୍ସିଜେନ ଇଲେକ୍ଟ୍ରନ ପାଇଗଲା, ନ୍ୟୁଟ୍ରାଲ ହେଇଗଲା। ତ ଏଠି ଆଲକୋହଲ ଯୋଉ ଆସିଲା, ଏ କେସ୍ରେ ଆଲକୋହଲ ଆସିଲା ଯୋଉ, alcohol act as a nucleophile. କୋଉ ଟାଇପ୍ର ବିହେଭିୟର ଦେଖେଇଲା? ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଏଠି ଦେଖେଇଲା। ଯେତେବେଳେ alcohol act as a nucleophile, ଯେତେବେଳେ ଆଲକୋହଲଟା ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଦେଖାଏ, ସେତେବେଳେ oxygen hydrogen bond cleavage takes place. କ'ଣ ହବ ନା oxygen hydrogen bond cleavage takes place. ତ ଇଏ ଏକ୍ଜାମରେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଥିପାଇଁ ରେଡ୍ରେ ଲେଖିଲି କି when alcohol act as a nucleophile, କୋଉ ବଣ୍ଡ ବ୍ରେକ୍ ହବ? ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ବ୍ରେକ୍ ହବ ନା କାର୍ବନ ଅକ୍ସିଜେନ, ଇଏ ଆଲକାଇଲ ଗ୍ରୁପ ମାନେ ଏଠି କାର୍ବନ ଥିବ, କାର୍ବନ ଅକ୍ସିଜେନ ବଣ୍ଡ ବ୍ରେକ୍ ହୁଏ ନା ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ବ୍ରେକ୍ ହୁଏ? Very very important question, tricky question ପରୀକ୍ଷାରେ ଆସେ। ଯିଏ ଜାଣିଥିବ ସେ ଫଟାଫଟ ଆନ୍ସର ଦବ, ନ ଜାଣିଥିବ ସେ ସେଠି କନଫ୍ୟୁଜ ହେଇଯିବ ପୁରା, ବୁଝିଲେ କି? ତ ଯେତେବେଳେ ଆଲକୋହଲଟା ତମର ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଦେଖାଉଛି, ତ ସେଠି ଅକ୍ସିଜେନ ଯାଉଛି, କାର୍ବନ ସହିତ ବଣ୍ଡ ବନଉଛି, ଇଏ ହାଇଡ୍ରୋଜେନଟାକୁ ହଟେଇବାକୁ ପଡୁଛି। ତ ବଣ୍ଡ କାହା କାହା ଭିତରେ ବ୍ରେକ୍ ହବ ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ବ୍ରେକ୍ ହବ। ତ when alcohol act as nucleophile, the bond cleavage between OH get takes place. ତ ବଣ୍ଡ କ୍ଲିଭେଜ କାହାର ହବ ନା ଅକ୍ସିଜେନ ହାଇଡ୍ରୋଜେନ ଯୋଉ ବଣ୍ଡ ଥାଏ, ସେ ଅକ୍ସିଜେନ ହାଇଡ୍ରୋଜେନର ବଣ୍ଡ କ୍ଲିଭେଜଟା ଆକ୍ଚୁଆଲି ଟେକ୍ସ ପ୍ଲେସ୍ ହୁଏ। ବୁଝିଲା ନା ବୁଝିପାରିଲେନି? ତମେ କହ, ସାର୍, ଆଲକୋହଲ ତ ନ୍ୟୁକ୍ଲିଓଫାଇଲ୍ ଟାଇପ୍ର ବିହେଭିୟର ଦେଖେଇଲା, ଏଟା ଆମେ ବୁଝିପାରିଲୁ, କାହିଁକି ନା ଅକ୍ସିଜେନ ଉପରେ ଲୋନ୍ ପେୟାର ଥିଲା, ଆପଣ ଧରେଇଦେଲେ ତାକୁ। ଯେ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର କେମିତି ବିହେଭିୟର ଦେଖିବ, ସେଇଟା ଧରିବା, ସେଇଟା ଟିକେ କୁହନ୍ତୁ। ଦେଖ, ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବି ବିହେଭିୟର ଦେଖାଏ, କିନ୍ତୁ ଖାଲି ଆଲକୋହଲ ଦେଖାଏନି, ପ୍ରୋଟୋନେଟେଡ୍ ଆଲକୋହଲ ଦେଖାଏ। ଦେଖ, ତ ଏଇଠି ଗୋଟେ ସିମ୍ପଲ ଜିନିଷ ଆସେ କି ପ୍ରୋଟୋନେଟେଡ୍ ଆଲକୋହଲ ଯୋଉ ଆସେ, protonated alcohol act as a electrophile. Protonated alcohol ଯୋଉ ଆସିବେ, ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖିବେ। Protonated alcohol act as a electrophile ହେଲା। ପ୍ରୋଟୋନେଟେଡ୍ ଆଲକୋହଲ କୋଉ ଟାଇପ୍ର ବିହେଭିୟର ଦେଖେଇବ? ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖେଇବ। ପ୍ରୋଟୋନେଟେଡ୍ ଆଲକୋହଲ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖେଇବ। ପ୍ରୋଟୋନେଟେଡ୍ ଆଲକୋହଲ ମତଲବ ଇଏ ହେଲା R, ଧରିନିଅ CH ର 2, ଇଏ ହେଲା OH। ତ ଏଠି ଲୋନ୍ ପେୟାର ଅଛି, ତାକୁ ଯେତେବେଳେ ଏସିଡିକ୍ ମିଡିୟମ ଦିଆଯିବ, ସେ H ପ୍ଲସ୍ଟାକୁ ଏଠି ଆକ୍ସେପ୍ଟ ହେଇଯିବ। ତ ଇଏ ବନିଗଲା R CH ର 2, OH ର 2, ଲୋନ୍ ପେୟାର ତ ଇଏ ନେଇଗଲା, ତ ଏଠି ଗୋଟେ ରହିଲା, ହେଲା ପ୍ଲସ୍ OH ର 2 ପ୍ଲସ୍। ବୁଝିଲା? ଆକ୍ଚୁଆଲି କ'ଣ ହୁଏ ନା ଇଏ ଲୋନ୍ ପେୟାର ଗୋଟେ ଇଏ H ପ୍ଲସ୍କୁ ଡୋନେଟ୍ କରେ। ଡୋନେଟ୍ କଲା ବେଳକୁ ୟା ପାଖରେ ଖଣ୍ଡିଏ ଲୋନ୍ ପେୟାର ରହିବ, ଏଠି ଅକ୍ସିଜେନ୍ ପାଖରେ ଲୋନ୍ ପେୟାର ଡୋନେଟ୍ କଲା ପରେ ପଜିଟିଭ୍ ଚାର୍ଜ ପଳେଇ ଆସିବ। ତ ଇଏ ଯେଉଁ ଆସିଲା, that is known as a protonated alcohol. ଏଇଟାକୁ ଆମେ କହୁଛେ ପ୍ରୋଟୋନେଟେଡ୍ ଆଲକୋହଲ। ବୁଝିଲା? ତ ଇଏ ଯେଉଁ ଆସିଲା ଆଲକୋହଲ, ଆଲକୋହଲ ଯେତେବେଳେ H plus accept କରିଲା, ବନିଲା protonated alcohol. This protonated alcohol act as electrophile. This protonated alcohol act as a electrophile. ଏଇ ଯୋଉ ପ୍ରୋଟୋନେଟେଡ୍ ଆଲକୋହଲ ବନିବ, ଇଏ ପ୍ରୋଟୋନେଟେଡ୍ ଆଲକୋହଲ ଯୋଉ ଆସିବ, ସେଇଟା କହନ୍ତି electrophile. Sorry, this protonated alcohol ଯୋଉ ଆସିବ, this will act as electrophile. ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖ କେମିତି। ଦେଖ, ଇଏ ହେଲା ତମର OH ଲାଗିଲା ଆଲକୋହଲରେ, ଇଏ ହେଲା ତମର CH ର 2, ଆଲକାଇଲ୍ ତଳକୁ ସୁବିଧା ହେବ। ଦେଖ କ'ଣ ହବ ନା ଇଏ ଯୋଉ OH ର 2 ପ୍ଲସ୍ ଆସିଲା, ଇଏ ଯୋଉ OH ର 2 ପ୍ଲସ୍ ଆସିଲା, ଓବିୟସଲି ଇଏ ଦେଖିବ ଭାଇ, ମୁଁ କେମିତି ଯିବି? ମୁଁ ତ ଅକ୍ସିଜେନ ଉପରେ ପଜିଟିଭ ହେଇପାରିବିନି, ମୁଁ କ'ଣ ହେବି? ମୁଁ ନ୍ୟୁଟ୍ରାଲ ହେବି। ତ ଏଠି ଯେକୌଣସି ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିକି ଆଟାକ୍ କରିବ। କେମିତି ଆକୁ ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରେ ଦେଖ ବା ଇଏ ଇଲେକ୍ଟ୍ରୋଫାଇଲ୍ ପାଖକୁ ଯିବ କେମିତି, ଇଏ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର କେମିତି ଦେଖିବ ନା ଭାଇ, ଇଏ ଅକ୍ସିଜେନ ଯୋଉ ଅଛି ୟା ଉପରେ ପଜିଟିଭ ପଳେଇ ଆସିଲା, ଇଏ କ'ଣ କରିବ ନା ବଣ୍ଡକୁ ନେଇ ପଳେଇବ। ଇଏ ବଣ୍ଡକୁ ନେଇକିରି ପଳେଇବ। ଇଏ ଯେତେବେଳେ ବଣ୍ଡକୁ ନେଇ ପଳେଇଲା, ଇଏ ହେଇଗଲା ମାଇନସ୍ ୱାଟର। ବର୍ତ୍ତମାନ ଇଏ ମାଇନସ୍ ୱାଟର, ୟା ଉପରେ ପ୍ଲସ୍। ଯଦି ଇଏ ହେଇଗଲା ପ୍ଲସ୍, ତେଣୁ ଇଏ ଯାଇକି କାହା ସହିତ ଆଟାକ୍ କରିବ ନା ଇଏ ମାଇନସ୍କୁ ଆଟାକ୍ କରିବ ବା ମାଇନସ୍ ପାଖକୁ ଧାଇଁବ। ଯଦି ମାଇନସ୍ ପାଖକୁ ଧାଇଁଲା ବା ଇଲେକ୍ଟ୍ରନ୍ ପାଖକୁ ଧାଇଁଲା, ତାହେଲେ ଇଏ ହେଇଯିବ କ'ଣ ନା ଇଲେକ୍ଟ୍ରୋଫାଇଲ୍। କ'ଣ ହେଇଗଲା? ଇଲେକ୍ଟ୍ରୋଫାଇଲ୍। ବୁଝିଲା? ସିମ୍ପଲ ଜିନିଷ, ୱାଟରଟା ଲେଖି ଦଉଛି। ଦେଖ, ଦିଟା ଜିନିଷ ଭରା ଭଲସେ ବୁଝ। ଆଲକୋହଲ ଯୋଉ ଆସିଲା, alcohol can act as a nucleophile, alcohol can act as electrophile. ତ alcohol can act as electrophile and nucleophile both, hence this is known as a versatile compound. କେମିତି ନା ଯେତେବେଳେ ତମେ ଆଲକୋହଲ ନବ, ତାକୁ ଗୋଟେ ପଜିଟିଭ ଚାର୍ଜ ପାଖକୁ ଯେତେବେଳେ ସେ ଯିବ, ପଜିଟିଭ ଚାର୍ଜ ପାଖକୁ ଗଲେ ସେ ଆଲକୋହଲ ନିଜର ଲୋନ୍ ପେୟାର ଦେଇଦବ। ଦେଇଦେଲେ କ'ଣ ହବ ନା ଅକ୍ସିଜେନ ଉପରେ ପଳେଇ ଆସିବ ପୁଣି ପଜିଟିଭ ଚାର୍ଜ। ତ ଅକ୍ସିଜେନ ଗୋଟେ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବ, ସେ ଯୋଉ ତାର ବଣ୍ଡଟା ଏଠି ଆସିଲେ ବର୍ତ୍ତମାନ ଏଠି ନ୍ୟୁଟ୍ରାଲ ହେଇଗଲା। ତ ଯେତେବେଳେ ନ୍ୟୁକ୍ଲିୟସ୍ ଆଡ଼କୁ ଯିବ, ପଜିଟିଭ ଚାର୍ଜ ଆଡ଼କୁ ଯିବ, ବଣ୍ଡ କାହା ଭିତରେ ଭାଙ୍ଗିବ ନା ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହବ। ସେଇ ଆଲକୋହଲ ଯଦି H plus N accept କରିଦେଲା, ବନିଗଲା ପ୍ରୋଟୋନେଟେଡ୍ ଆଲକୋହଲ। ପ୍ରୋଟୋନେଟେଡ୍ ଆଲକୋହଲ ଯୋଉ ଆସେ, ଇଏ କାହା ଟାଇପ୍ର ବିହେଭିୟର ଦେଖେଇବ ନା ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖେଇବ, ମାନେ ଇଏ ଇଲେକ୍ଟ୍ରନ ଆଡ଼କୁ ମୁଭମେଣ୍ଟ କରିବ। କେମିତି ପ୍ରୋଟୋନେଟେଡ୍ ଆଲକୋହଲ ଇଲେକ୍ଟ୍ରନ ଆଡ଼କୁ ମୁଭମେଣ୍ଟ କରେ ନା ଭାଇ, ଇଏ ଯୋଉ ପ୍ରୋଟୋନେଟେଡ୍ ଆଲକୋହଲ ଆସିଲା, ଇଏ H plus N ଆସିଲେ OH2 plus ହେଇଗଲା। OH2 plus ହେଲେ ଇଏ କହିବ ଯେ ନାଇଁ ଭାଇ, ମୁଁ ତ ଷ୍ଟେବୁଲ ହେଇପାରିଲିନି, ମୁଁ ୱାଟର ହେଇକି କେମିତି ପଳେଇବି? ତ ଇଏ ବଣ୍ଡ ଭାଙ୍ଗି ନେଇ ପଳେଇଲା। ବଣ୍ଡ ଯେତେବେଳେ ଭାଙ୍ଗି ନେଇ ପଳେଇବ, ତେଣୁ ୟା ଉପରେ କୋଉ ଚାର୍ଜ ହେବ? ଇଏ ଯେତେବେଳେ ପଳେଇବ, ଇଏ ପଳେଇଲା ପରେ ୟା ଉପରେ କୋଉ ଚାର୍ଜ ଡେଭଲପ ହେବ ନା ପଜିଟିଭ ଚାର୍ଜ। ଇଏ ପଳେଇଲା ପରେ ୟା ଉପରେ ପଜିଟିଭ ଆସିଲା ମାନେ ଖୋଜିବ ନେଗେଟିଭ କୋଉଠି ଅଛି, ତାମାନେ ଇଲେକ୍ଟ୍ରନ ଆଡ଼କୁ ସେ ଗଲା। ଇଲେକ୍ଟ୍ରନ ଆଡ଼କୁ ଗଲା ମାନେ କୋଉ ଟାଇପ୍ର ବିହେଭିୟର ଦେଖେଇଲା? ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖେଇଲା। ଯେ ଏଠି ସିମ୍ପଲ ଜିନିଷ ମାର୍କ କର, ଯେତେବେଳେ ପ୍ରୋଟୋନେଟେଡ୍ ଆଲକୋହଲ ଇଲେକ୍ଟ୍ରୋଫାଇଲ୍ ଟାଇପ୍ର ବିହେଭିୟର ଦେଖାଉଛି, ସେତେବେଳେ ବଣ୍ଡଟା ଏଠି ଭାଙ୍ଗୁଛି। ଏ କାର୍ବନ ଅକ୍ସିଜେନ ଯୋଉ ବଣ୍ଡ ଅଛି, ଇଏ ଭାଙ୍ଗିଲା, ୱାଟର ପଳେଇଲା। ତ ସେ କେସ୍ରେ କ'ଣ ହେଲା ନା carbon oxygen bond cleavage, carbon OH, C ଆଉ OH ଭିତରେ ଯୋଉ ବଣ୍ଡଟା ଅଛି, ଜାଣ ଏଉଟା ଭାଙ୍ଗିଲା, ତା ବଦଳରେ କ'ଣ ଲାଗିଗଲା? Br ଲାଗିଗଲା। COH ବା carbon oxygen bond cleavage, CO bond cleavage takes place. ତ ଦି ପ୍ରକାର ବଣ୍ଡ ଭାଙ୍ଗି ପାରିବ ଆଲକୋହଲ କେସରେ। ଆଲକୋହଲ ଯୋଉ ଆସିଲା, ଦେଖ, ଇଏ ହେଲା R, ଇଏ ହେଲା O, ଇଏ ହେଲା H। ତ ବଣ୍ଡ ଏଠି ଦି ପ୍ରକାର। R ମାନେ ଏଠି ଗୋଟେ ଯେକୌଣସି ଗୋଟେ କାର୍ବନ ଅଛି, ଆଉ R ମାନେ ଆଲକାଇଲ ଗ୍ରୁପ। ତ ଏଠି ଯାହା ବି ତ ବଣ୍ଡ ଏଠି ଦି ପ୍ରକାର ଭାଙ୍ଗି ପାରିବ। ୟା ତ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ଭାଙ୍ଗି ପାରିବ। ଯଦି ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ କ୍ଲିଭେଜ ହେଲା, ତାମାନେ ଆଲକୋହଲ ସେଠି ନ୍ୟୁକ୍ଲିଓଫାଇଲ ଟାଇପର ବିହେଭିୟର ଦେଖିଲା। ୟା ତ ତମର ଏଠି କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗି ପାରିବ। ଯଦି କାର୍ବନ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିଲା, ତାମାନେ ସେଠି ଆଲକୋହଲଟା କ'ଣ ହେଲା ନା ଇଲେକ୍ଟ୍ରୋଫାଇଲ ଟାଇପର ବିହେଭିୟର ଦେଖେଇଲା। ତେଣୁ ଯେତେବେଳେ ଆମେ କେମିକାଲ ରିଆକ୍ସନ ପଢିବା, ସେଠି ଦି ପ୍ରକାର ଆସିବ କେମିକାଲ ରିଆକ୍ସନ। ଆଲକୋହଲ ଯୋଉ ଆସେ, ଆଲକୋହଲର କେମିକାଲ ରିଆକ୍ସନକୁ ଆମେ ଦି ପ୍ରକାର କ୍ଲାସିଫାଏ କରାଏ। ଗୋଟେ ଆସିବ reactions involving cleavage of oxygen hydrogen bond, reaction involving cleavage of ମାନେ oxygen hydrogen bond, reaction involving cleavage of carbon oxygen bond. କିଛି ରିଆକ୍ସନରେ କାର୍ବନ ଆଉ ଅକ୍ସିଜେନ ଭିତରେ ବଣ୍ଡ ଭାଙ୍ଗିବ, କିଛି ରିଆକ୍ସନରେ ଅକ୍ସିଜେନ ଆଉ ହାଇଡ୍ରୋଜେନ ଭିତରେ ବଣ୍ଡଟା ଭାଙ୍ଗିବ। ବୁଝିଲେ କି? କିଛି କମ୍ପାଉଣ୍ଡ ଥିବେ ଯୋଉଥିରେ କାର୍ବନ ଆଉ ଅକ୍ସିଜେନ, ମାନେ ବଣ୍ଡଟା ଏଠୁ ଭାଙ୍ଗିବ, ମାନେ OH ବାହାରିକି ପଳେଇବ। କିଛି କମ୍ପାଉଣ୍ଡରେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ଭାଙ୍ଗିବ, ତାମାନେ ଇଏ କେବଳ H plus ion donate କରିବ। ତ ଦି ପ୍ରକାର ରିଆକ୍ସନ ହୁଏ ଆଲକୋହଲ କେସରେ। ଟୁ ଟାଇପ୍ସର ରିଆକ୍ସନ ଆସିବ: reaction involving cleavage of carbon oxygen bond, reaction involving cleavage of oxygen hydrogen bond. ବୁଝିପାରିଲ ନା ବୁଝିପାରିଲନି? Reaction involving cleavage of oxygen hydrogen bond ହେଇପାରିବ ବା reaction involving cleavage of carbon oxygen bond ହେଇପାରିବ। ତ ଟୁ ଟାଇପ୍ସର କେମିକାଲ ରିଆକ୍ସନ ଆଲକୋହଲରେ ଆସେ। ତ ଆମେ ଦୁଇ ପାର୍ଟରେ କ୍ଲାସିଫାଇ କରିଦେବା। ପ୍ରଥମ ପାର୍ଟରେ ଆମେ ପଢିବା କି reactions involving cleavage of oxygen hydrogen bond. Second ପାର୍ଟରେ ଆମେ ପଢିବା reaction involving cleavage of carbon oxygen bond. ବୁଝିପାରିଲ ନା ବୁଝିପାରିଲନି? ହଁ, ତ ଫାର୍ଷ୍ଟ ଆମର ଆସିବ reaction involving cleavage of carbon oxygen bond। ହେଲା, ଚଲ ଆଗକୁ ଚାଲ। ये क्या हुआ, कैसे हुआ, क्यों हुआ, कब हुआ, जब हुआ तब हुआ, वो छोड़ो, ये न सोचो ये क्या हुआ। ହଉ ଦେଖ, ତ ଆମର ଆସିଲା heading reactions involving cleavage of carbon, sorry, oxygen hydrogen bond ଆଗ ପଢିବା ପରା। Oxygen hydrogen bond, reactions involving cleavage of oxygen hydrogen bond. ଏଭଳିଆ କିଛିଟା ରିଆକ୍ସନ ଯୋଉଥିରେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡଟା ବ୍ରେକ୍ ହୁଏ, ବୁଝିଲେ? ତ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ବ୍ରେକ୍ ହେଲେ କୋଉ କୋଉ ରିଆକ୍ସନ? ପ୍ରଥମ ରିଆକ୍ସନ ଆସିବ ହେଉଛି କ'ଣ? ଫାର୍ଷ୍ଟ ରିଆକ୍ସନ ଆମର acidity of alcohol. First reaction ଏଥିରେ ଆସେ, that is acidity of alcohols and phenols. Very very important. Acidity ରୁ ପ୍ରତି ବର୍ଷ କ୍ୱେଶ୍ଚନ ଆସେ, ଏଭ୍ରି ଇୟର ତମର ଏସିଡିଟି ରୁ କ୍ୱେଶ୍ଚନ ଆସିଛି, ହେଲା କି? ତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ପୁରା ବହୁତ ଭଲସେ ବୁଝିବାର ଅଛି, ବୁଝିଲା? ଦେଖ, ଆମେ କହିଲେ ଯେକୌଣସି ଗୋଟେ ଆଲକୋହଲ ଆମେ ନେଲେ ROH। ROH ରେ କ'ଣ ହବ ନା ଯେତେବେଳେ ଅକ୍ସିଜେନ ହାଇଡ୍ରୋଜେନ ଭିତରେ ବଣ୍ଡ ବ୍ରେକ୍ ହବ, ତାମାନେ H plus ଆୟନ ବାହାରିବ। ଭାଇ, ଯିଏ H plus ଆୟନ ଦେବ ବା ଯୋଉଥିରୁ H plus ଆୟନ ଏଲିମିନେଟ୍ ହୁଏ, ତ ସେଇଟାକୁ ଆମେ ଏସିଡ ତ କୁହେ। ଆରେ, ସେଇଟାକୁ ତ ଆମେ ଏସିଡ ହିଁ କୁହେ। ତାକୁ କୁହନ୍ତି ବ୍ରୋନଷ୍ଟେଡ ଏସିଡ। ବ୍ରୋନଷ୍ଟେଡ ଏସିଡ କ'ଣ ନା ଯୋଉମାନେ H plus ଆୟନ ଡୋନେଟ୍ କରିକି ଏସିଡ କ୍ୟାରେକ୍ଟର ଶୋ କରନ୍ତି, these are known as Bronsted acid. କ'ଣ କହନ୍ତି? Bronsted acid. Bronsted acid କ'ଣ ନା ଯୋଉମାନେ H plus ଆୟନ ଡୋନେଟ୍ କରିବେ, H plus ଆୟନ ଡୋନେଟ୍ କରିବେ, those acids which can donate H plus ion are known as Bronsted acid. ତ ଆଲକୋହଲ ଯୋଉ ଆସିବେ, these are Bronsted acid. Alcohol ଯୋଉ ଆସନ୍ତି, ଏମାନେ ଇଜିଲି H plus ଆୟନ ଡୋନେଟ୍ କରନ୍ତି। କେମିତି ଜାଣିବା ନା ଭାଇ, ମେଟାଲ ସହିତ ରିଆକ୍ସନ କରିଦିଅ। ଗୋଟେ ଯେକୌଣସି ଏସିଡ ତମେ ନବ, ଜାଣନ୍ତି କେମିତି ଏଇଟା ଏସିଡ କି ବେସ୍? କ'ଣ କରନ୍ତି ନା ମେଟାଲ ସହିତ ରିଆକ୍ସନ କରିଦିଅନ୍ତି। ମେଟାଲ ସହିତ ରିଆକ୍ସନ କରିଦେଲେ ବା ବେସ୍ ସହିତ ବି ତମେ ରିଆକ୍ସନ କରିବି ଜାଣିପାରିବ କି ସେଟା ଏସିଡ କି କ'ଣ, ହେଲା କି? ଯଦି ଗୋଟେ ଏସିଡ ହେଇଥିବ, ତାକୁ ଯଦି ବେସ୍ ସହିତ ରିଆକ୍ସନ କରିବ, ସଲ୍ଟ ଆଉ ୱାଟର ବନେଇବ। ବା ଯଦି ଗୋଟେ ଏସିଡ ହେଇଥିବ, ମେଟାଲ ସହିତ ରିଆକ୍ସନ କଲେ ସେ ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରେ। ସେ କ'ଣ କରେ? ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରେ। ତ ଏଠି ଆମେ ନବା, ଇଏ ହେଲା ଆମର ଆଲକୋହଲ।
ଆଲକୋହଲକୁ ମୁଁ କ'ଣ କରିଲି ନା ଧରିନିଅ ଗୋଟେ ସୋଡ଼ିୟମ ମେଟାଲ ସହିତ ରିଆକ୍ସନ କରିଦେଲି, ତ ଇଏ ସାଙ୍ଗେ ସାଙ୍ଗେ ବନେଇବ sodium salt of alcohol, sodium salt of alcohol। ତା ସହିତ ଏଥିରୁ ହାଇଡ୍ରୋଜେନ ଗ୍ୟାସଟା ଲିବରେଟ୍ ହେଇକିରି ପଳେଇବ। ହାଇଡ୍ରୋଜେନ ଗ୍ୟାସ୍ କ'ଣ ହବ? ଲିବରେଟ୍ ହେଇକିରି ପଳେଇବ। ତ ଯଦି ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ ହେଲା, ତାହେଲେ ଓଭିୟସଲି କନଫର୍ମ ଯେ ଏଇଟା ଥିଲା ଏସିଡ୍, କାରଣ ମେଟାଲ କେବଳ ଏସିଡ୍ ସହିତ ରିଆକ୍ସନ କଲେ ହିଁ ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରେ। ମେଟାଲ କେବଳ ଏସିଡ୍ ସହିତ ଯେତେବେଳେ ରିଆକ୍ସନ କରେ, ସେତେବେଳେ ହିଁ ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରେ, ଆଉ କାହା ସହିତ କରେ। ସେଥିପାଇଁ ତ ଏଥିରୁ କନଫର୍ମ ହେଲା ଭାଇ, ଏଥିରେ ହାଇଡ୍ରୋଜେନ ଗ୍ୟାସ୍ ବାହାରୁଛି, ମତଲବ ଇଏ ହେଉଛି କ'ଣ? ଏସିଡ୍। ତ ଆଲକୋହଲ ଏଠି କୋଉ ଟାଇପ୍ର ପ୍ରପର୍ଟି ଶୋ କଲେ? ଏସିଡ୍ ଟାଇପ୍ର ପ୍ରପର୍ଟି ଶୋ କଲେ। ଏକ୍ସାମ୍ପଲ ନେଇଯା ଦୁଇ ତିନିଟା ଖଣ୍ଡେ, ହେଲା କି? ଧରିନିଅ ମୁଁ କହିଲି CH3OH, ତ ୟାକୁ ଯଦି ମୁଁ ସୋଡ଼ିୟମ ସହିତ ରିଆକ୍ସନ କରିବି, ଇଏ ବନିବ CH3ONa, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା, ବୁଝିଲା? ଧରିନିଅ ମୁଁ ନେଇଗଲି CH3C CH3 CH3OH, ତାକୁ ନେଇଗଲି ପୋଟାସିୟମ ସହିତ ରିଆକ୍ସନ କରିଦେଲି। ପୋଟାସିୟମ ବି ଗୋଟେ ମେଟାଲ, ତ ଇଏ O ମାଇନସ୍, ଇଏ ହେଲା H ର ପ୍ଲସ୍, ଇଏ ହାଇଡ୍ରୋଜେନ ଗ୍ୟାସ୍ ହେଇ ପଳେଇବ। ଏଠି କିଏ ଆସିକି ଲାଗିଯିବ? ପୋଟାସିୟମ ସଲ୍ଟ ଅଫ୍ ଆଲକୋହଲ ଏଠି ବନିବ। ହେଲା ଓକେ, ଇଏ ହେଲା CH3 plus hydrogen ଯେଉଁ ବାହାରିବ, ୟାକୁ ବାଲାନ୍ସ କଲେ ହାଇଡ୍ରୋଜେନ ଗ୍ୟାସ୍ ଆକାରରେ H2 ଆକାରରେ ବାହାରିଲା, ତ ଗୋଟାକୁ ବାଲାନ୍ସ କରିଦେଲେ, ହାଫ୍ ମଲ୍ଟିପ୍ଲାଏ କଲେ ବାଲାନ୍ସ ହେଇଯିବ, ବୁଝିଲା? ତ ଯେକୌଣସି ଆଲକୋହଲ କ'ଣ କରେ ନା ଏସିଡିକ୍ କ୍ୟାରେକ୍ଟର ଶୋ କରନ୍ତି। ଏଇଟା କନଫର୍ମ କୋଉଠି ହୁଏ ନା ତାଙ୍କୁ ଯେତେବେଳେ ଆମେ ମେଟାଲ ସହିତ ରିଆକ୍ସନ କରେଇବା, ସେମାନେ କ'ଣ କରିବେ ନା ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରିବେ। ଆଲକୋହଲକୁ ଯେତେବେଳେ ମେଟାଲ ସହିତ ରିଆକ୍ସନ କରନ୍ତି, ସେମାନେ ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରନ୍ତି। That confirms their acidic behaviour, ଯେଉଁଥିରୁ କନଫର୍ମ ହୁଏ କି ସେମାନେ ଭାଇ ଏସିଡିକ୍, କାରଣ ଏସିଡ୍ ହିଁ କେବଳ ରିଆକ୍ସନ କଲେ ମେଟାଲ ସହିତ ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରିବେ, ବୁଝିହେଲା? ସେମିତି ଫେନଲ୍ ବି କରିବ। ସେମିତି ଯେମିତି ଆଲକୋହଲ ରିଆକ୍ସନ କଲା, ସେମିତି ଫେନଲ୍ ବି କରିବ। ଦେଖ, ଇଏ ହେଲା ଆମର ଫେନଲ୍। ଫିନଲକୁ ଧର ମୁଁ ନେଇଗଲି ସୋଡ଼ିୟମ ମେଟାଲ ସହିତ ରିଆକ୍ସନ କରେଇଦେଲି, ତ ଫିନଲ୍ ଆସିଲା, ବନେଇବ ONA, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ ହବ, ହେଲା? ତ ଇଏ ଥିଲା ଫିନଲ୍, ଇଏ ବନିଲା ସୋଡ଼ିୟମ ଫିନୋକ୍ସାଇଡ୍, ବନିଲା ସୋଡ଼ିୟମ ଫିନୋକ୍ସାଇଡ୍, ହେଲା? ତ ଫିନଲ୍ ବି ଏସିଡିକ୍ କ୍ୟାରେକ୍ଟର ଶୋ କରେ। ଫିନଲ୍ ଟିକେ ଷ୍ଟ୍ରଙ୍ଗ ଏସିଡ୍ ଆସେ। ଫିନଲ୍ ଟିକେ ଆଲକୋହଲ ଅପେକ୍ଷା ମୋର ଏସିଡିକ୍ କ୍ୟାରେକ୍ଟର ଶୋ କରେ, ହେଲା କି? ଦେଖ, ଯେତେ ଗୋଟେ ଅର୍ଗାନିକ ଏସିଡ୍ ଆସନ୍ତି, ଏମାନେ ମିନେରାଲ ଏସିଡ୍ ଠାରୁ ୱିକ୍ ଏସିଡ୍, ମାନେ H2SO4, HCl ଏଗୁଡ଼ାକ କୁହନ୍ତି ମିନେରାଲ ଏସିଡ୍। ଏମାନଙ୍କ ଠାରୁ ଏମାନେ ୱିକ୍। ଅର୍ଗାନିକ ଏସିଡ୍ ଗୁଡ଼ାକ ମିନେରାଲ ଏସିଡ୍ ଠାରୁ ଅଧିକ ଆସନ୍ତିନି। ତ କମ୍ପାରେଟିଭଲି କିନ୍ତୁ ଯଦି ଆଲକୋହଲ ଆଉ ଫେନଲ୍ ଭିତରେ ତମେ ଚେକ୍ କରିବ, ଆଲକୋହଲ ଅପେକ୍ଷା ଫେନଲଟା ମୋର ଏସିଡିକ୍। ଆମେ ପଢ଼ିବା ଏଇନା କାହିଁକି ଆଲକୋହଲ ଅପେକ୍ଷା ଫେନଲ୍ ମୋର ଏସିଡିକ୍। ତ ଫିନଲ୍ ଯୋଉ ଆସେ, ଇଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ବି ରିଆକ୍ସନ କରିଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ କରିଯିବ। ଏଇଟା ହେଲା ବେସ୍ଟା, ଏଇଟା ହେଲା ଏସିଡ୍ଟା, ତାଙ୍କ ଭିତରେ ବନିବ ସଲ୍ଟ ପ୍ଲସ୍ ୱାଟର। ତ ଇଏ ହେଇଗଲା ONA, ତା ସହିତ ବନିବ H2O, ହେଲା? ତ ଇଏ ଫିନଲ୍ ଯୋଉ ଆସେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ କରେ। ଆଲକୋହଲ କିନ୍ତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ସନ କରନ୍ତିନି, କାରଣ ଆଲକୋହଲଟା ଫିନଲ୍ ଠାରୁ ବି ୱିକ୍, ତେଣୁ ଏମାନେ ରିଆକ୍ସନ କରିପାରନ୍ତିନି। କିନ୍ତୁ ଗୋଟେ ଆଲକୋହଲ ରିଆକ୍ସନ କରେ, ମିଥାନଲ। ମିଥାନଲ ଯୋଉ ଆସେ, ସିଏ କିନ୍ତୁ ରିଆକ୍ସନ କରିପାରିବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ। ତେଣୁ ଆମେ ତାକୁ ସବୁ ଯାକ ଆଲକୋହଲ ଯେହେତୁ ରିଆକ୍ସନ ନ କରୁଛନ୍ତି, ତେଣୁ ଆମେ ଲେଖୁନି ତାକୁ, ବୁଝିଲେ କି? ତେଣୁ ତମେ ଯେତେବେଳେ ଜିଓସି ପଢ଼ିଥାନ୍ତ, ସେଠି ତମେ ପୁରା ଡିଟେଲ୍ସ କାହିଁକି ମିଥାନଲ ରିଆକ୍ସନ କରେ କହିଦେବା ଏଠି ଆମେ, ବୁଝିଲେ? କିନ୍ତୁ ଏବେ ଜାଣ କି ଫିନଲ୍ ସୋଡ଼ିୟମ ସହିତ ରିଆକ୍ସନ କରିକି ହାଇଡ୍ରୋଜେନ ଗ୍ୟାସ୍ ଲିବରେଟ୍ କରୁଛି, ସେଥିରୁ ଜଣାପଡ଼ୁଛି ତାର ଏସିଡିକ୍ କ୍ୟାରେକ୍ଟର। ନହେଲେ ଫିନଲକୁ ଯେତେବେଳେ ବେସ୍ ସହିତ ରିଆକ୍ସନ କରିବ, ଇଏ ସଲ୍ଟ ଆଣ୍ଡ ୱାଟର ବନୁଛି, ସେଥିରୁ ଜଣାପଡ଼ୁଛି ଇଏ ହେଉଛି କ'ଣ ଏସିଡ୍ ଟାଇପ୍ର ବିହେଭିୟର ଦେଖାଉଛି ବୋଲି, ବୁଝିଲା? ଆଲକୋହଲର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ ଆସେ, ଯୋଉଟା ମୁଁ କହୁଛି। ଦେଖ, ଆଲକୋହଲ ଯୋଉ ଆସେ, ଇଏ ୱାଟର ଠାରୁ କମ୍ ଏସିଡିକ୍। ଆଲକୋହଲ ଯୋଉ ଆସେ, ଇଏ ୱାଟର ଠାରୁ କମ୍ ଏସିଡିକ୍, ମାନେ ୱାଟର ଯୋଉ ଆସିବ, ଆଲକୋହଲ ଠାରୁ ମୋର ଏସିଡିକ୍ ଆସେ। ୱାଟର ଯୋଉ ଆସେ, ଆଲକୋହଲ ଠାରୁ ମୋର ଏସିଡିକ୍ ଆସେ। ତା ମାନେ ଏସିଡିକ୍ କ୍ୟାରେକ୍ଟର ଆଲକୋହଲ ଯୋଉ ଆମେ ପଢୁଛେ, ଏମାନେ ୱାଟର ଠାରୁ ଲେସ୍ ଏସିଡିକ୍, ମାନେ ୱାଟର H+ ion donate କରିବାର କାପାସିଟି ଯେତିକି, ଆଲକୋହଲ ମାନଙ୍କର H+ ion donate କରିବାର କାପାସିଟି ତାଠାରୁ କମ୍ ଆସେ, ବୁଝିଲେ ନା? ତାଠାରୁ କମ୍ ଆସେ। ଇଏ ଇମ୍ପୋର୍ଟାଣ୍ଟ କଥା, ଆମେ ଏଇନା ପଢିବା, ହେଲା କି? ପଢିଲେ ଏଇନା ଆମେ ଫ୍ୟାକ୍ଟର୍ସ ଆଫେକ୍ଟିଂ ଏସିଡିକ୍ କ୍ୟାରେକ୍ଟର ଯେତେବେଳେ ପଢିବା, ସେତେବେଳେ ତମେ ଏଇନା ଜାଣିପାରିବ। ତେଣୁ ଆଲକୋହଲ ଯୋଉ ଆସେ, ଯଦି ତା ଏଗେନଷ୍ଟରେ ଆଉ ଗୋଟେ କିଏ ଷ୍ଟ୍ରଙ୍ଗ ଏସିଡ୍ ପଳେଇ ଆସିଲା, ତ ସିଏ ତ H+ ଦେବ, ଇଏ H+ accept କରିବେ। ତେଣୁ ଆଲକୋହଲ କ'ଣ କରିବ ନା ଗୋଟେ ବ୍ରୋନଷ୍ଟେଡ୍ ବେସ୍ ଟାଇପ୍ର ବି ବିହେଭିୟର ଦେଖେଇ ପାରିବ। ଆଲକୋହଲ କ'ଣ କରିପାରିବ ନା ଗୋଟେ ବ୍ରୋନଷ୍ଟେଡ୍ ବେସ୍ ଟାଇପ୍ର ବି ବିହେଭିୟର ଦେଖେଇ ପାରିବ। କେମିତି ନା ଇଏ ଯୋଉ ଆସିଲା ROH, ତ ଏଇ ଯୋଉ ଲୋନ୍ ପେୟାର ଅଛି, H plus ଆୟନ ଆକ୍ସେପ୍ଟ ବି କରିପାରିବ ନା। ତ H plus ଯଦି ଆକ୍ସେପ୍ଟ କଲା, ତାହେଲେ ଇଏ ବେସ୍ ଟାଇପ୍ର ବିହେଭିୟର ଦେଖେଇଲା। ତ alcohol can also act as a Bronsted base. ତ ଆଲକୋହଲ ଏସିଡ୍ ଟାଇପ୍ର ବିହେଭିୟର ଦେଖାଏ, ଆଲକୋହଲ ବେସ୍ ଟାଇପ୍ର ବିହେଭିୟର ଦେଖେଇବ। ବୁଝିଲେ କି? ଆଲକୋହଲର ଯୋଉ ଏସିଡିକ୍ କ୍ୟାରେକ୍ଟର ଆସେ, ଇଏ ଫିନଲ ଅପେକ୍ଷା କମ୍ ଆସେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଏ 3 ମାର୍କିଆ ପଡୁଥିଲା, ତ ଏବେ ଚାହିଁଲେ 5 ମାର୍କିଆ ପଚାରିପାରେ, କିଛି ଅସୁବିଧା ନାହିଁ। Why phenols are more acidic than alcohol? କ'ଣ ପାଇଁ ଫେନଲ୍ ଯୋଉ ଆସିବ, ଇଏ more acidic than alcohol? Alcohol ଠାରୁ ଫେନଲଟା କ'ଣ ପାଇଁ ମୋର ଏସିଡିକ୍ ଆସେ? ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଫିନଲ୍ ଯୋଉ ଆସେ, ଏ ଟାଇପ୍ର ରେଜୋନେଟିଂ ଷ୍ଟ୍ରକ୍ଚର ଆସେ। ଆଗ ମୁଁ ବନେଇ ଦଉଛି ଫେନଲ୍। ଫେନଲ୍ ଆସିଲା, ଯେତେବେଳେ H plus ଆୟନ ଡୋନେଟ୍ କରିବ, ବନେଇବ ଫିନୋକ୍ସାଇଡ୍ ଆୟନ, O- ହେଇଯିବ। ଅକ୍ସିଜେନ ଉପରେ ଯୋଡ଼େ ଲୋନ୍ ପେୟାର ଥିଲା, H plus ପଳେଇଲା ପରେ ମାଇନସ୍ ହେଇଗଲା, ମାନେ ତିନିଟା ଲୋନ୍। ତ ଇଏ ବନେଇଲା ଫିନୋକ୍ସାଇଡ୍ ଆୟନ। କ'ଣ ବନେଇବ? ଫିନୋକ୍ସାଇଡ୍ ଆୟନ, ତା ସହିତ H plus ଆୟନ ଦେଲା। କିନ୍ତୁ ଯେତେବେଳେ ତମେ ଆଲକୋହଲ ନେବ, ROH, ଇଏ ଯେତେବେଳେ H plus ଆୟନ ଦେବ, ବନେଇବ RO minus, ତା ସହିତ H plus, ବନେଇବ ଆଲକୋକ୍ସାଇଡ୍ ଆୟନ। କ'ଣ ବନେଇବ? ଆଲକୋକ୍ସାଇଡ୍ ଆୟନ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ ବର୍ତ୍ତମାନ ଯାଉଛେ। ଆମେ କହିଲେ ଯୋଉ ଆଲକୋହଲ ଆସେ, alcohol are less acidic than phenol. ବା ସିମ୍ପଲ କ୍ୱେଶ୍ଚନ ଯଦି ପଚାରିବ, phenols are more acidic than alcohol. Phenol ଯୋଉ ଆସେ, ଏମାନେ less, sorry, phenols are more acidic. Phenol ଯୋଉ ଆସିବ, these are more acidic than alcohol. Phenol ର ଏସିଡିକ୍ କ୍ୟାରେକ୍ଟରଟା ଆଲକୋହଲ ଠାରୁ ଅଧିକା ଆସେ। ପଚାରିବ ଏକ୍ସପ୍ଲେନ୍ why. ବହୁତ important question. Why phenols are more acidic than alcohols? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବୋର୍ଡସରେ ବି ଆସେ, ଏଣ୍ଟ୍ରାନ୍ସରେ ବି ଆସେ, ସବୁ ପ୍ରକାର କ୍ୱେଶ୍ଚନ ଏଥିରୁ ଆସିପାରିବ। ଦେଖ, ତେଣୁ ସିମ୍ପଲ, ଫେନଲ ଯେତେବେଳେ H plus ଆୟନ ଦେବ, ଫିନୋକ୍ସାଇଡ୍ ଆୟନ ବନେଇବ। ଆଲକୋହଲ ଯେତେବେଳେ H plus ଆୟନ ଦେବ, ଆଲକୋକ୍ସାଇଡ୍ ଆୟନ ବନେଇବ। ତ ଭାଇ, କିଏ ଇଜିଲି H plus ଆୟନ ଦେବେ ନା ଯେ H plus ଆୟନ ଦେଲା ପରେ ଯୋଉ କଞ୍ଜୁଗେଟ ବେସ୍ ବନିଲା, ଇଏ କଞ୍ଜୁଗେଟ ବେସ୍ଟା ଯାହାର ଷ୍ଟ୍ରଙ୍ଗ, ସିଏ ଇଜିଲି ଏସିଡିକ୍ କ୍ୟାରେକ୍ଟର ଶୋ କରିବ। ଭାଇ, ସିମ୍ପଲ ଜିନିଷ। ମୁଁ ଯଦି H plus ଆୟନ ଦେବି, ଫିନୋକ୍ସାଇଡ୍ ଆୟନ ବନଉଛି, ଯଦି ମୋର ଫିନୋକ୍ସାଇଡ୍ ଆୟନଟା ଷ୍ଟେବୁଲ ଅଧିକା ହବ, ତ ମୁଁ ସବୁବେଳେ ଚାହିଁବି ଯେ ମୁଁ କେମିତି ଫିନୋକ୍ସାଇଡ୍ ବନେଇଦେବି, ଷ୍ଟେବୁଲ ହେଇଯିବି। ତେଣୁ H plus ion easily donate କରିବି। ତେଣୁ ସବୁବେଳେ ଏସିଡିକ୍ କ୍ୟାରେକ୍ଟରର ଯୋଉ ଏକ୍ସପ୍ଲେନେସନ ଦିଆଯାଏ, ତାର କଞ୍ଜୁଗେଟ ବେସ୍କୁ ଦେଖିକି ଏକ୍ସପ୍ଲେନେସନ ଦିଆଯାଏ। ତ ଏଠି କଞ୍ଜୁଗେଟ ବେସ୍ ଦେଖ, ଇଏ ହେଲା phenol. H plus ion donate କଲା ପରେ ୟାର ଯୋଉ କଞ୍ଜୁଗେଟ ବେସ୍ ଆସିବ, that is known as phenoxide ion. That is known as ହେଉଛି କ'ଣ? ଫିନୋକ୍ସାଇଡ୍ ଆୟନ। ଆଲକୋହଲ ଯେତେବେଳେ H plus ଦେବ, ବନେଇବ ଆଲକୋକ୍ସାଇଡ୍ ଆୟନ। ଫିନୋକ୍ସାଇଡ୍ ଆଉ ଆଲକୋକ୍ସାଇଡ୍ ଭିତରୁ ଯଦି ମୋର ଷ୍ଟେବୁଲ ଆସେ, ସିଏ ହେଉଛି ଫିନୋକ୍ସାଇଡ୍ ଆୟନ। ଫିନୋକ୍ସାଇଡ୍ ଆଲକୋକ୍ସାଇଡ୍ ଭିତରୁ phenoxide ion is more stable due to resonance. Due to resonance. Resonance ଯୋଗୁଁ ଫିନୋକ୍ସାଇଡ୍ ଆୟନ ଯୋଉ ଆସେ, ସେ ଅଧିକା ଷ୍ଟେବୁଲ ହେଇଯାଏ। ରେଜୋନାନ୍ସ ଯୋଗୁଁ ଫିନୋକ୍ସାଇଡ୍ ଆୟନ ଯୋଉ ଆସେ, ଇଏ ମୋର ଷ୍ଟେବୁଲ ଆସେ। କିନ୍ତୁ ଆଲକୋକ୍ସାଇଡ୍ କେସ୍ରେ ସେଇଟା ପସିବଲ ହୁଏ ନାହିଁ। ତେଣୁ ଅଧିକା ଷ୍ଟେବୁଲ କିଏ ନା ଫିନୋକ୍ସାଇଡ୍ ଆୟନ। ତେଣୁ ଫେନଲ ସବୁବେଳେ ଯାଏ ମୁଁ ଫଟାକିନି ଫିନୋକ୍ସାଇଡ୍ ବନେଇଦେବି। ତ ଫିନୋକ୍ସାଇଡ୍ ବନେଇବା ପ୍ରୋସେସରେ ତ H plus ଆୟନଟା ବି ଡୋନେଟ୍ କରିଦେଲା। ଯିଏ H plus ଆୟନ ଡୋନେଟ୍ କଲା, ଆମେ କହିଲେ ଏସିଡ୍। କିନ୍ତୁ ଆକ୍ଚୁଆଲି ସିଏ H plus ଆୟନ ଡୋନେଟ୍ କରିବା ମୁଡ୍ରେ ନାହିଁ, ସିଏ ବନେଇବାର ଅଛି ମୁଡ୍ କ'ଣ ବନେଇବା ମୁଡ୍ରେ ଅଛି? ସିଏ ବନେଇବାର ଅଛି ଫେନକ୍ସାଇଡ୍ ଆୟନ। ସିଏ ବନେଇଲା ବେଳକୁ H plus ଆୟନ ଦେଇ ଦଉଛି। ତ ସେ ଗୋଟେ ସାଇଡ୍ରେ ଆମେ ଜାଣ ଏସିଡିକ୍ କ୍ୟାରେକ୍ଟର ଶୋ କରି ଦେଲା। କିନ୍ତୁ ଆଲକୋହଲ ଦେଖିବ, ଭାଇ, ମୁଁ ଆଲକୋକ୍ସାଇଡ୍ ବନେଇଲେ ମୋର କିଛି ବେନିଫିଟ୍ ହଉନି, ଆଲକୋକ୍ସାଇଡ୍ ଷ୍ଟେବୁଲ ନୁହଁ। କାରଣ ଆଲକୋକ୍ସାଇଡ୍ରେ ଆଲକାଇଲ୍ ଗ୍ରୁପରେ ଥୋଡ଼ି ରେଜୋନାନ୍ସ ହେଇପାରିବ। ଏଠି ସିନା ବେଞ୍ଜିନ୍ ରିଙ୍ଗଟା ଅଛି ବୋଲି ରେଜୋନାନ୍ସ ହେଇଯିବ, ଏଠି ଆଲକାଇଲ୍ ଗ୍ରୁପରେ କେମିତି ରେଜୋନାନ୍ସ ହେବ? ହୁଏ ନାହିଁ। ତ ଏଇଟା ସିମ୍ପଲ ଜିନିଷ ଆସେ, ତାକୁ ତମେ ଲେଖିପାରିବ, when phenol gives H plus ion, it gives phenoxide ion, which is more stabilized due to resonance, but alkoxide ion formed from alcohol is not stabilized by resonance. Hence phenol gives H plus ion more easily. ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ଇଏ ଯୋଉ H plus ion ଦେଇକି ଫିନୋକ୍ସାଇଡ୍ ବନେଇଲା, ଆମେ କହିଲେ କି ଇଏ more stable due to resonance. କେମିତି ମୋର ଷ୍ଟେବୁଲ ହେଲା? ଦେଖ, ଯେତେବେଳେ ଆମେ ଫେନଲ ନବା, ତମେ କହିବ ସାର୍, ଫେନଲ ହେଲା ଏଇଟା, ଫିନଲରେ ଅକ୍ସିଜେନ ଉପରେ ଲୋନ୍ ପେୟାର ଅଛି, ଇଏ ଦବ, ରେଜୋନାନ୍ସ ହବ।
ଫେନଲରେ ଅକ୍ସିଜେନ ଉପରେ ଲୋନ୍ ପେୟାର ଦେଲା, ଏ ବଣ୍ଡଟା ଏପଟୁ ଭାଙ୍ଗିଲା, ତ ଏ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ବନିବ। ତମକୁ ବାରମ୍ବାର ରେଜୋନେଟିଂ ଷ୍ଟ୍ରକ୍ଚର ମୁଁ ବନେଇବା ଶିଖେଇଥିଲି। ଯାହାର ମନେ ଥିବ ବହୁତ ବଢ଼ିଆ, ଯାହାର ମନେ ନାହିଁ ସେ ଟିକେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ହେଲା, ତ ଇଏ ଡବଲ ବଣ୍ଡ ଏଠି, ଇଏ ପାଇ ବଣ୍ଡଟା ଏପଟୁ ଭାଙ୍ଗିବ। ଏଇ ଟାଇପର ଫିନଲର ରେଜୋନେଟିଂ ଷ୍ଟ୍ରକ୍ଚର ଏଇ ଟାଇପର ତମର ଆସିବ। ହେଲା, ଇଏ ହେଲା ଫିନଲର ରେଜୋନେଟିଂ ଷ୍ଟ୍ରକ୍ଚର। ହେଲା, ଇଏ ହେଲା ତମର ଫିନଲର ରେଜୋନେଟିଂ ଷ୍ଟ୍ରକ୍ଚର। ବୁଝିପାରିଲ? ଫିନଲ ଯେତେବେଳେ H plus ଆୟନ ଦେଇଦବ, ଫିନଲ ଯେତେବେଳେ କ'ଣ କରିବ ନା H plus ଆୟନ ଡୋନେଟ୍ କରିବ, ବନେଇବ ଫିନୋକ୍ସାଇଡ୍ ଆୟନ, ବନେଇବ ଫିନୋକ୍ସାଇଡ୍ ଆୟନ। ଫିନଲ ଯେତେବେଳେ H plus ଆୟନ ଡୋନେଟ୍ କରିଦେଲା, ବନେଇଲା ଫିନୋକ୍ସାଇଡ୍ ଆୟନ। ଇଏ ହେଲା ମୋର ଫେନଲ, ଫେନଲରୁ ବନେଇଲା ଫେନକ୍ସାଇଡ୍ ଆୟନ ବା ଫିନୋକ୍ସାଇଡ୍ ଆୟନ। ବର୍ତ୍ତମାନ ଫିନୋକ୍ସାଇଡ୍ ଆୟନ କେସରେ ବି ରେଜୋନାନ୍ସ ହବ। କେମିତି ନା ସାର୍, ଅକ୍ସିଜେନ ଉପରେ ମାଇନସ୍ ଅଛି, ଇଏ ମାଇନସଟା ଆକୁ ଡୋନେଟ୍ କଲେ ଇଏ ବଣ୍ଡଟା ଏପଟୁ ଭାଙ୍ଗିବ, ତ ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ବନିବ। ତ ଡବଲ ବଣ୍ଡ ଅକ୍ସିଜେନ, ଇଏ ରହିଲା ଏଠି ଲୋନ୍ ପେୟାର। ହେଲା, ଏଠି ମାଇନସ୍ ପଳେଇଲା, ଏଇଟା ଏଠି ବଣ୍ଡ ଏପଟୁ ଭାଙ୍ଗିବ, ଡବଲ ବଣ୍ଡ ଅକ୍ସିଜେନ, ଏଠି ଏଠି ଏଠି, ଏଟା ଏପଟୁ ଗଲା, ଡବଲ ବଣ୍ଡ ଅକ୍ସିଜେନ, ଇଏ ମାଇନସ୍, ଇଏ ଏପଟୁ ଭାଙ୍ଗିଲେ ଏଟା ଏପଟୁ ଭାଙ୍ଗିବ। ତ ଇଏ ହେଲା ଫିନୋକ୍ସାଇଡ୍ ଆୟନ ରେଜୋନେଟିଂ ଷ୍ଟ୍ରକ୍ଚର। ତ ଦି ଜଣଙ୍କର ରେଜୋନେଟିଂ ଷ୍ଟ୍ରକ୍ଚର ମୁଁ ବନେଇଦେଲି। ହେଲା, ଗୋଟେ ଫିନଲ ରେଜୋନେଟିଂ ଷ୍ଟ୍ରକ୍ଚର ମୁଁ ବନେଇଲି, ତା ସହିତ ଗୋଟେ ଫିନୋକ୍ସାଇଡ୍ ଆୟନ ରେଜୋନେଟିଂ ଷ୍ଟ୍ରକ୍ଚର ମୁଁ ବନେଇଲି। ତ ଏଠି କିଛି ପିଲାଙ୍କର କ୍ୱେଶ୍ଚିନ୍ ଆସେ କି ସାର୍, ଫେନଲ ତ ରେଜୋନାନ୍ସ କରୁଛି, ତ ଫେନଲ ତ ରେଜୋନାନ୍ସ କରୁଛି ମାନେ ଫେନଲ ବି ଷ୍ଟେବଲ, ତେଣୁ ଫିନୋକ୍ସାଇଡ୍ ଆୟନ ବନେଇକିରି ଷ୍ଟେବଲ ତାକୁ କାହିଁ କରିବା? ତ ଫେନଲ ତ ନିଜେ ନିଜେ ରେଜୋନାନ୍ସ କରୁଛି, ସିଏ ତ ଷ୍ଟେବଲ, ତ ସେ H plus ଆୟନ ଦବ କାହିଁକି? ଦେଖ, ଫେନଲ ଯୋଉ ଆସେ, ଫେନଲ ଯେତିକି ଷ୍ଟେବଲ ତାଠୁ ମୋର ଷ୍ଟେବଲ ହଉଛି ଫିନୋକ୍ସାଇଡ୍ ଆୟନ। ଫିନଲ ଯେତିକି stable, phenoxide is more stable as compare to phenol. କେମିତି ନା ଏଥିରେ ମାର୍କ କର, ଫିନଲ ଯେତେବେଳେ ରିଜୋନେଟିଂ ଷ୍ଟ୍ରକ୍ଚର ବନଉଛି, ଏଠି ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ଆଉ ଏଠି ଆସିଲା ନେଗେଟିଭ ଚାର୍ଜ। ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲେ ଅକ୍ସିଜେନଟା ହଉଛି ମୋର ଇଲେକ୍ଟ୍ରୋନେଗେଟିଭ ଆଟମ, ଅକ୍ସିଜେନ କେ ମୋ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା, ତ ଏଠି ଷ୍ଟେବଲ ଏତେ ଆସିବ ନାହିଁ। କିନ୍ତୁ ଫିନୋକ୍ସାଇଡ୍ ଆୟନରେ ମାର୍କ କର, ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସୁଛି, ଇଲେକ୍ଟ୍ରୋନେଗେଟିଭ ଆଟମରେ ନେଗେଟିଭ ଚାର୍ଜ ଆସିଲେ ଷ୍ଟାବିଲିଟି ବଢେ। ତ ଏଠି ନେଗେଟିଭ ଚାର୍ଜ ଆସିଲା, ଷ୍ଟାବିଲିଟି ବଢିବ। ତମକୁ ସାର୍ ଏଠି ନ୍ୟୁଟ୍ରାଲ ହେଲା ଚଳିବ, ଏଠି ନେଗେଟିଭ ଚାର୍ଜ ଆସିଲା, ତାହେଲେ ନେଗେଟିଭ ବା ନ୍ୟୁଟ୍ରାଲ ହେଲେ ଚଳିବ, ପଜିଟିଭ ଚାର୍ଜ ଆସିଲେ ଷ୍ଟାବିଲିଟି ଡିକ୍ରିଜ ହେଇଯାଏ। ତ ଫିନଲ ଯୋଉ ଆସିବ ଏଥିରେ ଷ୍ଟାବିଲିଟି କମ ଆସିବ, ଫିନୋକ୍ସାଇଡ୍ ଆୟନର ଷ୍ଟାବିଲିଟି ଅଧିକା ଆସିବ। କାହିଁକି ନା ଅକ୍ସିଜେନ ଯେହେତୁ ଗୋଟେ ଇଲେକ୍ଟ୍ରୋନେଗେଟିଭ ଆଟମ, ସେ ସବୁବେଳେ ଚାହିଁବ ମୋ ଉପରେ କୋଉ ଚାର୍ଜ ଆସୁ, ନେଗେଟିଭ ଚାର୍ଜ ଆସୁ। ଆଚ୍ଛା, ତା ସହିତ ଫିନଲ ଯୋଉ ଆସେ ଏଥିରେ ଚାର୍ଜ ସେପାରେସନ ହେଇଯାଏ। ନ୍ୟୁଟ୍ରାଲ ଥିଲା, ପଜିଟିଭ ନେଗେଟିଭ ଚାର୍ଜ ସେପାରେସନ ହେଇଗଲା। ଚାର୍ଜ ସେପାରେସନ ଯୋଗୁଁ ବି ସେଥିରେ କ'ଣ ଆସେ ନା ଷ୍ଟାବିଲିଟି ଡିକ୍ରିଜ ହୁଏ। ହେଲା କି? ଏଥିରେ କିନ୍ତୁ ନେଗେଟିଭ ଚାର୍ଜ ଅଛି, ସେଇଗୁଟା ହିଁ ଘିରି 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 ବୁଲୁଛି, ତ ଏଥିରେ କିଛି ପ୍ରୋବ୍ଲେମ ଆସେ ନାହିଁ। ତ ୟାର ଷ୍ଟାବିଲିଟି ଅଧିକ। ସିମ୍ପଲ ତମେ ମନେ ରଖିବ କି phenoxide ion is more stabilized due to resonance as compared to phenol. Phenoxide ion जो ଆସେ, that is more stabilized by resonance, that is more stabilized by resonance. Phenoxide ion more stabilized by resonance as compared to phenol. Hence phenol has a very very higher tendency to donate H plus ion to produce phenoxide ion. ଯଦି easily H plus ion donate କଲା ତ obviously acidic character show କରିବ। ସେଥିପାଇଁ ଆମେ କହୁଛେ phenols are more acidic than a alcohol. Alcohol କେସରେ ଏ ଜିନିଷ ହୁଏନି, କାରଣ ଆଲକୋହଲ କେସରେ ଆଲକୋକ୍ସାଇଡ୍ ଆୟନ ରେଜୋନାନ୍ସ କରିପାରିବ ନାହିଁ। ବୁଝିଲା? କ'ଣ ପାଇଁ ଫେନଲଟା ମୋର ଏସିଡିକ୍ ଜାଣିପାରିଲ ଏ ଆଲକୋହଲ ଠାରୁ? ସିମ୍ପଲ ଜିନିଷ, ଫେନଲ ବନେଇବ ଫିନୋକ୍ସାଇଡ୍ ଆୟନ, ଫିନୋକ୍ସାଇଡ୍ ଆୟନଟା ମୋର ଷ୍ଟାବିଲାଇଜ ବାଇ ରେଜୋନାନ୍ସ, ସେଥିରେ ରେଜୋନାନ୍ସ ହବ, ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସୁଛି, ମୋର ଷ୍ଟେବଲ। ଏଠି ଅକ୍ସିଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା, ଲେସ୍ ଷ୍ଟେବଲ, ଚାର୍ଜ ସେପାରେସନ ଭିତରେ ଚାର୍ଜ ସେପାରେସନ ନାହିଁ, ତ ସେଥିପାଇଁ ଫିନୋକ୍ସାଇଡ୍ ଆୟନ ଷ୍ଟାବିଲାଇଜ ବାଇ ରେଜୋନାନ୍ସ ବେଶୀ, ତ ଆରାମରେ ଫିନୋକ୍ସାଇଡ୍ ଆୟନ ବନିବ, H plus ଆୟନ ଡୋନେଟ୍ କରିବ ଫେନଲ। କିନ୍ତୁ ଆଲକୋହଲ ଆଲକୋକ୍ସାଇଡ୍ ବନେଇଲେ କିଛି ରେଜୋନାନ୍ସ ହବାର ନାହିଁ, ଷ୍ଟାବିଲିଟି ବଢିବନି, ତେଣୁ ସେ କେସରେ ଏସିଡିକ୍ କ୍ୟାରେକ୍ଟର ବି ସେମାନେ ଏତେ ଶୋ କରନ୍ତି ନାହିଁ। ଇଏ ଗୋଟେ 2 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚିନ୍ ତମର ହେଇଗଲା। ବୁଝିହେଲା? ଆରେ ବୁଝିପାରିଲ why phenols are more acidic than alcohol? Notes ତମକୁ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲକୁ ପଳେଇବ, ସେଥିରେ ନୋଟ୍ସ ସବୁ ଜିନିଷ ଅଛି, ପାଇଯିବ, ହେଲା କି? ଡାଉନଲୋଡ୍ କରିଦେବ। ନେକ୍ସଟ ଆମର ଆସିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ଏସିଡିକ୍ କ୍ୟାରେକ୍ଟର। କୋଉ କୋଉ ଫ୍ୟାକ୍ଟର ଉପରେ ଏସିଡିକ୍ ଷ୍ଟ୍ରେନ୍ଥ ଡିପେଣ୍ଡ କରେ? କୋଉ କୋଉ ଫ୍ୟାକ୍ଟର ଉପରେ ଏସିଡିକ୍ ଷ୍ଟ୍ରେନ୍ଥ ଡିପେଣ୍ଡ କରେ? ଦେଖ, ଫ୍ୟାକ୍ଟର୍ସ ଆଫେକ୍ଟିଂ ଏସିଡିକ୍ କ୍ୟାରେକ୍ଟର ବା acidic strength, factors affecting acidic strength। ଦେଖ, ଏସିଡିକ୍ ଷ୍ଟ୍ରେନ୍ଥର ଯୋଉ ଅର୍ଡର ହରିକା ସବୁ ଆସେ, ଇଏ ଜିଓସି ରେ ପଢ଼ାଯାଏ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ରିଆକ୍ସନ ମେକାନିଜମ ପଢ଼ାନ୍ତି, ସେଥିରେ ପୁରା ଡିଟେଲ୍ସରେ ପଢ଼ାଯାଏ। ସେକେଣ୍ଡ ଇୟରରେ ତମର ଏତେ ଡିଟେଲ୍ସ ଦରକାର ପଡ଼େନି, କିନ୍ତୁ ବେସିକ୍ ଜିନିଷ ଯୋଉଟା ସେଟା ତମେ ଜାଣିଥିବା ଦରକାର। ସେଥିରେ ତ ଗୁଡ଼ାଏ ଜିନିଷ ଅର୍ଥୋ ଇଫେକ୍ଟ, SIR effect ସବୁ ଜିନିଷ ପଢ଼ାଯାଏ। ଏଠି ଆମେ ଏତେ ସିମ୍ପଲ୍ ନୁହଁ, ଏଠି plus I, minus I, plus R, minus R, ଏଇଥିରେ ହାଇପର କଞ୍ଜୁଗେସନ୍ ଏଇକୁ ଜାଣିକି ହେଇଯିବ। ସିମ୍ପଲ୍ ଜିନିଷ, ଯେଉଁମାନେ ଜାଣିଛ ବା ଯେଉଁମାନେ ନ ଜାଣିଛ ବି ସେମାନେ ଦେଖ। ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, ଇଏ ଡିପେଣ୍ଡ କରେ କାହା ଉପରେ ନା minus I effect and minus R effect। Negative inductive effect ବା ନେଗେଟିଭ ରେଜୋନାନ୍ସ ଇଫେକ୍ଟ ଯେଉଁମାନେ ଦେଖୁଥିବେ, ତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଆସିବ ଏସିଡିକ୍ ଷ୍ଟ୍ରେନ୍ଥ। ଇନଭର୍ସଲି ପ୍ରପୋର୍ସନାଲ ଟୁ ଆସେ ପ୍ଲସ୍ I effect ବା ପ୍ଲସ୍ ଆର୍ ଇଫେକ୍ଟ। ଇଏ ଆସିଲା ମାଇନସ୍ I ବା ମାଇନସ୍ ଆର୍। ତ acidic strength directly proportional to minus I ବା minus R, inversely proportional to plus I ବା ପ୍ଲସ୍ ଆର୍ ଇଫେକ୍ଟ। ତା ମାନେ ଯେତେ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ ଲାଗିଥିବ ବା ନେଗେଟିଭ ରିଜୋନାନ୍ସ ବାଲା ଗ୍ରୁପ ଲାଗିଥିବେ, ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ? ଇନକ୍ରିଜ ହବ। ଯେତେ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ ଲାଗିଥିବେ ବା ପଜିଟିଭ ରିଜୋନାନ୍ସ ବାଲା ଗ୍ରୁପ ଲାଗିଥିବେ, ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥଟା କ'ଣ ହେଇଯିବ? ଡିକ୍ରିଜ ହେଇଯିବ। ଏସିଡିକ୍ ଷ୍ଟ୍ରେନ୍ଥ ଡିକ୍ରିଜ ହେଇଯିବ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି, ଏସିଡିକ୍ ଷ୍ଟ୍ରେନ୍ଥ ଯାହାର ଅଧିକା, ତାର H+ ଆୟନର କନସେନ୍ଟ୍ରେସନ କ'ଣ ଆସିବ? ଅଧିକା। ତା ମାନେ pH ତାର କ'ଣ ଆସିବ? କମ୍। ଯେଉଁମାନଙ୍କର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, ତାର pH କମ୍ ଆସେ, ଏସିଡର pH କମ୍ ଆସେ, pH କମେ। H+ ଆୟନ ଅଧିକା ମତଲବ Ka ର ଭ୍ୟାଲୁ ଅଧିକା, ଆୟନାଇଜେସନ କନଷ୍ଟାଣ୍ଟ ଅଫ ଏସିଡ ଅଧିକା ଆସେ, ତ pKa ର ଭ୍ୟାଲୁ କମ୍ ଆସେ। ତ ଏସବୁ ଜିନିଷ ଇକୁ ଟିକେ ମନେ ରଖିବେ, ଦରକାର ପଡ଼େ। ବୁଝିଲା? ତ ମୁଁ କହିଲି କି ଯେତେବେଳେ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବା ନେଗେଟିଭ ରିଜୋନାନ୍ସ ଇଫେକ୍ଟ ବାଲା ଗ୍ରୁପ ଲାଗିଥିବେ, ତ ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥଟା ଅଧିକା ଆସିବ। ଯଦି ପ୍ଲସ୍ I ବାଲା ଗ୍ରୁପ ବା ପ୍ଲସ୍ ଆର୍ ବାଲା ଗ୍ରୁପ ଲାଗିଥିବେ, ସେ କେସରେ ଏସିଡିକ୍ ଷ୍ଟ୍ରେନ୍ଥର ଭ୍ୟାଲୁ କ'ଣ ଆସିବ? କମ୍ ଆସିବ। କାରଣ ଇନଭର୍ସଲି ପ୍ରପୋର୍ସନାଲ ଏସିଡିକ୍ ଷ୍ଟ୍ରେନ୍ଥ ଯେଉଁ ଆସେ, ଇନଭର୍ସଲି ପ୍ରପୋର୍ସନାଲ ଟୁ ଆସେ to plus I or plus R group। ବୁଝିଗଲା? ଦେଖ, ଏକ୍ସାମ୍ପଲ ଦଉ, ଜାଣିପାରିବ। CH3 CH2 OH, CH3 CH2 CH2 OH, CH3 CH2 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 OH, ଆଉ ହେଲା ଧର HOH। ତମେ ଦେଖ, ଇଏ ହେଲା ୱାଟର। HOH ମାନେ କ'ଣ? ୱାଟର। ଏଠି ହେଲା CH3 CH2H ମାନେ ଇଥାନଲ। ଇଥାନଲ ଯୋଉ ଆଲକାଇଲ ଗ୍ରୁପ ଆସିବେ, ମୁଁ ତୁମକୁ ବାରମ୍ବାର ପଢେଇଥିଲି, ମନେ ଅଛି? ଆଲକାଇଲ ଗ୍ରୁପ ଯୋଉ ଆସେ, these are plus I group। ଯେତେ ଆଲକାଇଲ ଗ୍ରୁପ ଆସନ୍ତି, ଏମାନେ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରନ୍ତି, ଏମାନଙ୍କୁ କହନ୍ତି ପ୍ଲସ୍ I group. ଯେତେ ଆଲକାଇଲ, ଶୁଣ, ଆଉଥରେ କହୁଛି, ଯେତେ ଆଲକାଇଲ ଗ୍ରୁପ ଆସିବେ, ଏମାନେ ପ୍ଲସ୍ I effect show କରନ୍ତି, ସେମାନଙ୍କୁ କହନ୍ତି ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବାଲା ଗ୍ରୁପ। ଯେତେ ହାଲୋଜେନ୍ ସବୁ ଆସିବେ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏସବୁ ଏମାନେ ସବୁ ଆସିବେ, ଏମାନେ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରନ୍ତି, ଏମାନଙ୍କୁ କହନ୍ତି ମାଇନସ୍ I effect ବାଲା group। Negative inductive effect show କଲା ବାଲା ଯୋଉ ଗ୍ରୁପ ଆସିବେ, ସେମାନଙ୍କୁ କହନ୍ତି ମାଇନସ୍ I group. ତ ଗୋଟେ ଆସେ ପ୍ଲସ୍ I ବାଲା ଗ୍ରୁପ, ଗୋଟେ ଆସେ ମାଇନସ୍ I ବାଲା ଗ୍ରୁପ। ପ୍ଲସ୍ I generally ଯେତେ ଆଲକାଇଲ ଗ୍ରୁପ ଆସନ୍ତି, ସେମାନେ ପ୍ଲସ୍ I effect show କରନ୍ତି। ଯେତେ ହାଲୋଜେନ୍ ଆସନ୍ତି, ସେମାନେ ମାଇନସ୍ I effect show କରନ୍ତି। ହେଲା? ଦେଖ ତ, ଇଏ ହେଲା ଇଥାନଲ। ଇଥାନଲ ଯୋଉ ଆସିବ, ଏଟା ଆଲକାଇଲ ଗ୍ରୁପ, ତ ଇଏ ପ୍ଲସ୍ I effect. ଏଠି ପ୍ରୋପାନଲ, ପ୍ରୋପାଇଲ ଗ୍ରୁପ ଲାଗିଲା, ତ ଯେତେ ବଡ଼ ବଡ଼ ଆଲକାଇଲ ଗ୍ରୁପ, ତାଙ୍କର ପ୍ଲସ୍ I effect ଆହୁରି ଅଧିକା। ଏଠି ଆହୁରି ପ୍ଲସ୍ I effect ବଢ଼ିଲା। ତ ପ୍ଲସ୍ I effect ସହିତ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ଆସେ? ହାଇଡ୍ରୋଜେନର କୌଣସି ଇଫେକ୍ଟ ନଥାଏ, ହାଇଡ୍ରୋଜେନ ଜିରୋ ଇଫେକ୍ଟ ଶୋ କରେ। Hydrogen plus I, minus I କିଛି ବି ଶୋ କରେନି, ହାଇଡ୍ରୋଜେନ ଇଫେକ୍ଟ ଜିରୋ। ତ ଏ କେସରେ ଆମେ ଲେଖିପାରିବା କି ଆଜ୍ଞା, ପ୍ଲସ୍ I effect ଯେତେବେଳେ ବଢ଼ିବ, ଏସିଡିକ୍ ଷ୍ଟ୍ରେନ୍ଥର ଭ୍ୟାଲୁ କମିବ। ତ ଏଠି ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ୱାଟର, ତାଠାରୁ କମ୍ ଇଏ, ତାଠାରୁ କମ୍ ଇଏ। ତା ମାନେ ଆଲକୋହଲ ଯୋଉ ଆସେ, ଆଲକୋହଲରେ ROH କିରେ ୱାଟର ଦେଖ, ୱାଟର ହେଲା HOH, alcohol ହେଲା ROH।
ଆଲକୋହଲ ତ ଆର ଗ୍ରୁପ ମାନେ ପ୍ଲସ୍ I effect ଦେଖେଇବ। ପ୍ଲସ୍ I effect ଯଦି ଦେଖେଇଲା, ଇଏ ଦେଲା ଆକୁ ଇଲେକ୍ଟ୍ରନ, ତା ମାନେ ଓବିୟସଲି ପ୍ଲସ୍ I effect ଯଦି ବଢିଲା, ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ ନା କମିବ। ତ ଆଲକୋହଲର ଯୋଉ ଏସିଡିକ୍ ଷ୍ଟ୍ରେନ୍ଥ ଆସେ, ଇଏ ୱାଟର ଠାରୁ କ'ଣ ଆସେ? କମ୍ ଆସେ। ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ୱାଟର ଠାରୁ କ'ଣ ଆସେ? କମ୍ ଆସେ। କିନ୍ତୁ ଏଇଠି ଗୋଟେ ଏକ୍ସେପସନାଲ ବିହେଭିୟର ଜଣେ ଶୋ କରିବ, that is ହେଲା ମିଥାନଲ। ଗୋଟିଏ ଆଲକୋହଲ ଆସେ ମିଥାନଲ, CH3OH, ଯାହାର ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, ସିଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ସିଏ ୱାଟର ଠାରୁ ବି ଅଧିକା ଆସେ। ସବୁ ଆଲକୋହଲ ଯୋଉ ଆସେ ପ୍ରତ୍ୟେକ, ଦେଖ, ମୁଁ କହିଲି ଆଲକୋହଲ ଆସିଲା HOH, H ର ତ କୌଣସି ଇଫେକ୍ଟ ନାହିଁ। Alkyl group plus I effect show କରେ। ପ୍ଲସ୍ I effect ଆସିଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ? କମିବ। ତାମାନେ ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ୱାଟର ଠାରୁ କମ୍। ଭେରି ଭେରି ଇମ୍ପୋର୍ଟାଣ୍ଟ କଥା କହୁଛୁ ବାବା, ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହୁଛି। ପୁରା ଧ୍ୟାନ ସେ ଶୁଣୁଥିବୁ, ତାହେଲେ ବୁଝିପାରୁଥିବୁ। ଯଦି ମାଇଣ୍ଡ ଟିକେ ଏପଟ ସେପଟ କରୁଛୁ, ତାହେଲେ ବୁଝିପାରିବୁନି। ପୁରା ଧ୍ୟାନ ସେ ଶୁଣ, ମାଷ୍ଟର କ'ଣ କହୁଛି ପୁରା ଧ୍ୟାନ ସେ ଶୁଣିବାକୁ ପଡ଼ିବ ବାବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୋତେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଥିରୁ କ୍ୱେଶ୍ଚିନ୍ ଆସିବ, ଗ୍ୟାରେଣ୍ଟେଡ୍ ଆସିବ। ଆଉ ଏ କନସେପ୍ଟ ତୋର କ୍ଲିୟର ହେଇଗଲା, ତୁ ପରୀକ୍ଷାରେ ଯେକୌଣସି ଜିନିଷ ସଲ୍ଭ କରିପାରିବୁ। ବୁଝିହେଲା କି? ପୁରା ଧ୍ୟାନ ସେ ଦେଖ। ସିମ୍ପଲ କଥା ମୁଁ କହିଲି କି ବାବା, ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, that is directly proportional to minus I minus R group, inversely proportional to plus I and plus R group. Positive inductive effect ବା positive resonance ବା positive mesomeric effect ବାଲା ଯୋଉ ଗ୍ରୁପ ଆସିବେ, ଏସିଡିକ୍ ଷ୍ଟ୍ରେନ୍ଥ ତାଙ୍କ ଯୋଉ କମିଯିବ। ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ବା ନେଗେଟିଭ ରେଜୋନାନ୍ସ ବା ନେଗେଟିଭ ମେସୋମେରିକ ବାଲା ଯୋଉ ଇଫେକ୍ଟ ଗ୍ରୁପ ଆସିବେ, ଏସିଡିକ୍ ଷ୍ଟ୍ରେନ୍ଥ ତାଙ୍କ ଯୋଉ କ'ଣ ହେଇଯିବ? ଇନକ୍ରିଜ ହେଇଯିବ। ପ୍ଲସ୍ I ବାଲା ବା ପ୍ଲସ୍ ଆର ଗ୍ରୁପ କ'ଣ କରନ୍ତି? ଏସିଡିକ୍ ଷ୍ଟ୍ରେନ୍ଥକୁ ଡିକ୍ରିଜ କରନ୍ତି। ମାଇନସ୍ I minus ଆର ବାଲା ଗ୍ରୁପ ଏସିଡିକ୍ ଷ୍ଟ୍ରେନ୍ଥକୁ ଇନକ୍ରିଜ କରାନ୍ତି। ତ ମତେ ପଚାରିଲା, ଆଜ୍ଞା, ୱାଟର ନେଇଛି, ଆଲକୋହଲ ନେଇଛି, ୱାଟର ଆଲକୋହଲ ଭିତରେ କାହାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, କାହାର ଏସିଡିକ୍ ଷ୍ଟ୍ରେନ୍ଥ କମ୍? ସିମ୍ପଲ ଜିନିଷ ଦେଖ, ଏଠି ଆଲକୋହଲ ଯୋଉ ଆସିଲା, ଆଲକୋହଲ କେସରେ ଆଲକାଇଲ ଗ୍ରୁପ ଲାଗିଛି। ଆଲକାଇଲ ଗ୍ରୁପ ଯୋଉ ଆସିବ, ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରିବ। ପ୍ଲସ୍ I effect ଯେତେବେଳେ ଅଧିକା ଆସିବ, ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହବ? କମିଯିବ। ତେଣୁ ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ୱାଟର ଠାରୁ କ'ଣ ଆସେ ନା କମ୍ ଆସେ। ତ ଏଠି ଆମେ ନେଲେ ୱାଟର, ଇଥାନଲ, ପ୍ରୋପାନଲ, ବ୍ୟୁଟାନଲ। ତ ଓବିୟସଲି ୱାଟରରେ ଇଥାନଲ ଯୋଉ ଆସିବ, ୱାଟର ଠାରୁ କମ୍ ଏସିଡିକ୍, ତାଠାରୁ କମ୍ ଏସିଡିକ୍ ପ୍ରୋପାନଲ, କାରଣ ପ୍ଲସ୍ I ଯେତେ ସାଇଜ୍ ଅଫ୍ ଆଲକାଇଲ ଗ୍ରୁପ ବଢି ବଢି ଯିବ, ପ୍ଲସ୍ I effect ବଢି ବଢି ଯିବ। ପ୍ଲସ୍ I effect ବଢିଲେ ଏସିଡିକ୍ ଷ୍ଟ୍ରେନ୍ଥ ତମର କମିବ। କିନ୍ତୁ ଗୋଟେ ଆଲକୋହଲ ଆସେ ମିଥାନଲ, ଯାହାର ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ଆସେ ନା ୱାଟର ଠାରୁ ଅଧିକା ଆସେ। ତମେ କହିବ, ସାର୍, ମିଥାନଲ CH3 ତ ପ୍ଲସ୍ I effect show କରିବ, ପ୍ଲସ୍ I effect show କଲେ ଏସିଡିକ୍ ଷ୍ଟ୍ରେନ୍ଥ କମିଯିବା କଥା। ଏଇଟା ହେଉଛି ପୁରା ଏକ୍ସପେରିମେଣ୍ଟାଲ ଭ୍ୟାଲୁ। ଏକ୍ସପେରିମେଣ୍ଟରୁ ପିକେ ଭ୍ୟାଲୁ ଯୋଉ ବାହାର କରାଯାଏ, ତାର ଆୟନାଇଜେସନ କନଷ୍ଟାଣ୍ଟ ଦେଖି କୁହନ୍ତି କି ଆକ୍ଚୁଆଲି ଦେଖିଲା ବେଳକୁ ଆଲକୋହଲ ଭିତରେ ଯୋଉ ମିଥାନଲ ଆସେ, କେବଳ ଏଇ ଗୋଟିଏ ମିଥାନଲ, ୟାକୁ ଏକ୍ସେପସନାଲ, ଏଠି ମନେ ରଖିବ, କେବଳ ମିଥାନଲ ଯୋଉ ଆସେ, ଇଏ ୱାଟର ଠାରୁ ମୋର ଏସିଡିକ୍ ଆସେ। ଆଉ ଯେତେ ଆଲକୋହଲ ତମର ଅଛି, ଇଏ ସମସ୍ତେ ୱାଟର ଠାରୁ ଆସିବେ କ'ଣ? Less acidic due to presence of positive inductive effect ବାଲା ଗ୍ରୁପ, that is ହେଉଛି ଆଲକାଇଲ ଗ୍ରୁପ। ବୁଝିଲା ନା ବୁଝିପାରିଲେନି? ଯେତେ ଆଲକାଇଲ ଗ୍ରୁପ ବଢିବ, ସେତେ ଏସିଡିକ୍ ଷ୍ଟ୍ରେନ୍ଥ ତମର ଡିକ୍ରିଜ ହେଇଯିବ। ୱାଟର ଠାରୁ ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ କମ୍ ଆସେ। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ, ଏଇଠି ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ଟା ମୁଁ ଲେଖୁଛି, Alcohols act as a dash in favor of litmus paper. Alcohol କୋଉ ଟାଇପର ବିହେଭିୟର ଦେଖିବେ in favor of litmus paper? ହେଲା, ତ ଆସେ acid, base, neutral, amphoteric. ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଲା, alcohols act as a dash in favor of litmus paper. Litmus paper ଯେତେବେଳେ ତମେ ନବ, ତାକୁ ଆଲକୋହଲରେ ବୁଡେଇବ, ସେ କୋଉ ଟାଇପର ବିହେଭିୟର ଦେଖିବ? ଏସିଡ ଟାଇପର ବିହେଭିୟର ଦେଖେଇବ ନା ବେସ୍ ଟାଇପର ବିହେଭିୟର ଦେଖିବ ନା କୋଉ ଟାଇପର ବିହେଭିୟର ଦେଖିବ ନା ନ୍ୟୁଟ୍ରାଲ ନା ଆମ୍ଫୋଟେରିକ ନା କ'ଣ? ଲିଟମସ୍ ପେପର ଯୋଉ ଆସେ, ତମେ ଜାଣିଛ, ଏସିଡରେ ପକେଇଲେ ବ୍ଲୁଟାକୁ ରେଡ୍ କରିଦବ, ବେସ୍ରେ ପକେଇଲେ ରେଡ୍ଟାକୁ ବ୍ଲୁ କରିଦବ। ଲିଟମସ୍ ପେପର ଯୋଉ ଆସେ କଲର ବାଲା, ବୁଝୁଛ ନା ନାଇଁ? ସେ ପଚାରିବା କଥା, alcohols act as a dash in favor of litmus paper. ଭାଇ, ଆଲକୋହଲ ଯୋଉ ଆସେ, ଇଏ ଏସିଡିକ୍ ବୋଲି ଆମେ କହୁଛେ, କିନ୍ତୁ that is less acidic than water. ଭାଇ, ୱାଟର ଠାରୁ ବି କମ୍ ଏସିଡିକ୍, ତାମାନେ ଏଇଟା very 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 weak acid. ଆଲକୋହଲଟା water ଠାରୁ ଆମେ କହୁଛେ ଲେସ୍ ଏସିଡିକ୍। ଭାଇ, ୱାଟର ତ ଆମେ ମାନି ନେଉଛେ ନ୍ୟୁଟ୍ରାଲ ବୋଲି ନା, ତ ତାଠାରୁ ବି ସେ ଲେସ୍ ଏସିଡିକ୍। ତାମାନେ କମ୍ପାରେଟିଭଲି ଆମେ ତାକୁ କ'ଣ ମାନି ଚାଲିପାରିବା? ନ୍ୟୁଟ୍ରାଲ ବୋଲିକି ମାନି ଚାଲିପାରିବା। ତ ଲିଟମସ୍ ପେପର ଯେତେବେଳେ ଆଲକୋହଲ ବୁଡ଼େଇବ, ସେ ଜାଣି ହେବନି କିଛି, ତ ସେ ନ୍ୟୁଟ୍ରାଲ ଟାଇପର ବିହେଭିୟର ଦେଖେଇବ। ତ ଏଠି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ପିଲାକୁ ଭୁଲ କରିଦେଇକି ଆସନ୍ତି। ପିଲା ଭାବନ୍ତି ଯେ ଆଲକୋହଲ ତ ଆମେ ପଢୁଛୁ ଏସିଡିକ୍ ନେଚର ଶୋ କରେ କି ଭାଇ, ଏସିଡିକ୍ ନେଚର ଶୋ କରେ ଯେ ଆଲକୋହଲଟା ଭେରି ଭେରି ଲେସ୍ ଏସିଡିକ୍ ଆସେ, ଏମିତି ୱାଟର ଠାରୁ ବି କମ୍ ଏସିଡିକ୍ ଆସେ।
ତ ସେଥିପାଇଁ ସେମାନେ କ'ଣ କରନ୍ତିନି, ଲିଟମସ୍ ପେପର ପକେଇଲେ ସେମାନେ କିଛି ତାର କଲର ଚେଞ୍ଜ କରିବେନି, ତାମାନେ ନ୍ୟୁଟ୍ରାଲ ଟାଇପ୍ର ବିହେଭିୟର ଦେଖେଇବେ। କ'ଣ ଦେଖେଇବେ? ନ୍ୟୁଟ୍ରାଲ ଟାଇପ୍ର ବିହେଭିୟର ଦେଖେଇବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକୁ ଷ୍ଟାର ମାର୍କ କରିକି ଲେଖିବ, ବୁଝିଲା? ନେକ୍ସଟ ଦେଖ, ତ ଆମେ କହିଲେ କି ଇଏ ହେଲା ୱାଟର ଆମର HOH, ଇଏ ହେଲା ଆମର ଆଲକୋହଲ ROH। ଆମେ କହୁଛେ କି ଆଲକାଇଲ ଗ୍ରୁପ ଯେତେବେଳେ ଆସିଲା, ଇଏ ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରିବ। ପଜିଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରିବ ମତଲବ କ'ଣ ନା ଇଏ ଇଲେକ୍ଟ୍ରନ ଡୋନେଟ୍ କରିବ। ଇଏ କ'ଣ କରିବ? ଇଲେକ୍ଟ୍ରନ ଡୋନେଟ୍ କରିବ। ତ ଇଏ ହେଲା ଅକ୍ସିଜେନ, ନେଗେଟିଭ ଲୋନ୍ ପେୟାର ପାଖରେ ଅଛି। ଅକ୍ସିଜେନ ଯୋଉ ଆସେ, ଆକ୍ଚୁଆଲି ଇଏ ମୋର ଇଲେକ୍ଟ୍ରୋନେଗେଟିଭ ଆସେ। କାହା କମ୍ପାରିଜନ ନା ହାଇଡ୍ରୋଜେନ କମ୍ପାରିଜନରେ ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭିଟିଟା କ'ଣ ଆସେ? ଅଧିକା ଆସେ। ତେଣୁ ଅକ୍ସିଜେନ କ'ଣ କରେ ନା ଏ ହାଇଡ୍ରୋଜେନର ଯୋଉ ବଣ୍ଡ ଇଲେକ୍ଟ୍ରନ, ଯୋଉ ବଣ୍ଡେଡ ଇଲେକ୍ଟ୍ରନ ଅଛି ଅକ୍ସିଜେନ ହାଇଡ୍ରୋଜେନ ଭିତରେ, ନିଜ ଆଡ଼କୁ ଆଟ୍ରାକ୍ସନ କରେ। ଆଟ୍ରାକ୍ସନ କରିବା ଦ୍ୱାରା ହାଇଡ୍ରୋଜେନ ଇଜିଲି କ'ଣ ହବ ନା H+ ହେଇକି ପଳେଇବ। ହାଇଡ୍ରୋଜେନ ଇଜିଲି କ'ଣ ହବ ଭାଇ? ଅକ୍ସିଜେନ କହିବ ମୋତେ ଇଲେକ୍ଟ୍ରନ ଦେଇଦେ, ହାଇଡ୍ରୋଜେନ କହିବ ହଉ ତୁ ଯଦି ନେ, ମୁଁ ତାହେଲେ ଚାଲିଲି H+ ହେଇକି, ହାଇଡ୍ରୋଜେନ ପଳେଇବ। କିନ୍ତୁ ତମେ ଯେତେବେଳେ ଏଠି ଆଲକାଇଲ ଗ୍ରୁପ ଲଗେଇଦେଲ, ଆଲକାଇଲ ଗ୍ରୁପ ଲଗେଇଦେଲା ବେଳକୁ ଇଏ ଅକ୍ସିଜେନକୁ ଇଲେକ୍ଟ୍ରନ ଦେଇଦେଲା କି ଆଲକାଇଲ ଗ୍ରୁପ ଦେଇଦେଲା। ଯଦି ଅକ୍ସିଜେନକୁ ଆଲକାଇଲ ଗ୍ରୁପ ଇଲେକ୍ଟ୍ରନ ଦେଇଦେବ, ତେଣୁ ଅକ୍ସିଜେନ କହିବ ଠିକ ଅଛି, ମୋତେ ଯଦି ଜଣେ ଏପଟୁ ଇଲେକ୍ଟ୍ରନ ଦେଲାଣି ତ ମୁଁ ହାଇଡ୍ରୋଜେନ ଠାରୁ ଏତେ ଆଟ୍ରାକ୍ସନ କରିବି ନାହିଁ। ଯଦି ହାଇଡ୍ରୋଜେନଠୁ ଇଲେକ୍ଟ୍ରନ ଅକ୍ସିଜେନ ଆଟ୍ରାକ୍ସନ ନ କରିବ, ତାହେଲେ ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବନି, H+ ଆୟନ ଯିବନି। ଯଦି H+ ଆୟନ ନ ଗଲା, ତାହେଲେ ଏସିଡିକ୍ କ୍ୟାରେକ୍ଟର ଏତେ ଅଧିକା ଆସିବ ନାହିଁ। ତ ସେଥିପାଇଁ ଆମେ କହୁଛେ କି ଭାଇ ପ୍ଲସ୍ I group ଲଗେଇଲେ ଏସିଡିକ୍ ଷ୍ଟ୍ରେନ୍ଥ କମିଯିବ। କାହିଁକି ନା ପ୍ଲସ୍ I group ଲଗେଇଲେ ଅକ୍ସିଜେନକୁ ଇଏ ତ ଇଲେକ୍ଟ୍ରନ ଦେଇଦେଲେ, ଅକ୍ସିଜେନ ହାଇଡ୍ରୋଜେନ ଠାରୁ ଇଲେକ୍ଟ୍ରନ କାହିଁ ଭିଡ଼ିବ? ଅକ୍ସିଜେନ ଦେଖିବ ମୋତେ ତ ସେପଟୁ ଜଣେ ଦଉଛି, ତେଣୁ ଅକ୍ସିଜେନଟା ହାଇଡ୍ରୋଜେନଠୁ ଇଲେକ୍ଟ୍ରନ ଭିଡ଼ିବନି। ଇଲେକ୍ଟ୍ରନ ନ ଭିଡ଼ିଲେ ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବନି, H+ ଆୟନ ଯିବନି, ଏସିଡିକ୍ ଷ୍ଟ୍ରେନ୍ଥ କମିଗଲା। ତ ସେଥିପାଇଁ ପ୍ଲସ୍ I group ଲାଗିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହୋଇଯାଏ? ଡିକ୍ରିଜ୍ ହେଇଯାଏ। ସେମିତି ପ୍ଲସ୍ ଆର୍ ଗ୍ରୁପରେ ବି ସେଇଆ ଆସିବ। ଯେତେ ବି ଯେଉଁମାନେ ଇଲେକ୍ଟ୍ରନ ଡୋନେଟ୍ କରିଦେବେ ଯଦି ଅକ୍ସିଜେନକୁ, ଅକ୍ସିଜେନ ପାଖରେ ପ୍ରବଳ ଇଲେକ୍ଟ୍ରନ ହେଇଗଲା, ଅକ୍ସିଜେନ ଦେଖିବ ମୁଁ ହାଇଡ୍ରୋଜେନଠୁ ଭିଡ଼ିବା ଦରକାର ନାହିଁ। ହାଇଡ୍ରୋଜେନଠୁ ଯଦି ଅକ୍ସିଜେନ ଇଲେକ୍ଟ୍ରନ ନ ଭିଡ଼ିଲା, ତାହେଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯିବ? କମିଯିବ। ଓଲଟା ହେଇଥାନ୍ତା କୋଉଠି ନା ମାଇନସ୍ I group ଲାଗିଥାନ୍ତା। ମାଇନସ୍ I group ଲାଗିଥିଲେ ଇଏ ଭିଡ଼ିଥାନ୍ତା ଓଲଟି। ଅକ୍ସିଜେନଠୁ ଇଲେକ୍ଟ୍ରନ ମିଳିଲେ ଅକ୍ସିଜେନ ମୁଁ ଆହୁରି ଇଲେକ୍ଟ୍ରନ ଭିଡ଼ିବି ହାଇଡ୍ରୋଜେନ, ମୋଠୁ ଇଏ ଭିଡ଼ି ନେଇଗଲା, ମୁଁ ହାଇଡ୍ରୋଜେନ ଭିଡ଼ି ନେଇ ଆସିବି, ହାଇଡ୍ରୋଜେନ ଇଜିଲି ବଣ୍ଡ ଭାଙ୍ଗିଯିବ। ତ ମାଇନସ୍ I group ହେଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯିବ? ବଢ଼ିଯିବ, କାରଣ H ପ୍ଲସ୍ଟା ଫଟାଫଟ ଭାଙ୍ଗିବ। H+ ଫଟାକିନି ଭାଙ୍ଗିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଗଲା? ଇନକ୍ରିଜ୍ ହେଇଗଲା। ବୁଝୁଛି ନା ବୁଝୁନି? ନେକ୍ସଟ ଦେଖ, ଧରିନିଅ ଆମେ କହିଲେ ଇଏ ତିନିଟା ଆଲକୋହଲ ମୁଁ ନେଇଛି। ତିନିଟା ଆଲକୋହଲ ମୁଁ ଏଠି ଲଗେଇଦେଲି କ୍ଲୋରିନ୍, ମୁଁ ଏଠି ଲଗେଇଦେଲି, ଆଚ୍ଛା ଏଇଠି ଲଗାଉନ, ଆଉ ଗୋଟେ କାର୍ବନ ଲଗେଇଦିଅ। ଗୋଟେ କ୍ଲୋରିନ୍ ମୁଁ ଏଠି ଲଗେଇଲି, ଗୋଟେ କ୍ଲୋରିନ୍ ମୁଁ ଏଠି ଲଗେଇଲି, ଆଉ ଗୋଟେ କ୍ଲୋରିନ୍ ମୁଁ ଏଠି ଲଗେଇଲି। ତ କ'ଣ ଆସିବ ଏସିଡିକ୍ କ୍ୟାରେକ୍ଟର? ଦେଖ, CH3, CH2, CH, CH2, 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 CH, CH3। ଇଏ ହେଲା CH2, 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 CH। ମତେ ପଚାରିଲା ଭାଇ ୟାଙ୍କ ଭିତରେ ଏସିଡିକ୍ କ୍ୟାରେକ୍ଟର କାହାର ଅଧିକା କାହାର କମ୍? ତ ୟା ନା ଦେଖିଦିଅ, 1, 2, 3, 4, 2 chloro propan 1 ol. Yes, 1, 2, 3, 4, 3 chloro propan 1 ol. ଇଏ ଆସିଲା 1, 2, 3, 4, 4 chloro propan 1 ol. ତ ମତେ ପଚାରିଲା ଭାଇ 2 chloro propan 1 ol, 3 chloro propan 1 ol, 4 chloro propan 1 ol। ତ ମତେ ଇଏ ତିନିଟା କମ୍ପାଉଣ୍ଡ ଦେଲା, ମତେ ପଚାରିଲା ଭାଇ ୟାଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର କୁହ, ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର। ତ ଦେଖ ଭାଇ, ସବୁଥିରେ ତ ପ୍ରୋପାନ କିରେ ଚାରିଟା, ସରି ବ୍ୟୁଟାନ ଅଛି, ଭୁଲ ହେଇଗଲା, ସରି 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 ସରି, ଭୁଲ ମାଗୁଛି, ଭୁଲ ମାଗୁଛି। ବ୍ୟୁଟାନ 1 ol, butan 1 ol, ଏଇଟା ହେଇଗଲା ବ୍ୟୁଟାନ 1 ଅଲ୍, ଏଇଟା ହେଇଗଲା ବ୍ୟୁଟାନ 1, ଚାରିଟା ଲେଖା କାର୍ବନ ଅଛି। ତ ଭାଇ ମତେ ଏଠି କ୍ୱେଶ୍ଚିନ୍ ପଚାରିଲା କି ୟାଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥ କାହାର ଅଧିକା? ତ ଏସିଡିକ୍ ଷ୍ଟ୍ରେନ୍ଥ ଏଠି କାହାର ଅଧିକା ଆସିବ? ତ ଦେଖ, ଏଥିରେ ଚାରିଟା କାର୍ବନ, ଏଥିରେ ଚାରିଟା କାର୍ବନ, ଏଥିରେ ଚାରିଟା କାର୍ବନ, OH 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 ତ ଲାଗିଛି ସମସ୍ତଙ୍କର। ତ ପ୍ଲସ୍ I effect ଯୋଉ ଆସିବ ଆଲକାଇଲ ଗ୍ରୁପ୍ ଠୁ ସମାନ ଆସିବ, କାରଣ ଇଏ ଚାରିଟା କାର୍ବନ ଯେତିକି ଆଲକାଇଲ ଗ୍ରୁପ୍ ଦେବେ, ସେ ଯେତିକି ପ୍ଲସ୍ I effect ଦେବେ, ସେମିତି ଇଏ ଚାରିଟା କାର୍ବନ ସେତିକି ପ୍ଲସ୍ I effect ଦେବେ, ଇଏ ଚାରିଟା କାର୍ବନ ସେତିକି ପ୍ଲସ୍ I effect ଦେବ। ବୁଝିପାରୁଛ ନା ବୁଝିପାରୁନ କି? ଏଥିରେ ସମସ୍ତଙ୍କ ପାଖରେ କାର୍ବନ ଦେଖ ସେମ୍ ଅଛି, ତା ମାନେ ଆଲକାଇଲ ଗ୍ରୁପର ସାଇଜ ସମାନ ଅଛି। ସାଇଜ ଅଫ ଆଲକାଇଲ ଗ୍ରୁପ ଯଦି ସମାନ ଆସିଲା, ତାହେଲେ ପ୍ଲସ୍ I effect ସମାନ ଆସିଲା। ଡିଫରେଣ୍ଟ କ'ଣ ଆସିବ ନା ମାଇନସ୍ I effect. ଇଏ କ୍ଲୋରିନ୍ କ'ଣ କରିବ ନା ମାଇନସ୍ I effect show କରିବ। କ୍ଲୋରିନ୍ କ'ଣ କରିବ? ମାଇନସ୍ I effect show କରିବ। ତମେ କହିବ କ୍ଲୋରିନ୍ ତ ସବୁ ଜାଗାରେ ଅଛି। ଯେ କ୍ଲୋରିନ୍ ସିନା ସବୁ ଜାଗାରେ ଅଛି, ଏଠି କ୍ଲୋରିନ୍ OH ର ପାଖରେ ଅଛି। ଯେତେ ପାଖରେ ଥାଏ ସେତେ ମାଇନସ୍ I ଇଫେକ୍ଟଟା ଅଧିକା ଆସିବ। ଡିଷ୍ଟାନ୍ସ ଯେତେବେଳେ ବଢି ବଢି ଯିବ, ମାନେ ଦୂରକୁ ପଳେଇଲା, ଡିଷ୍ଟାନ୍ସ ଇନକ୍ରିଜ ହେଲେ ମାଇନସ୍ ଇଫେକ୍ଟ କମିଯିବ। ଏଠି ମାଇନସ୍ ଇଫେକ୍ଟ ଆହୁରି କମ୍ ଆସିବ। ତ ଧୀରେ ଧୀରେ ମାଇନସ୍ ଇଫେକ୍ଟ କ'ଣ ହେଲା ନା ଡିକ୍ରିଜ ହେଇଗଲା। ମାଇନସ୍ ଇଫେକ୍ଟ ଏଠି ଯେତିକି ଥିଲା ତାଠାରୁ କମ୍ ଏଠି, ତାଠାରୁ କମ୍ ଏଠି। କାହିଁକି ନା ଇଏ କ୍ଲୋରିନ୍ ଯୋଉ ଆସିଲା, ଇଣ୍ଡକ୍ଟିଭ ଇଫେକ୍ଟ ଯୋଉ ଶୋ କରେ, ଇଣ୍ଡକ୍ଟିଭ ଇଫେକ୍ଟଟା ଡିଷ୍ଟାନ୍ସ ଡିପେଣ୍ଡେଣ୍ଟ ଆସେ। ଡିଷ୍ଟାନ୍ସ ଯେତେ ତମର ଇନକ୍ରିଜ ହେଇଯିବ, ଇଣ୍ଡକ୍ଟିଭ ଇଫେକ୍ଟର ଭ୍ୟାଲୁଟା ଡିକ୍ରିଜ ହେଇଯିବ। ତ ଏଠି ଯେତିକି ମାଇନସ୍ ଇଫେକ୍ଟ ପକେଇବ ଇଏ, ତାଠାରୁ କମ୍ ମାଇନସ୍ ଇଫେକ୍ଟ ଏଠି ପଡ଼ିବ, ତାଠାରୁ କମ୍ ମାଇନସ୍ ଇଫେକ୍ଟ ଏଠି ପଡ଼ିବ। ତ ମାଇନସ୍ I effect ଯେତେବେଳେ କମିବ, ଏସିଡିକ୍ ଷ୍ଟ୍ରେନ୍ଥ କମିବ, କାରଣ ଆମର ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କ'ଣ ଆସେ? Minus I. ତ ମାଇନସ୍ I effect କମିଲେ ଏସିଡିକ୍ ଷ୍ଟ୍ରେନ୍ଥ କମିଲା। ତ ଏଠି ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ଏଇଠି ଆସିବ, କାରଣ ମାଇନସ୍ ଏରିଆ, ତାଠାରୁ କମ୍ ଇଏ, ତାଠାରୁ କମ୍ ଇଏ। ତ ଇଏ ଆସିବ ଏସିଡିକ୍ ଷ୍ଟ୍ରେନ୍ଥର order. Very very important question. ଆକୁ ଭଲସେ ବୁଝିପାରିଲ ନା ବୁଝିପାରିଲନି? ଦେଖ, ଆଲକୋହଲ ଆଉ ଫେନଲର ଏସିଡିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ ପରୀକ୍ଷାରେ ଆସିବ। ମାନେ ମୋଠୁ ଲେଖିକି ତମେ ନେଇଯାଅ, ମୋଠୁ ରିଟେନରେ ଲେଖିକି ମୁଁ ଦେଇଦେବି, ତମେ ନେଇଯାଅ, ବୁଝିଲେ କି? ତେଣୁ ଆକୁ ପୁରା ଭଲସେ ଆଲକୋହଲ ଫେନଲ ଚାପ୍ଟରରେ ଯଦି କୌଣସି କ୍ୱେଶ୍ଚିନ୍ ଆସେ ନ ଆସେ ଭାଇ, ଏସିଡିକ୍ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ କିନ୍ତୁ ଗ୍ୟାରେଣ୍ଟେଡ ଆସେ, ବୁଝିଲେ କି? ତମର CHSE ହଉ, CBSE ହଉ, ଯେକୌଣସି ତମେ ପାଠ ପଢୁଛ ପଢ, ହେଲା କି? ତମର ଏ କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ ଆସିବ। ଆକୁ ଭଲସେ ଯେମିତି ହେଲେ ପଢିବାର ଅଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧର ମୁଁ ନେଇଗଲି ଫେନଲ, ଇଏ ହେଇଗଲା OH ଲାଗିଗଲା, ଏଇଟା ହେଲା ଫେନଲ। ବର୍ତ୍ତମାନ ମୁଁ ଏଠି ଲଗେଇଦେଲି OH, ଏଠି ଲଗେଇଦେଲି CH ର 3, ଇଏ ହେଲା OH, ଏଠି ଲଗେଇଦେଲି ଧରିନିଅ ଫ୍ଲୋରିନ୍, ଇଏ ହେଲା OH, ଏଠି ଲଗେଇଦେଲି ଧର NO ର। ତ ମତେ ପଚାରିବ ଆଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର କେତେ? ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର କମ୍ପାଉଣ୍ଡ, 3 ନମ୍ବର କମ୍ପାଉଣ୍ଡ, ହେଲା 4 number compound. Increasing order of acidic strength ମତେ ପଚାରିଲା, increasing order of acidic strength କୁହ, ହେଲା? ତ କାହାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା, କାହାର ଏସିଡିକ୍ ଷ୍ଟ୍ରେନ୍ଥ କମ୍? ଦେଖ, ସମସ୍ତଙ୍କ ପାଖରେ ତ ଏଉଠୁ ଏତ ଭାଇ ସମାନ, ଉପର ତକ ତ ସମାନ ଅଛି। ଡିଫରେନ୍ସ କେବଳ ୟାରି ପାଖରେ, ଫ୍ଲୋରିନ୍, ନାଇଟ୍ରୋ, NO2 ଆଉ ମିଥାଇଲ ପାଖରେ। ଉପର ତ ସବୁ ଯାକ ସମାନ, ତଳଟା ହିଁ ଡିଫରେଣ୍ଟ। ଫେନଲ ତ ତଳେ କିଛି ନାହିଁ। ଆଉ ଏଇ ଯୋଉ ମିଥାଇଲ ଗ୍ରୁପ ଏଠି ଆସିଲା, ମିଥାଇଲ ଗ୍ରୁପଟା କୋଉ ଗ୍ରୁପ ନା ଆଜ୍ଞା plus I group, positive inductive effect show କରେ। ଫ୍ଲୋରିନଟା କୋଉ ଗ୍ରୁପ ନା ଆଜ୍ଞା minus I group, negative inductive effect show କରେ। କ'ଣ କରେ? ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଶୋ କରେ, ତା ସହିତ ପ୍ଲସ୍ ଆର୍ ଇଫେକ୍ଟ ବି ଶୋ କରେ, positive resonance effect. Halo alkane haloarene ପଢିଥିଲି, ଲୋନ୍ ପେୟାର ଡୋନେଟ୍ କରିବ ଭାଇ, ପ୍ଲସ୍ ଆର୍ ଇଫେକ୍ଟ ଶୋ କରିବ, ନେଗେଟିଭ ରେଜୋନାନ୍ସ ଇଫେକ୍ଟ ଶୋ କରିବ, ତା ସହିତ ପ୍ଲସ୍ ଆର୍ ଇଫେକ୍ଟ ଶୋ କରିବ। ଆଚ୍ଛା, ତାପରେ ଆସିବ କିଏ ନା NO2। NO2 କ'ଣ ଆସେ ନା ମାଇନସ୍ ଆର୍ ଇଫେକ୍ଟ ଉପରେ, ଆଉ ଇଏ ଷ୍ଟ୍ରଙ୍ଗ ମାଇନସ୍ ଆର୍। ପଢେଇଥିଲି ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟରରେ କି NO2 strong electron withdrawing effect, electron ଭିଡ଼ିକି ନେଇ ଆସିବ ଭାଇ। ତେଣୁ ଦେଖ, ଫେନଲରେ କୌଣସି ଏକ୍ସଟ୍ରା ଗ୍ରୁପ ଲାଗିନି, ଏଠି ଲାଗିଲା ମିଥାଇଲ ଗ୍ରୁପ, ଇଏ ପ୍ଲସ୍ I effect show କଲା। ଇଏ ଫ୍ଲୋରିନ୍ ଯୋଉ ଆସେ, ଇଏ ମାଇନସ୍ I effect show କରେ, ତା ସହିତ ପ୍ଲସ୍ ଆର୍ ଇଫେକ୍ଟ ଶୋ କରେ, କିନ୍ତୁ ମାଇନସ୍ I effect ଅଧିକା ଦେଖାଏ, ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଅଧିକା ଆସେ। NO2 ଯୋଉ ଆସିବ, ଇଏ ଷ୍ଟ୍ରଙ୍ଗ ମାଇନସ୍ ଆର୍ ଦେଖିବ। କ'ଣ ଦେଖିବ? Strong minus ଆର୍। ତ ମତେ କୁହ, ଏସିଡିକ୍ ଷ୍ଟ୍ରେନ୍ଥର ଇନକ୍ରିଜିଂ ଅର୍ଡର କ'ଣ? ସବୁଠୁ କମ୍ ଏସିଡିକ୍ ଷ୍ଟ୍ରେନ୍ଥ କୋଉଥିରେ ଆସିବ ନା ଆଜ୍ଞା ଏଥିରେ ଆସିବ, କାରଣ ପ୍ଲସ୍ I ଅଛି। ପ୍ଲସ୍ I ଆସିଲେ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯାଏ? ଡିକ୍ରିଜ ହେଇଯାଏ। ତ ସବୁଠୁ କମ୍ ଏସିଡିକ୍ ଷ୍ଟ୍ରେନ୍ଥ 2। ତାପରେ କିଏ ନା ଫେନଲ 1। ତାପରେ କିଏ ଆସିବ ନା ଯୋଉଥିରେ ମାଇନସ୍ I ଅଛି, ମାଇନସ୍ I ବାଲାର ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା। ସବୁଠୁ ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ ଆସିବ କାହାର ନା ଯୋଉଥିରେ ମାଇନସ୍ ଆର୍ ଅଛି। ମାଇନସ୍ ଆର୍ ଯୋଉଥିରେ ଆସିବ, ସେଥିରେ ମୋର ଏସିଡିକ୍ ଷ୍ଟ୍ରେନ୍ଥ ପଳେଇ ଆସିବ, ବୁଝିଲା? ତ ପ୍ଲସ୍ I ବାଲାଙ୍କର ଏସି, ତମେ କହିବ ପ୍ଲସ୍ ଆର୍ ବି ତ ଥିଲା କି ପ୍ଲସ୍ I R ଇଫେକ୍ଟଟା ଏଠି କମ୍ ଆସେ। ପ୍ଲସ୍ ଆର୍ ଇଫେକ୍ଟଟା କ'ଣ ଆସେ? ଏଠି କମ୍ ଆସେ। ତ ଏଠି ମାଇନସ୍ I effect ଯୋଉ ଆସିବ, ଇଏ ଅଧିକା ଆସିବ। ମାଇନସ୍ I effect ଯେହେତୁ ଅଧିକା ଆସିବ, ତେଣୁ ଇଏ ମାଇନସ୍ ଆଇଟା ନେଇକି ଆମେ ଆଜି ଚୁଜ୍ କରିବା। ତ ପ୍ଲସ୍ I ଯେଉଁଥିରେ ଏସିଡିକ୍ ଷ୍ଟ୍ରେନ୍ଥ କମ୍, ଏଥିରେ ତ କିଛି ନାହିଁ, ତ ଇଏ ଟିକେ ଅଧିକା ଆସିବ ତାଠାରୁ, ତାଠାରୁ ଅଧିକା ମାଇନସ୍ I, ତାଠାରୁ ଅଧିକା ମାଇନସ୍ ଆର୍ ହେଲା। ନେଗେଟିଭ ରେଜୋନାନ୍ସ ଇଫେକ୍ଟ NO2 जो ଆସେ, ଇଏ ନେଗେଟିଭ ରେଜୋନାନ୍ସ ଇଫେକ୍ଟ ଶୋ କରେ। ତ ଇଏ ଆସିଲା ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, କରିଦେବା। ଏନସିଇଆରଟିର ଗୋଟେ କ୍ୱେଶ୍ଚନ୍ ଦେଇଯିବା, ହେଲେ ତମେ ପୁରା କ୍ଲିୟର ହେଇଯିବ। ଦେଖ, କ୍ୱେଶ୍ଚନ୍ ଦେଲା, "Arrange the following in increasing order of their acidic strength." Question କ'ଣ କ'ଣ ଦେଇଛି ଦେଖ, very very important. Propan 1 ol, 2,4,6 tri nitro phenol, ତାପରେ ଦେଲା 3 ନାଇଟ୍ରୋ ଫେନଲ୍, ତାପରେ ଦେଲା ତୁମକୁ 3,5 ଡାଇ ନାଇଟ୍ରୋ ଫେନଲ୍, ତାପରେ ଆମକୁ ଦେଇଛି ଫେନଲ୍, ତାପରେ ଦେଲା 4 ମିଥାଇଲ ଫେନଲ୍। ତ ଏମାନଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ପଚାରିଛି। ଏମାନଙ୍କ ଭିତରେ ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର ପଚାରିଛି। Increasing order of acidic strength, increasing order of acidic strength. ଦେଖ, ଆଗ କମ୍ପାଉଣ୍ଡ ବନେଇଦେବା, ତାପରେ ଦେଖିବା କ'ଣ ଅଛି କାହାର। ଇଏ ତ ହେଲା ପ୍ରୋପାନ୍ ୱାନ୍ ଅଲ୍ ତ ଏଇଟା, ତାପରେ ଏଇଟା ହେଲା ଫେନଲ୍ ଦେଇଛି। ଏଇଟା ଟିକେ ତଳକୁ ଲେଖିଦେଲେ ସୁବିଧା ହେବ। ଆମକୁ ଦେଲା ଫେନଲ୍, ଲାଷ୍ଟ ଦେଇଥିଲା କ'ଣ? ଫେନଲ୍, ତାପରେ ଦେଇଥିଲା କ'ଣ? 4 methyl phenol, 4 methyl। ତ ଏତକ କମ୍ପାଉଣ୍ଡ ଭିତରୁ ଆମକୁ ଏସିଡିକ୍ ଷ୍ଟ୍ରେନ୍ଥ ବାହାର କରିବାର ଅଛି ଇନକ୍ରିଜିଂ ଅର୍ଡରରେ। ଏସିଡିକ୍ ଷ୍ଟ୍ରେନ୍ଥ ବାହାର କରିବାର ଅଛି ଇନକ୍ରିଜିଂ ଅର୍ଡର। ଆଚ୍ଛା, ତ ଇଏ ହେଲା 2,4,6 ଟ୍ରାଇନାଇଟ୍ରୋଫେନଲ, 2,4,6 ଟ୍ରାଇନାଇଟ୍ରୋଫେନଲ। ଏଇଟା 3 ନାଇଟ୍ରୋଫେନଲ, ତ 3 ନାଇଟ୍ରୋଫେନଲ ଏଇଟା OH, ଏଇଟା ହେଲା NO2। 3,5 ଡାଇନାଇଟ୍ରୋଫେନଲ, ଏଇଟା ହେଲା OH, NO2, NO2, 1, 2, 3, 4, 5, 6, ହଁ, 4 ମିଥାଇଲ ଫେନଲ। ଇଏ ହେଲା ଫେନଲ, 4ରେ ଲାଗିଲା ମିଥାଇଲ, 1, 2, 3, 4, ଏଇଟା ଲାଷ୍ଟକୁ ଆସିଲା ଫେନଲ। ତ ଏତେ ଗୁଡ଼େ କମ୍ପାଉଣ୍ଡ ମୋତେ ଦେଇଛି, ମୋତେ କହିଲେ କି ଭାଇ, ଏମାନଙ୍କୁ କାହା ଅନୁସାରେ ସଜାଅ? ଇନକ୍ରିଜିଂ ଅର୍ଡର ଅଫ ଏସିଡିକ୍ ଷ୍ଟ୍ରେନ୍ଥରେ ସଜାଅ। ଇନକ୍ରିଜିଂ ଅର୍ଡର ଅଫ ଏସିଡିକ୍ ଷ୍ଟ୍ରେନ୍ଥରେ ସଜାଇବାକୁ ପଡ଼ିବ। ଇନକ୍ରିଜିଂ ଅର୍ଡର ଅଫ ଏସିଡିକ୍ ଷ୍ଟ୍ରେନ୍ଥରେ ସଜାଇବାକୁ ପଡ଼ିବ। ଆଚ୍ଛା, ଦେଖ, ସବୁଠୁ ତ କଥା ହଉଛି ଇଏ ତ ଆଲକୋହଲ, ଆଉ ଇଏ ସବୁ ଜାଗା ଦେଲା ଫେନଲ। ଆଲକୋହଲର ଏସିଡିକ୍ ଷ୍ଟ୍ରେନ୍ଥ ଯୋଉ ଆସେ, ଫେନଲ ଠାରୁ କମ୍ ଆସେ। ଫେନଲ ସାର୍ ମୋର ଏସିଡିକ୍, କାରଣ ସେମାନେ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇବେ, ଏଇନା ପଢ଼େଇଥିଲି। ତେଣୁ ସବୁଠୁ କମ୍ କିଏ ଆସିବ? ପ୍ରୋପାନ୍ ୱାନ୍ ଅଲ୍। ଏଇଟା ତ ଦେଉଛି 1 ନମ୍ବର। ତ ସବୁଠୁ କମ୍ ଆସିଲା ପ୍ରୋପାନ୍ ୱାନ୍ ଅଲ୍, ସବୁଠୁ ମିନିମମ୍। ଏଇଟା ହେଲା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏ ଫେନଲ ହେଲା 5 ନମ୍ବର, ଫୋର୍ ମିଥାଇଲ ହେଲା 6 ନମ୍ବର। ତ ସବୁଠୁ ମିନିମମ୍ ଆସିଲା ପ୍ରୋପାନ୍ ୱାନ୍ ଅଲ୍, କାରଣ ସେଟା ଆଲକୋହଲ। ବର୍ତ୍ତମାନ ଫେନଲ ଭିତରେ କିଏ ନା, ଫେନଲ ଭିତରେ ଦେଖ, NO2, NO2 ଆସିବ minus R effect, minus R effect, minus R effect. OH ରେ କିଛି ଲାଗିନି, ମିଥାଇଲ ରେ ପ୍ଲସ୍ I effect ଆସିଲା। ଆଚ୍ଛା, ଇଏ ଯୋଉ NO2 ଲାଗିଲା, ମେଟା ପୋଜିସନରେ ଲାଗିଲେ। NO2 ଯୋଉଠି ଲାଗିଛନ୍ତି, କୋଉଠି ଲାଗିଛନ୍ତି? ମେଟା ପୋଜିସନ। ଦେଖ, ରେଜୋନାନ୍ସ ଇଫେକ୍ଟ ଯୋଉ ଆସେ, ରେଜୋନାନ୍ସ ଇଫେକ୍ଟ ବା ମେସୋମେରିକ ଇଫେକ୍ଟ କେବଳ କାମ କରେ କୋଉଠି ନା ତମର ଅର୍ଥୋ ଆଉ ପାରା ପୋଜିସନ। ରେଜୋନାନ୍ସ ଇଫେକ୍ଟ ବା ମେସୋମେରିକ ଇଫେକ୍ଟ କେବଳ କାମ କରେ ଅର୍ଥୋ ଆଉ ପାରା ପୋଜିସନ। ରେଜୋନାନ୍ସ ଇଫେକ୍ଟ ବା mesomeric effect only act as ortho and para position. କୋଉଠି କାମ କରିବ? ଅର୍ଥୋ ଆଉ ପାରା ପୋଜିସନରେ, ମେଟାରେ କାମ କରିବନି। ତ ମେଟାରେ ତମେ ଲେଖିପାରିବନି ମାଇନସ୍ ଆର୍ କି ପ୍ଲସ୍ ଆର୍। ମେଟାରେ କେବଳ ପ୍ଲସ୍ I, minus I. ତ ଏଠି NO2 ଯୋଉ ଆସିବେ, ଇଏ ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ଦେଖେଇବ। ସେମିତି ଏଠି NO2 minus I, ଏଠି NO2 minus I. ଆଚ୍ଛା, ତ ବର୍ତ୍ତମାନ ସବୁଠୁ କମ୍ ଆସିଲା ଆଲକୋହଲ, ସରିଗଲା। ତାପରେ ଫେନଲ ପାଖକୁ ଆସିବା। ଫେନଲ ପାଖରେ ଏଥିରେ ପ୍ଲସ୍ I ପଳେଇ ଆସିଲା। ଭାଇ, ପ୍ଲସ୍ I ମାନେ ଏସିଡିକ୍ ଷ୍ଟ୍ରେନ୍ଥ ୟାର କମିଗଲା। ତାହେଲେ ତାପରେ କିଏ ଆସିବ ନା 6। ମାନେ ୟାଙ୍କ ଭିତରେ ସବୁଠୁ ଏସିଡିକ୍ ଷ୍ଟ୍ରେନ୍ଥ କମ୍ କିଏ? 6। କିନ୍ତୁ ଯାହାହେଲେ ଆଲକୋହଲ ଠାରୁ ତ ଅଧିକ ଆସିବ। ତାପରେ କିଏ ଆସିବ ନା ତାପରେ ଆସିବ ଫିନଲ। ଫିନଲ କେହି କିଛି ଗ୍ରୁପ ଲାଗିନି, 5। ତାପରେ ମାଇନସ୍ I ବାଲା ଗ୍ରୁପ, ମାଇନସ୍ I କିଏ ନା 3 ଅଛି। ଏଥିରେ ଯୋଡ଼େ ମାଇନସ୍ I, ତ ତାଠୁ ଟିକେ ଅଧିକା ଆସିବ। କିଏ ସିଏ? 4। ତାହେଲେ ସବୁଠୁ ଅଧିକା କିଏ ଆସିବ ନା 2, କାରଣ ଏଥିରେ ମାଇନସ୍ ଆର୍, ତିନି ତିନିଟା ମାଇନସ୍ ଆର୍ ଗ୍ରୁପ ପଳେଇ ଆସିଲେ। ମାଇନସ୍ I effect ଠାରୁ ମାଇନସ୍ ଆର୍ ଇଫେକ୍ଟଟା ଅଧିକା, ମାଇନସ୍ I effect ଠାରୁ ମାଇନସ୍ ଆର୍ ଇଫେକ୍ଟ ଅଧିକା, ପ୍ଲସ୍ I effect ଠାରୁ ପ୍ଲସ୍ ଆର୍ ଇଫେକ୍ଟଟା ଅଧିକା। ବୁଝିଲା କି? ତେଣୁ ଆଗ ଆମେ କହିଲେ ଭାଇ, ଆଲକୋହଲର ସବୁଠୁ ଏସିଡିକ୍ ଷ୍ଟ୍ରେନ୍ଥ କମ୍।
ତାପରେ ଆରୋମେଟିକ୍ କମ୍ପାଉଣ୍ଡ ଫିନଲରେ ଆସିବ। ଫିନଲ ଭିତରେ ସବୁଠୁ କମ୍ କିଏ ଆସିବ ନା ଏଥିରେ ପ୍ଲସ୍ I ଯୋଉଥିରେ ପଳେଇଲା, ପ୍ଲସ୍ I ଆସିଲେ ଏସିଡିକ୍ ଷ୍ଟ୍ରେନ୍ଥ କମେ, ତ ସବୁଠୁ କମ୍ ଆସିଲା ସେଇଟା 6 ନମ୍ବର। ତାପରେ କିଏ ନା ଏଇଟା ତ କିଛି ନାହିଁ, ତ ଇଏ। ତାପରେ ମାଇନସ୍ I ଅଛି ତ ଟିକେ ଅଧିକା ଆସିବ, ଯୋଡ଼େ ମାଇନସ୍ I ଆଉ ଟିକେ ଅଧିକା, ଏଥିରେ ମାଇନସ୍ ଆର୍, ମାଇନସ୍ ଆର୍ ମାନେ ସବୁଠୁ ଅଧିକା ଆସିବ ଏସିଡିକ୍ ଷ୍ଟ୍ରେନ୍ଥ, ବୁଝିଲା? ତ ଇଏ ହେଲା ଏସିଡିକ୍ ଷ୍ଟ୍ରେନ୍ଥର ଅର୍ଡର। ସିମ୍ପଲ ଜିନିଷ ମନେ ରଖିବ, acidic strength directly proportional to minus I minus R, inversely proportional to plus I plus R। Alkyl group ଥିଲେ ପ୍ଲସ୍ I effect ପକେଇବ, ହାଲୋଜେନ୍ ଥିଲେ ମାଇନସ୍ I effect ପକେଇବ, ଅଲଗା ଯେକୌଣସି ଗୋଟେ ଗ୍ରୁପ୍ ଥିବ ଯେଉଁମାନେ ରେଜୋନାନ୍ସ କରୁଥିବେ ସେମାନଙ୍କ ପାଖରେ plus R plus minus R effect ପକେଇବ। Plus R minus R effect ମୁଁ ପଢ଼େଇ ଦେଇଥିଲି ହାଲୋ ଆଲକେନ୍ ହାଲୋ ଆରିନ୍ରେ, ଟିକେ ଚେକ୍ କରିଦେବ। ପ୍ଲସ୍ ଆର୍ ମାନେ ରେଜୋନାନ୍ସ କରିକି ଯେ ଇଲେକ୍ଟ୍ରନ୍ ଦେବେ, ମାଇନସ୍ ଆର୍ ମାନେ ରେଜୋନାନ୍ସ କରିକି ଯେ ଇଲେକ୍ଟ୍ରନ୍ ନେବେ। NO2ଟା ରେଜୋନାନ୍ସ କରିକି ଇଲେକ୍ଟ୍ରନ୍ ନେଇଯାଏ। ହାଲୋ ଆଲକେନ୍ ହାଲୋ ଆରିନ୍ ଚାପ୍ଟର ଏଟା କରିକି ଦେଖେଇଥିଲି ରେଜୋନେଟିଂ ଷ୍ଟ୍ରକ୍ଚର, ବୁଝିଲା? ତ ଏଇଠି ଆମର ଏସିଡିକ୍ କ୍ୟାରେକ୍ଟର ସରିଗଲା, ହେଲା। ନେକ୍ସଟ କ୍ଲାସକୁ ଆମେ ଆଉ କେମିକାଲ ପ୍ରପର୍ଟିଜ ବାକି ଯାହା ରହିଲା ଆଲକୋହଲର ତାକୁ ଆମେ ପଢ଼ିବା, ହେଲା। ତ ଆଜି ଆମେ କ୍ଲାସଟା ଏଇଠି ଖତମ କରିବା। ନେକ୍ସଟ କ୍ଲାସକୁ ଆମେ ପୁଣି ଦେଖା ହେବା। ସେତେବେଳକୁ ତମେ ଯାହା ସବୁ ପଢ଼ା ହେଇଛି ତାକୁ ପ୍ରାକ୍ଟିସ୍ କରିବ, ନୋଟ୍ସକୁ ଡାଉନଲୋଡ୍ କରିବ, ହେଲା କି? ଏସବୁ ଜିନିଷ ବାର ଥରେ ଥର ମିନିମମ୍ ଲେଖିକି ପ୍ରାକ୍ଟିସ୍ କରିବ। ଏସିଡିକ୍ ଷ୍ଟ୍ରେନ୍ଥ ଯେଉଁ ଆମେ ପଢ଼ିଲେ, ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ କ୍ୱେଶ୍ଚିନ୍ ଆସିବାର ପୋର୍ସନ୍ ଆଲକୋହଲ ଫେନଲ୍ ଚାପ୍ଟର ଭିତରେ। ଆକୁ ବହୁତ ଭଲସେ ପଢ଼ିବ। ଯାହା ବି କିଛି ଡାଉଟ୍ ଥିବ ତମେ ମୋତେ ଇନଷ୍ଟାଗ୍ରାମରେ, ସରି, ତମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଟା ଡାଉଟ୍ ପଚାରିପାରିବ। ଆଉ ଯଦି କିଛି ତମକୁ ଭଲ ଲାଗୁଛି ଭିଡ଼ିଓ ବା ଏଥିରେ ଯଦି କିଛି ଇମ୍ପୋର୍ଟାଣ୍ଟ ଥିବ, ତମେ ତାର ସ୍କ୍ରିନସଟ୍ ନେଇକରି ମୋତେ ଟ୍ୟାଗ୍ କରିପାରିବ ବା ମୋ ଭିଡ଼ିଓକୁ ମଧ୍ୟ ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ରେ ସେୟାର ବି କରିପାରିବ, ହେଲା କି? ସାଙ୍ଗସାଥିମାନେ ତ ସେୟାର କଲେ ବହୁତ ଭଲ। ହ୍ୱାଟ୍ସଆପ୍ରେ ସେୟାର କର, ଇନଷ୍ଟାଗ୍ରାମରେ ସେୟାର କର, ଫେସବୁକ୍ରେ ସେୟାର କର, ମୋତେ ଟ୍ୟାଗ୍ ବି କରିଦେବ, ଯାହାଦ୍ୱାରା ମୁଁ ଜାଣିପାରିବି ତମେ ମୋତେ ସେୟାର କଲ ବୋଲି, ହେଲା କି? ମୋତେ ଚାହିଁଲେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ଫେସବୁକ୍ରେ ବି ଫଲୋ କରିପାରିବ, ଠିକ୍ ଅଛି? Thank you. Next ଭିଡ଼ିଓରେ ପୁଣି ଆମେ ଦେଖା ହେବା।